ତ ବହୁତ ଟାଇମ୍ ହେଇଗଲାଣି ଯେ ଓଡ଼ିଶାରେ କଂଗ୍ରେସକୁ ଦେଖିବାକୁ ମିଳିନି।
ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଆଗାମୀ ଦିନରେ କଂଗ୍ରେସ ଗୋଟେ ବଡ଼ ଫୋର୍ସ ହେଇକି ରାଜ୍ୟରେ ବାହାରିବ ଏବଂ ଦେଶରେ ମଧ୍ୟ ବାହାରିବ।
ତ ଏତେ ଟାଇମ୍ ଯଦି ନିଜକୁ ଷ୍ଟାଣ୍ଡ କରିବା ପାଇଁ ଗୋଟେ ପାର୍ଟି ନିଏ, ତାହେଲେ ସେ ଦେଶକୁ ଷ୍ଟାଣ୍ଡ କରିବା ପାଇଁ କେତେ ଟାଇମ୍ ନେବ କହିକି ଲୋକଙ୍କ ମନରେ ଡାଉଟ୍।
କିନ୍ତୁ ବିଗତ କିଛି ବର୍ଷ ଧରି ଲୋକମାନଙ୍କର ଆମେ ଗ୍ରହଣୀୟତା ଠିକ୍ ଭାବେ ହେଇ
ଆଗରୁ ନବୀନ ସରକାର ଥିଲେ, ଏବେ ମୋହନ ସରକାର ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ଗୋଟେ ତାଙ୍କର କମି କୁହନ୍ତୁ ଯେଉଁଟା ନବୀନ ସରକାରଙ୍କୁ ଆଜି ଅପୋଜିସନରେ ବସେଇଲା, ଆଉ ଗୋଟେ ଭଲ ତାଙ୍କର କୁହନ୍ତୁ ଯେଉଁଟାକି ତାଙ୍କ ଟାଇମ୍ରେ ସେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଭଲ କରୁଛନ୍ତି?
ତାଙ୍କର ଗୋଟିଏ ଭଲ ଗୁଣ ହେଉଛି ସେ କେବେ
ଆପଣଙ୍କୁ ଲାଗୁଛି କି କଂଗ୍ରେସର ବି ସେମିତି ଡାଉନଫଲ୍ର ରିଜନ୍ ତାଙ୍କର ରାହୁଲ ଗାନ୍ଧୀଙ୍କୁ ନେଇକି?
ରାହୁଲ ଗାନ୍ଧୀ ଦୁଇଟି ସିଟ୍ରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ଦୁଇଟି ଯାକ ସିଟ୍ରେ ରାହୁଲ ଗାନ୍ଧୀ ତାଙ୍କଠାରୁ ଯଥେଷ୍ଟ
ଯେମିତି ସୁର ରାଉତରାୟଙ୍କ ନେଇ ସେମାନଙ୍କ ସହିତ ଅବହେଳା ଯୋଗୁଁ ଆଜି କଂଗ୍ରେସର ଏମିତି।
ସୁର ରାଉତରାୟଙ୍କ ପାଇଁ କଂଗ୍ରେସ କିଛି ମାତ୍ରାରେ ଡ୍ୟାମେଜ୍ ମଧ୍ୟ ହେଇଥିଲା ଇଲେକ୍ସନ ସମୟରେ, କାହିଁକିନା
ଆମ ଲିଟରେଚର ଯାହାର ନାହିଁ, ସେମାନଙ୍କର ସଂସ୍କୃତି ବି ନାହିଁ କୁହାଯାଏ। ତ ସେଇଟାକୁ ମେ ବି ଲୋକମାନେ ଭୁଲରେ ନେଉଛନ୍ତି, ଯୁବପିଢ଼ି ଭୁଲରେ ନେଉଛନ୍ତି।
ଓଡ଼ିଆ ଭାଷାକୁ ପଢ଼ିବା ପାଇଁ ଲୋକମାନଙ୍କ ପାଖରେ ଆଗ୍ରହ ନାହିଁ, ଏଇଟା ଆମେ ମାନିବା। କାହିଁକି?
ଅମିତ ଶାହ କିଛି ଦିନ ଆଗରୁ କହିଥିଲେ ଯେ କଂଗ୍ରେସ ହେଉଛି ଆଣ୍ଟି ଆମ୍ବେଦକର ଆଉ ଆଣ୍ଟି କନଷ୍ଟିଟ୍ୟୁସନ୍ ବାଲା ପାର୍ଟି। ତ ଆପଣଙ୍କୁ ସେ ଷ୍ଟେଟମେଣ୍ଟ କେମିତି ଲାଗେ?
ମୁଁ ସମ୍ବିଧାନକୁ ଯିଏ ପ୍ରଣୟନ କଲେ, ଆପଣ କହିପାରିବେ କେମିତି ତାଙ୍କୁ ସମ୍ବିଧାନ ବିରୋଧୀ ବୋଲି? ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ କି ଦାବିଦାରୀ କଲେ, ସେ ସମୟରେ "बहुत हुई महंगाई की मार, अब की बार ମୋଦି ସରକାର", ଏ ନାରା ଥିଲା। କିନ୍ତୁ 60 ଟଙ୍କାର ତେଲ ଆଜି 103 ଟଙ୍କା।
ତ ସମ୍ବିଧାନର ସବୁଠାରୁ ବଡ଼ ଯଦି କେବେ କଳା ଦିନ କୁହାଯାଏ, ସେଇଟା ଏମର୍ଜେନ୍ସି।
ରାହୁଲ ଗାନ୍ଧୀ ଅନେକ ବାର କହିଛନ୍ତି ଯେ ଏମର୍ଜେନ୍ସି ଠିକ୍।
Nalinikanta Nayak sir, welcome to Odisha Talks.
Thank you so much for inviting me.
ଯେମିତିକି ଆମ ଅଡ଼ିଏନ୍ସଙ୍କ ପାଇଁ, ଆମେ ତ ଜାଣିଛୁ ଆପଣ କିଏ କହିକି, ତ ଆମ ଅଡ଼ିଏନ୍ସଙ୍କ ପାଇଁ ଆପଣ ଆଉଥରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ ଯେ ଆପଣ କ'ଣ କରୁଛନ୍ତି ଏବେ।
ଦେଖନ୍ତୁ, ମୁଁ ନଳିନୀକାନ୍ତ ନାୟକ, ଜଣେ ପଲିଟିକାଲ ଆକ୍ଟିଭିଷ୍ଟ, କଂଗ୍ରେସ ଦଳର ମୁଖପାତ୍ର, ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ। ତ ପଲିଟିକାଲ ଆକ୍ଟିଭିଷ୍ଟ ଏଇଥିପାଇଁ କହିଲି ଯେ ରାଜନୀତି ସହିତ ସମାଜର ଜଡ଼ିତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ସମାଜ ସହିତ ସମସ୍ତେ ଜଡ଼ିତ। ତେଣୁ ରାଜନୀତି ସମାଜରୁ ବାହାରେ ନାହିଁ, ସମସ୍ତେ ଅଳ୍ପ ବହୁତ ରାଜନୀତି ସହିତ ଜଡ଼ିତ। ତେଣୁ ଯେତେବେଳେ ରାଜନୀତି ସହିତ ସମସ୍ତେ ଜଡ଼ିତ, ସମସ୍ତଙ୍କ ପାଇଁ ଯିଏ ଆକ୍ଟିଭିଷ୍ଟ ହେଇପାରିବ, ସେ ହେଉଛି ଗୋଟେ ପଲିଟିକାଲ ଆକ୍ଟିଭିଷ୍ଟ। ତେଣୁ ପଲିଟିକାଲ ଆକ୍ଟିଭିଷ୍ଟ ହିସାବରେ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି ସମାଜର ପ୍ରତିଟି ବର୍ଗ ପ୍ରତି ନ୍ୟାୟ ହେବ, ପ୍ରତିଟି ବର୍ଗର କଥା ସରକାରଙ୍କ ପାଖରେ ପହଞ୍ଚିବ, ଆମେ ଅପୋଜିସନରେ ଅଛୁ, ଆମ ପାଖରେ ପହଞ୍ଚିବ ଏବଂ ସମସ୍ତଙ୍କ ପାଖରେ ଯେତେବେଳେ ସ୍ୱରଟି ପହଞ୍ଚିବ, ନିଶ୍ଚିନ୍ତ ଭାବେ ଗୋଟେ ସୁସ୍ଥ ସମାଜ ଗଢ଼ି ଉଠିବ, ସୁସ୍ଥ ଗଣତନ୍ତ୍ର ବନି ରହିବ।
ତ ଯେମିତିକି ଆପଣ କହିଲେ କି ଆପଣ ହେଉଛନ୍ତି କଂଗ୍ରେସର ମୁଖପାତ୍ର, ତ କଂଗ୍ରେସକୁ ଯଦି କିଛି ବି କ୍ୱେଶ୍ଚିନ୍ କରିବାର ଥିବ, ଆମକୁ ଆପଣଙ୍କୁ କଲେ ଅଡ଼ିଏନ୍ସଙ୍କର କ୍ୱେଶ୍ଚିନ୍ ଆମ ଥ୍ରୁରେ ଯାଇକି ଆମକୁ ଆନ୍ସର୍ ମିଳିପାରିବ।
ନିଶ୍ଚୟ, ନିଶ୍ଚୟ।
ସମସ୍ତଙ୍କର ଯେମିତି ଆପଣ କହିଲେ କି ଆପଣ ଅପୋଜିସନରେ ଅଛନ୍ତି, ତ ବହୁତ ଟାଇମ୍ ହେଇଗଲାଣି ଯେ ଓଡ଼ିଶାରେ କଂଗ୍ରେସକୁ ଦେଖିବାକୁ ମିଳିନି।
ଦେଖନ୍ତୁ, ମୁଁ ଯେତେବେଳେ ଛାତ୍ର ରାଜନୀତିରୁ ମୋ ରାଜନୈତିକ କ୍ୟାରିୟର ଆରମ୍ଭ କଲି, ସେତେବେଳେ ହିଁ କଂଗ୍ରେସ ଅପୋଜିସନରେ ଥିଲା ଏବଂ ସମସ୍ତେ ଚାହାନ୍ତି ଯେ ଯେଉଁଠି ସଫଳତା ଅଛି, ସେଇଠି ସମସ୍ତେ ଯାଆନ୍ତୁ। କିନ୍ତୁ ଆମେମାନେ ଗୋଟେ ଆଇଡ଼ିଓଲୋଜିକାଲି ଆମେ ଗୋଟେ ଦଳର ଆଦର୍ଶ ବିଚାରଧାରାକୁ ଭଲ ପାଇକିରି ଗୋଟେ ଦଳରେ ଅଛୁ। ଆମେ 25 ବର୍ଷ ହେଲାଣି କଂଗ୍ରେସର ସରକାର ନାହିଁ। ମୋ ବୟସ 29, ତ ମୁଁ 4 ବର୍ଷର ହେଇଥିବି, ମୋର ମାନେ ମୋ ଦଳ ସରକାରରେ ଓଡ଼ିଶାରେ ନାହିଁ। କିନ୍ତୁ ଯେତେବେଳେ ଆମେ ଛାତ୍ର ରାଜନୀତିରେ ଆସିଛୁ, କଂଗ୍ରେସ ପାର୍ଟି ସହିତ ଯୋଡ଼ି ହେଇକିରି ଅଛୁ, ବିଚାରଧାରା ସହିତ ଯୋଡ଼ି ହେଇକିରି ଅଛୁ, ସେତେବେଳୁ ଆମେ ସରକାର କ'ଣ ଦେଖିନୁ କି ଆଜି ପର୍ଯ୍ୟନ୍ତ ଦେଖିନାହୁଁ। କିନ୍ତୁ ଯେତେବେଳେ ଆଦର୍ଶଗତ ଭାବେ ବିଚାରଧାରା କ୍ଷେତ୍ରରେ ଏବଂ ଗୋଟେ ଥାଏ ନା, ଆପଣ ହାର୍ଟଲି କାହାକୁ ଚାହାନ୍ତି, ତ ସେ ହାର୍ଟଲି ଆମେ କଂଗ୍ରେସ ଦଳ ସହିତ ଯୋଡ଼ି ହେଇକିରି ଅଛୁ। କଂଗ୍ରେସର ଅପ୍ ଦେଖିଛୁ, ଡାଉନ୍ ବି ଦେଖିଛୁ ଏବଂ ଦେଶରେ ମଧ୍ୟ ଏବଂ କଂଗ୍ରେସର ଇତିହାସକୁ ଯଦି ଆପଣମାନେ ପରିକଳ୍ପନା କରିବେ ବା ଦେଖିବେ, ବୁଝିବେ, ଜାଣିବେ, କଂଗ୍ରେସର ବହୁତ ଅପ୍ ଡାଉନ୍ ହେଇଛି। କଂଗ୍ରେସ ଡିଭିଜନ ହେଇଛି, ନୂଆ କରି ସୃଷ୍ଟି ହେଇଛି, ଫ୍ରିଡ଼ମ୍ ମୁଭମେଣ୍ଟରେ ତିଆରି ହେଇଥିଲା। ଦେଶର ଯେତେବେଳେ ସ୍ୱାଧୀନତା କଥା ଆପଣ ପରିକଳ୍ପନା କରିବେ, କେହି ଚିନ୍ତା କରିପାରୁନଥିଲେ ଯେ ସ୍ୱାଧୀନତା ହେବ, ଏତେ ବଡ଼ ଆନ୍ଦୋଳନ ହେବ, ତାର ମୁଖ୍ୟ ବିନ୍ଧାଣୀ କଂଗ୍ରେସ ନେଇଥିଲା। ସେମିତି କଂଗ୍ରେସ ଆଜି ଖରାପ ସ୍ଥିତିରେ ଅଛି, ରାଜ୍ୟରେ ବି ଅଛି ଏବଂ ଦେଶରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭୂମିକାରେ ଅଛି ଏବଂ ରାଜ୍ୟରେ ମଧ୍ୟ ଅପୋଜିସନ୍ ଭୂମିକା ନିଭାଉଛି। ତେଣୁ ଆମେମାନଙ୍କର ଦାୟିତ୍ୱ ହେଉଛି ସଂଘର୍ଷ କରିବା ଏବଂ ଲଢ଼େଇ କରିବା। ଆମେମାନେ ସମସ୍ତେ ଯୁବକ ଅଛନ୍ତି, ରାଜ୍ୟ ଗୋଟେ ବଡ଼ ଯୁବଶକ୍ତି ଦେଖୁଛି ଏବଂ ଦେଶ ମଧ୍ୟ ଗୋଟେ ବଡ଼ ଯୁବଶକ୍ତି ଦେଖୁଛି। ଆପଣ ଦେଖିବେ ଯେ ବିଶ୍ୱରେ ଭାରତକୁ ସମସ୍ତେ ଗୋଟେ ଯୁବ ରାଷ୍ଟ୍ର ବୋଲି ଭାବନ୍ତି। ଭାରତର ଗୋଟେ ବଡ଼ ତବକା ହେଉଛି ଯୁବଶକ୍ତି। ତେଣୁ ସେମାନଙ୍କର ପାଖରେ ଯାହା ଇନପୁଟ୍ ଅଛି, ତାକୁ କେମିତି ଲୋକଙ୍କ ସାମ୍ନାରେ ପହଞ୍ଚିବ, ସେମାନଙ୍କର ସ୍ୱର କ'ଣ ହେଇପାରିବ, ତାକୁ ନେଇକି ଆମେମାନେ କାମ କରୁଛୁ। ତେଣୁ କଂଗ୍ରେସର ଯେଉଁ ଗ୍ଲୋରି ଥିଲା, ତାକୁ ବ୍ରିଙ୍ଗ ବ୍ୟାକ୍ କରିବା ପାଇଁ ଗୋଟେ ବଡ଼ ଟିମ୍ ଆମେମାନେ କାମ କରୁଛୁ। ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଆଗାମୀ ଦିନରେ କଂଗ୍ରେସ ଗୋଟେ ବଡ଼ ଫୋର୍ସ ହେଇକି ରାଜ୍ୟରେ ବାହାରିବ ଏବଂ ଦେଶରେ ମଧ୍ୟ ବାହାରିବ।
ଯେମିତି ସବୁ ପାର୍ଟିର ନିଜର ନିଜର ଆଇଡ଼ିଓଲୋଜି ଥାଏ, ନିଜର ନିଜର ଆଦର୍ଶ ଥାଏ, ଯେମିତି ଆପଣ ଟିକେ ଆଗରୁ କହିଲେ, କଂଗ୍ରେସର ସେଇ ଯେଉଁ ଆଇଡ଼ିଓଲୋଜିକୁ ଆପଣ ବିଲିଭ୍ କରିକିରି ଏବେ ବି କଂଗ୍ରେସରେ ଅଛନ୍ତି। ତ ସେଇଟା ଯେଉଁ ଟାଇମ୍ରେ ଆମର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେ ଟାଇମ୍ର ଆଇଡ଼ିଓଲୋଜି ଆଉ ଏବେର ଡେଟ୍ର ଆଇଡ଼ିଓଲୋଜିରେ ଡିଫରେନ୍ସେସ୍ ଆସେନି?
ନାଇଁ, ଦେଖନ୍ତୁ, ଦଳର ଆଦର୍ଶ ବିଚାରଧାରା ସମାନ ଥାଏ। ଦଳର ଯେଉଁମାନେ ନେତା ଥାଆନ୍ତି, ଦଳର ଯେଉଁମାନେ କର୍ମୀ ଥାଆନ୍ତି, କିଛି ସମୟରେ ବିଚ୍ୟୁତି ଆସେ, ତାକୁ ଆମେ ସ୍ୱୀକାର କରିବା। କିନ୍ତୁ ଦଳର ଆଦର୍ଶ ବିଚାରଧାରା କେବେ ବିଚ୍ୟୁତି ଆସେ ନାହିଁ। ଯେଉଁମାନେ କାମ କରୁଥାନ୍ତି ଯେଉଁ ଦଳରେ କି ଯେଉଁ ପରିବାରରେ ମଧ୍ୟ ଯିଏ ଥାଆନ୍ତି, ଆପଣଙ୍କ ବାପା ମା ଆପଣଙ୍କୁ ଯେଉଁ ସଂସ୍କାର ଦେଖେଇଥାନ୍ତି, ତାକୁ ପିଲା ସଠିକ୍ ଭାବେ ପାଳନ କରିନଥାନ୍ତି। ବେଳେବେଳେ ସିଏ ମଧ୍ୟ ଅସାମାଜିକ କ୍ଷେତ୍ରକୁ ପଳାନ୍ତି। କିନ୍ତୁ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ରହୁଛି ଯେ ଆମେ ଆଦର୍ଶଗତ ଭାବେ ବିଚାରଧାରା କ୍ଷେତ୍ରରେ ଭାରତକୁ କେମିତି ସଶକ୍ତ କରିବା, ଭାରତକୁ କେମିତି ସମୃଦ୍ଧି କରିବା ଏବଂ ଭାରତବର୍ଷ କାହିଁକି ପରିକଳ୍ପନା ହେଇଥିଲା, କାହିଁକି ବିଶ୍ୱ ଆଜି ଭାରତବର୍ଷକୁ ମାନେ ଗଣତନ୍ତ୍ର ପାଇଁ, ସେ ଗଣତନ୍ତ୍ର ବଞ୍ଚାଇବାର କାମ କଂଗ୍ରେସ କରୁଛି, ସମ୍ବିଧାନକୁ ବଞ୍ଚାଇବାର କଂଗ୍ରେସ କାମ କରୁଛି। ସେ ସମ୍ବିଧାନ ବହିକୁ ଯଦି ଆପଣମାନେ ପଢ଼ିବେ, ପ୍ରିଆମ୍ବଲକୁ ପଢ଼ିବେ, ତାକୁ ନେଇକି ତ ଏ ଦେଶ ଚାଲିଛି। ତେଣୁ ତାର କାମ ହିଁ କଂଗ୍ରେସ କରୁଛି। କଂଗ୍ରେସ 25 ବର୍ଷ ହେଲାଣି ରାଜ୍ୟରେ ସରକାର ନାହିଁ। ଗୋଟିଏ ଦଳ ଯଦି 25 ବର୍ଷ ହେଲାଣି ସରକାର ନାହିଁ, ଆଜି ବି ଗାଁ ଗଣ୍ଡାରେ ଆପଣମାନେ ଦେଖିବେ ଲୋକ ଅଛନ୍ତି, ୱାର୍କର ଅଛନ୍ତି, ନେତା ଅଛନ୍ତି ଏବଂ ଭାବୁଛନ୍ତି ପୁଣି ତାଙ୍କର ସରକାର ଆସିବ, ତାହେଲେ ଦଳ ଭିତରେ ତ କିଛି ତ ଅଛି। ଏବଂ ଦେଶରେ ମଧ୍ୟ ଆମେ ଥ୍ରୀ କନଜିକ୍ୟୁଟିଭଲି ଆମେ ହାରିଛୁ। 15 ବର୍ଷ ହେଲାଣି ଆମ ସରକାର ଆମେ ନାହିଁ, 2029 ପର୍ଯ୍ୟନ୍ତ ମଧ୍ୟ ଆସିବନି। କିନ୍ତୁ ତା ଭିତରେ ମଧ୍ୟ ଆମେ ଫାଇଟ୍ କରୁଛୁ। ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି ଏବଂ ତଳ ସ୍ତରର ବୁଥର କର୍ମକର୍ତ୍ତା ମଧ୍ୟ ଲଢ଼େଇ କରୁଛନ୍ତି। ତେଣୁ ଦଳର ଆଦର୍ଶ ବିଚାରଧାରା ସହିତ ଏମାନେ ଅଛନ୍ତି ଏବଂ ବହୁତ ଅପରଚୁନିଷ୍ଟ ଆସିଛନ୍ତି, କଂଗ୍ରେସରୁ ପଇସା ପାଇଛନ୍ତି, କଂଗ୍ରେସର ବଡ଼ ନାଁ ନେଇଛନ୍ତି, କଂଗ୍ରେସର କୁହାଯାଏ ନା କଂଗ୍ରେସର ଅଙ୍ଗନବାଡ଼ିରେ ପାଠ ପଢ଼ିଛନ୍ତି, କଂଗ୍ରେସର ମାଇନର ସ୍କୁଲରେ ପଢ଼ିଛନ୍ତି, ହାଇ ସ୍କୁଲରେ ବି ପଢ଼ିଛନ୍ତି, କିନ୍ତୁ କଲେଜ ସମୟକୁ ଗଲେ ଏବଂ ଚାକିରି କରିବା ବେଳକୁ ସେ ଅନ୍ୟ ଦଳକୁ ପଳାଇଛନ୍ତି। କଂଗ୍ରେସ ନେତା ତିଆରି କରିଛି, ଅନେକ ନେତା ଅଛନ୍ତି। ଆପଣ ଉଦାହରଣ ନେଇପାରିବେ ଦେଶରେ, ଉଦାହରଣ ନେଇପାରିବେ ରାଜ୍ୟରେ। ଯେଉଁ ସରକାର ଭାରତୀୟ ଜନତା ପାର୍ଟିର ଅଛି, ଆପଣ ଦେଖିବେ 30ରୁ 35 ଜଣ ଏମଏଲଏ ତ କଂଗ୍ରେସ ଦଳରୁ ଯାଇକି ହେଇଛନ୍ତି ସେଠି। ବିଜୁ ଜନତା ଦଳର ଦେଖନ୍ତୁ, ଅନେକ ନେତା କଂଗ୍ରେସରୁ ଯାଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ରାଜ୍ୟରେ ମଧ୍ୟ ସମାନ ସ୍ଥିତି, ଦେଶରେ ମଧ୍ୟ ସମାନ ସ୍ଥିତି। ତେଣୁ ଦଳ ଯେତେବେଳେ ନେତୃତ୍ୱ ତିଆରି କରି ଶିଖିଛି, ଦଳ ଯେତେବେଳେ ଗୋଟେ 10-20 ବର୍ଷର ଭିଜନ ନେଇକରି କାମ କରୁଛି, ଆଜି ଆମେମାନଙ୍କୁ ଯେଉଁମାନଙ୍କୁ ତିଆରି କରୁଛେ ସେମାନେ 30-40 ବର୍ଷ ରାଜନୀତିରେ ରହିବେ। ଆଉ ସେଇ 30-40 ବର୍ଷ ଭିତରେ ଯଦି ସେମାନେ ଅପରଚୁନିଷ୍ଟ ହେବେ, ଯଦି ଆପଣଙ୍କ ମା ଆପଣଙ୍କୁ କ୍ଷୀର ଦେଇକି ବଡ଼ କରୁଛି, ଆପଣ ବଡ଼ ହେଲା ପରେ ମା ସହିତ ବେଇମାନି କରୁଛନ୍ତି, ମାଆକୁ ହତାଦର କରୁଛନ୍ତି, ଅନାଦର କରୁଛନ୍ତି, ତାହେଲେ ସେଟା ପୁଅର ଭୁଲ, ମାଆର କିଛି ଭୁଲ ନାହିଁ। ମା ତାର କାମ ଠିକ୍ ଭାବେ କରୁଛି।
ତ ଏତେ ଟାଇମ୍ ଯଦି ନିଜକୁ ଷ୍ଟାଣ୍ଡ କରିବା ପାଇଁ ଗୋଟେ ପାର୍ଟି ନିଏ, ତାହେଲେ ସେ ଦେଶକୁ ଷ୍ଟାଣ୍ଡ କରିବା ପାଇଁ କେତେ ଟାଇମ୍ ନେବ କହିକି ଲୋକଙ୍କ ମନରେ ଡାଉଟ୍ ଆସେ।
ନାଇଁ, ଦେଖନ୍ତୁ, ଆମ ଭାରତ ହେଉଛି ବିବିଧତା ଭିତରେ ଏକତା। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଛେ। ଲୋକମାନେ ଗୋଟେ ଦଳକୁ ସରକାରରେ ରଖିଥିଲେ 24 ବର୍ଷ ଧରି, ସେ ଦଳ ସରକାର ଥିଲା। ଏ ଭାରତୀୟ ଜନତା ପାର୍ଟି ମଧ୍ୟ 9 ବର୍ଷ ତାଙ୍କ ସହିତ ମେଣ୍ଟରେ ଥିଲା 2000ରୁ 2009 ମସିହା ପର୍ଯ୍ୟନ୍ତ। ଏବଂ ବିଜୁ ଜନତା ଦଳ ତିଆରି ମଧ୍ୟ ହୋଇଥିଲା କଂଗ୍ରେସ ବିରୋଧରେ, ଅଣକଂଗ୍ରେସ ରାଜନୀତିର ମୁଖ୍ୟ ବିନ୍ଧାଣୀ ପାଲଟିଥିଲେ। ସେଇ ସମୟରୁ ଯଦି ଆଜିର ସ୍ଥିତିକୁ ଆପଣମାନେ ଦେଖିବେ, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି। କଂଗ୍ରେସ ଦଳକୁ ମଧ୍ୟ 2000 ମସିହା ହଉ, 4 ହଉ, 9 ମସିହା ହଉ ପର୍ଯ୍ୟନ୍ତ କଂଗ୍ରେସକୁ ଗୋଟେ ସାଇଜେବୁଲ ଭୋଟ ସେୟାର ଥିଲା। କଂଗ୍ରେସର ଭଲ ବିଧାୟକ ଜିତିଛନ୍ତି, ସାଂସଦମାନେ ଜିତିଛନ୍ତି। ତେଣୁ ଆମମାନଙ୍କୁ ଲୋକମାନେ ଗ୍ରହଣ କରୁଥିଲେ। କିନ୍ତୁ ବିଗତ କିଛି ବର୍ଷ ଧରି ଲୋକମାନଙ୍କର ଆମେ ଗ୍ରହଣୀୟତା ଠିକ୍ ଭାବେ ହେଇପାରିନା।
କ'ଣ ପାଇଁ ହେଇପାରେ?
ମୁଁ ସେଇ ପଏଣ୍ଟକୁ ମଧ୍ୟ ଯାଉଛି, କାହିଁକି ଆମେ ଗ୍ରହଣୀୟତା ହେଇପାରୁନା। ଲୋକମାନେ ଯାହା ଚାହୁଁଥିଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରିନଥିବା, ନଚେତ୍ ସରକାର ଦଳ ଏବଂ ଆମର ଯେଉଁମାନେ ରାଜନୈତିକ ବିରୋଧୀ ଦଳ, ସେମାନେ ଯେଉଁ ପରସେପସନ୍ ବିଲ୍ଡ କରିଛନ୍ତି, ଆମେ ତାର ତୋଡ଼ ପାଇନାହିଁ। ଆମେ ଲୋକଙ୍କ ପାଖରେ ଆମର ସଠିକ୍ ଇମେଜ୍ ପହଞ୍ଚି ପାରିନାହିଁ କି ଆମମାନଙ୍କର କଥା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମର ୱାର୍କରମାନଙ୍କୁ ଆମକୁ ବିଶ୍ୱାସକୁ ନେବାକୁ ପଡ଼ିବ, ଯେଉଁମାନେ ଗାଁ ଗଣ୍ଡାରେ 25 ବର୍ଷର ସରକାର ନ ଥାଇକିରି ମଧ୍ୟ ବିଜୁ ଜନତା ଦଳର ସରକାର ସହିତ ଲଢ଼େଇ କରିଛନ୍ତି, ତାଙ୍କ ବିଧାୟକମାନଙ୍କ ସହିତ ଲଢ଼େଇ କରିଛନ୍ତି, ତଳ ସ୍ତରର କର୍ମୀଙ୍କ ସହିତ ଲଢ଼େଇ କରିଛନ୍ତି। ତାଙ୍କୁ ଯେତେବେଳେ ଆପଣମାନେ ବିଶ୍ୱାସରେ ନେବେ ଏବଂ ସଂଗଠନରେ ଯେଉଁମାନେ ସାଙ୍ଗଠନିକ ବ୍ୟକ୍ତି ଏବଂ ଯାହାର ଦକ୍ଷତା ଥିବ, ସେଇଭଳି ଲୋକ ଯେତେବେଳେ କାମ କରିବେ, ନିଶ୍ଚିତ ଭାବେ ସଫଳତା ପାଇବେ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଆମର ନୂଆ ପିସିସି ସଭାପତି ହେବାକୁ ଯାଉଛନ୍ତି। ତେଣୁ କଂଗ୍ରେସ ଗୋଟେ କ୍ରିୟାଶୀଳ ଭୂମିକା ନେବାକୁ ଯାଉଛି। ଦେଶରେ ଗୋଟେ ଭୂମିକା ନିଭେଇବ ଓ ରାଜ୍ୟରେ ବି ଗୋଟେ ଭୂମିକା ନିଭେଇବ। ମୁଁ ଯେଉଁ କଥା କହୁଥିଲି, ଯୁବଶକ୍ତିମାନେ ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେବେ। ଆମେମାନେ 24 ବର୍ଷର ସରକାରକୁ ଦେଖିଛେ, ଏବେ 7-8 ମାସର ସରକାରକୁ ମଧ୍ୟ ଦେଖିଛେ। ଏ ସରକାର ସମୟରେ ଯଦି କିଛି ବି ଯୁବକମାନଙ୍କ ପାଇଁ ହେଇଥାନ୍ତା, ତାହେଲେ ସମସ୍ତେ ଯୁବକମାନଙ୍କୁ ନେଇ ରାଜନୀତି କରିନଥାନ୍ତେ, ସମସ୍ତେ କହିନଥାନ୍ତେ ଆମେ ଯୁବକ ପାଇଁ କରିଛୁ। ତାହେଲେ ଏଠି 20 ଲକ୍ଷ ସରକାରୀ ଚାକିରି, 2 ଲକ୍ଷ ସରକାରୀ ଚାକିରି ଖାଲି ପଡ଼ିନଥାନ୍ତା। ଏଠି 15 ଲକ୍ଷ ଶିକ୍ଷିତ ଯୁବକ ବେରୋଜଗାର ହେଇ ବସିନଥାନ୍ତେ। ଆପଣ ଯାଆନ୍ତୁ, ଅନଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଆନ୍ତୁ, 12-15 ଲକ୍ଷ ପିଲାଙ୍କର ତ ରେଜିଷ୍ଟର୍ଡ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କୁ ଚାକିରି ମିଳୁନାହିଁ। ଏବଂ ଯେଉଁମାନେ ସ୍କିଲ୍ ଦରକାର, ସେ ସ୍କିଲ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚୁନାହିଁ। ଆପଣମାନେ ସ୍କିଲ୍ ଇଣ୍ଡିଆ କଥା କହୁଛନ୍ତି, ସ୍କିଲ୍ ଓଡ଼ିଶା କଥା କହୁଛନ୍ତି, ଆପଣମାନେ କମ୍ପାନୀ ବି ଦେଇଦେବେ, ଯଦି ଆମ ପିଲା ସ୍କିଲ୍ ନଥିବେ ତାହେଲେ ସେ ପିଲା ଚାକିରିଟିଏ ପାଇପାରିବନି। ତେଣୁ କେବଳ ଯୁବକମାନଙ୍କୁ ନେଇ ରାଜନୀତି କରିବା, ମୁଦ୍ଦା ଉଠେଇଲେ ହେବ ନାହିଁ। ଯେଉଁମାନେ ବିକାଶ ଦିଗରେ କାର୍ଯ୍ୟ କରିବେ, ସେମାନଙ୍କୁ ସଶକ୍ତ କରିବେ। ସଶକ୍ତ ମାନେ ସାମାଜିକ କ୍ଷେତ୍ରରେ କରିପାରିବେ, ଅର୍ଥନୈତିକ କ୍ଷେତ୍ରରେ କରିପାରିବେ ଏବଂ ଯୁବକମାନେ ମଧ୍ୟ ରାଜନୈତିକ କ୍ଷେତ୍ରରେ ସଶକ୍ତ ହେବା ଦରକାର। ଆମମାନଙ୍କର ଯୁବପିଢ଼ିମାନଙ୍କର ଗୋଟେ ପରସେପସନ୍ ବିଲ୍ଡ ହେଇଯାଇଛି ଯେ ରାଜନୀତି ହେଉଛି ଗୋଟେ ଖରାପ କାମ। ସେଠି ବହୁତ ଯଦି ଯିବେ ଆପଣ, ସେଠି ଗୋଟେ କୁହନ୍ତିନି କି ଅଳିଆରେ ଫସିଯିବେ। ସେ ଭୂମିକାଟାକୁ ନିଭାଇବାକୁ ପାଇଁ ପଡ଼ିବ। ଯଦି ଆପଣଙ୍କ ଗାଁରେ କିଛି ସମସ୍ୟା ଅଛି, ଆପଣମାନେ ସ୍ୱର ଉଠେଇବେ, ତାହେଲେ ଗାଁ ସମସ୍ୟାର ସମାଧାନ ହେବ। ସେମିତି ରାଜ୍ୟରେ ଯଦି କୌଣସି ସମସ୍ୟା ହେଇଛି, ତାର ସ୍ୱର ଯଦି ଉଠେଇବେ, ତାହେଲେ ରାଜ୍ୟ ସମସ୍ୟାର ମଧ୍ୟ ସମାଧାନ ଆସିବ। ତେଣୁ ସମସ୍ତେ ଯଦି ପଲିଟିକାଲି ଏନଗେଜ୍ ହେବେ, ଏମ୍ଫାସାଇଜ୍ ହେବେ, ଏମ୍ପାୱାର ହେବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଦେଖିବେ ଗୋଟେ ଭଲ ଓଡ଼ିଶା ଗଠନ ପାଇଁ ଯୁବକମାନଙ୍କର ଯେଉଁ ଭୂମିକା ଓ ସବୁ ବର୍ଗର ମହିଳା କ୍ଷେତ୍ରରେ ମଧ୍ୟ ଆମେ ଯେତିକି ଆଗକୁ ଯିବା କଥା ଆମେ ଯାଇପାରି ନାହିଁ। ଓମେନ୍ ଏଣ୍ଟରପ୍ରିନର ସଂଖ୍ୟା କେତେ ଓଡ଼ିଶାରେ? ସେତିକି ସଂଖ୍ୟା ନାହିଁ। ତ ସେମାନଙ୍କୁ ବଢ଼ିବା ପାଇଁ ମଧ୍ୟ ପଡ଼ିବ। ଷ୍ଟାର୍ଟଅପ୍ ଓଡ଼ିଶା କଥା ଆପଣମାନେ ଯଦି ଦେଖିବେ, ତା ଭିତରେ ମହିଳାମାନଙ୍କର ପ୍ରାଧାନ୍ୟ ନାହିଁ। ସେ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଆଗକୁ ନେବାକୁ ପଡ଼ିବ। ତ ବିଗତ ଦିନରେ ଯେଉଁ ସରକାର ସବୁ କାମ କରିଛି, ଏ ଦିଗରେ ସେମାନେ କାମ କରିନାହାନ୍ତି। ତେଣୁ କଂଗ୍ରେସ ପାର୍ଟି ଏବଂ ଆମମାନଙ୍କର ଦାୟିତ୍ୱ ହେଉଛି ସେ ସବୁ କଥା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା।
କମ୍ପାରେଟିଭଲି ଯୋଉ ଟାଇମ୍ରେ କଂଗ୍ରେସ ଥିଲା, ସେଇ ଟାଇମ୍ରୁ ଏବେ ଭିତରେ ଟିକେ ଇନକ୍ରିମେଣ୍ଟ ତ ହେଇଛି ମହିଳାମାନଙ୍କର ଏଇସବୁ ଜିନିଷରେ।
ନିଶ୍ଚିନ୍ତ ଭାବେ ମହିଳାମାନଙ୍କ କ୍ଷେତ୍ରରେ ଇନକ୍ରିମେଣ୍ଟ ଏଇଥିପାଇଁ ହେଇଛି ଯେ ଯେତେବେଳେ ଆପଣମାନେ ଛୋଟିଆ କାମଟେ କରୁଥିଲେ, ଯେତେବେଳେ ବର୍ଷ ବର୍ଷ ଧରି ପଡ଼ୁଛି, ନିଶ୍ଚିତ ଭାବେ କିଛି ନା କିଛି ତ ହେବ। ସରକାର କାମ ତ ସେମାନେ କରିବେ, କିନ୍ତୁ ଯେତିକି ମାତ୍ରାରେ ହେବା କଥା, ଗ୍ରୋଥ ହେବା କଥା, ସେ ଗ୍ରୋଥଟି କାହିଁ ଆମେ ଦେଖିପାରୁନୁ, ହେଇପାରୁଛୁ।
ତ ବହୁତ ଟାଇମ୍ ପର୍ଯ୍ୟନ୍ତ ତ କଂଗ୍ରେସ ସରକାର ଥିଲା, ସେଇ ଟାଇମ୍ରେ ଦେଇପାରିଲାନି। ବଟ୍ ଦେଖିବାକୁ ଗଲେ ଯଦି ଲୋକମାନଙ୍କର ଏତେ ଜଲ୍ଦି ମାନେ ବିଜେପି ପାଇଁ, ମୋଦି ସରକାରଙ୍କ ପାଇଁ ଯେଉଁ ଆଫେକ୍ସନଟା କ୍ରିଏଟ୍ ହେଲା, ସେଇଟା ମାନେ ଏବେ ବି ଯଦି କୁହନ୍ତି ଲୋକମାନେ, ତାହେଲେ ରାଜ୍ୟରେ ବି ଯେଉଁ ବି ଜାଗାରେ ବିଜେପିର ଆପଣ ୱିନିଂ ଦେଖୁଛନ୍ତି, ସେଠି ମୋଦିଙ୍କ ଇମେଜକୁ ନେଇକି ହେଉଛି ବୋଲିକି ଲୋକମାନଙ୍କର ପରସେପସନ୍ ଅଛି। ତ ଆପଣଙ୍କୁ ଲାଗୁଛି କି କଂଗ୍ରେସର ବି ସେମିତି ଡାଉନଫଲ୍ର ରିଜନ୍ ତାଙ୍କର ରାହୁଲ ଗାନ୍ଧୀଙ୍କୁ ନେଇକି?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ସମୟ ଥିଲା ଯେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଭୋଟ ହେଉଥିଲା, ରାଜୀବ ଗାନ୍ଧୀଙ୍କ ନାଁରେ ଭୋଟ ହେଉଥିଲା। ତେଣୁ ଗୋଟେ ସମୟ ଥାଏ ଓ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ କି ଦାବିଦାରୀ କଲେ, ସେ ସମୟରେ "बहुत हुई महंगाई की मार, अब की बार ମୋଦି ସରକାର", ଏ ନାରା ଥିଲା। କିନ୍ତୁ 60 ଟଙ୍କାର ତେଲ ଆଜି 103 ଟଙ୍କାରେ, କାହା ଉପରେ କିଛି ଫରକ ପଡ଼ୁନାହିଁ। ଆପଣ ଅଦା, ରସୁଣ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଦରଦାମ ବଢ଼ୁଛି। ଗ୍ୟାସ୍ ତ 1000ରୁ 1100 ଟଙ୍କା ହେଇଛି, କିନ୍ତୁ ତା ଉପରେ ଚର୍ଚ୍ଚା ହେଉଛି କି ନାହିଁ? ଲୋକମାନେ ବୁଝୁଛନ୍ତି ନାଇଁ। ଯାହା କଂଗ୍ରେସ ସମୟରେ ଥିଲା, ଆଜି ରେଟ୍ ଆହୁରି ଦ୍ୱିଗୁଣିତ ହେଇଯାଇଛି। ତେଣୁ ଗୋଟେ ପରସେପସନ୍ ବିଲ୍ଡ କରାଯାଇଥିଲା ନରେନ୍ଦ୍ର ମୋଦିଙ୍କର ଇମେଜକୁ ନେଇକରି, ସେ କିଛି କରିବେ। କିନ୍ତୁ ଯେତେବେଳେ ଦେଖାଯାଉଛି କମ୍ପାରେଟିଭଲି, ଆପଣ ଜିଡିପି କ୍ଷେତ୍ରରେ ଦେଖନ୍ତୁ, ଅର୍ଥନୀତି କ୍ଷେତ୍ରରେ ଦେଖନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟର ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ଭାରତର ସ୍ଥିତି ସେମିତି ଆଗକୁ ବଢ଼ିପାରି ନାହିଁ। ଆମେ କହୁଛେ ଯେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ଏ ତ କେବଳ ନରେନ୍ଦ୍ର ମୋଦି କରିନାହାନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଠାରୁ ଲଗେଇ, ମନମୋହନ ସିଂଙ୍କ ଠାରୁ ଲଗେଇ ଆଜି ପର୍ଯ୍ୟନ୍ତ ତ ସମସ୍ତେ ତା ଉପରେ କାମ କରିଥିଲେ ବୋଲି ଆମେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମିରେ ଆଜି ପହଞ୍ଚି ପାରିଛେ। ତେଣୁ କମ୍ପାରେଟିଭଲି ବି ଯେତିକି ଗ୍ରୋଥ୍ ହେବା କଥା, ଆପଣ ଦେଖିଲେ କୋଭିଡ଼ ପରେ ପରେ ଏମ୍ଏସ୍ଏମ୍ଇ ସେକ୍ଟରଟି ପୁରା ଖରାପ ପରିସ୍ଥିତିକୁ ପଳାଇଲା। ତାର ରିଭାଇଭାଲ ପାଇଁ ସରକାରଙ୍କ ପାଖରେ କିଛି ପ୍ଲାନ୍ ଆଣ୍ଡ ପଲିସିଜ୍ ନାହିଁ। ସରକାର ତାକୁ ରିଭାଇଭ୍ କରିବା ପାଇଁ ଚିନ୍ତା କରୁନାହାନ୍ତି। ଏବଂ ଭାରତର 60ରୁ 65% ଲୋକ ଅନଅର୍ଗାନାଇଜ ସେକ୍ଟର ଉପରେ କାମ ନିର୍ଭରଶୀଳ ହୁଅନ୍ତି। ତେଣୁ ସେ ଅନଅର୍ଗାନାଇଜ ସେକ୍ଟର ମଧ୍ୟ ଆଗକୁ ବଢ଼ିପାରି ନାହିଁ। ତେଣୁ ଯେଉଁ ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦି ଦେଖେଇଥିଲେ, 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବୁ, ମହିଳାମାନଙ୍କର ନିର୍ଯାତନା କମିଯିବ, ଗୋଟିଏ ଦିଲ୍ଲୀରେ ରେପ୍ ହେଇଥିଲା, ତାକୁ ନେଇ ଏତେ ଆନ୍ଦୋଳନ ହେଇଥିଲା। ତାପରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ନାଁରେ ଆସୁଛି ଦୁଷ୍କର୍ମ। ଏବେ ଯିଏ ହରିୟାଣାର ବିଜେପି ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି ଅସଦାଚରଣ ଏବଂ ବଳାତ୍କାରର।
ତେଣୁ ତାଙ୍କ ଉପରେ କ'ଣ କରାଯିବ? ତେଣୁ ଗୋଟେ ପରସେପସନ୍ ବିଲ୍ଡ କରାଯାଇଥିଲା ଯେ ନରେନ୍ଦ୍ର ମୋଦି ଏମିତି ନୁହନ୍ତି, ନରେନ୍ଦ୍ର ମୋଦି ସେମିତି ନୁହନ୍ତି। ତେଣୁ ସେ ପରସେପସନ୍କୁ ନେଇ ଲୋକ ଭୋଟ ଦେଇଥିଲେ, ଯାହାର ଦେଖିବେ 2024ରେ ଅଳ୍ପକେ ବଞ୍ଚି ଯାଇଛନ୍ତି। କେବଳ ଓଡ଼ିଶା ଆଉ ଆନ୍ଧ୍ର ଦୁଇଟି ରାଜ୍ୟ ଯଦି ନଥାନ୍ତା, ତାହେଲେ ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରିନାହାନ୍ତି। ତା ମାନେ ଲୋକ ବୁଝୁଛନ୍ତି, ଟ୍ରୁଥଟା କ'ଣ ଜାଣୁଛନ୍ତି। ଟ୍ରୁଥଟା ଜାଣିବା ପାଇଁ ଟିକେ ସମୟ ଲାଗେ, କିନ୍ତୁ ସତ୍ୟକୁ କେବେ ଆପଣ ପଛରେ ପକେଇ ପାରିବେ ନାହିଁ। ଟିକେ ଡେରି ହେବ, କିନ୍ତୁ ସତ୍ୟ ପର୍ଦ୍ଦାଫାଶ ନିଶ୍ଚିନ୍ତ ହେବ।
ଲୋକମାନେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଅପୋଜିଟ୍ରେ କାହାକୁ ଜଣଙ୍କୁ ଦେଖିବା ପାଇଁ ଚାହାନ୍ତି, ତ ବହୁତ ଲୋକ ଏମିତି ପରସେପସନ୍ ବି ଅଛି କି ନରେନ୍ଦ୍ର ମୋଦିଙ୍କୁ ଆମେ ଏଥିପାଇଁ ଭୋଟ ଦେଉଛୁ because ଆମେ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ଚାହୁଁନୁ ପ୍ରଧାନମନ୍ତ୍ରୀ ଜାଗାରେ। ତ ତାଙ୍କର କି ଷ୍ଟ୍ରଙ୍ଗ ମାନେ କଂଗ୍ରେସ ତରଫରୁ ତାଙ୍କୁ ନରେନ୍ଦ୍ର ମୋଦିକୁ ଫେସ୍ କରିବା?
ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ପ୍ରଧାନମନ୍ତ୍ରୀ ଗୋଟିଏ ସିଟ୍ରୁ ନିର୍ବାଚନ ଲଢ଼ିଥିଲେ ବାରାଣାସୀ। ରାହୁଲ ଗାନ୍ଧୀ ଦୁଇଟି ସିଟ୍ରୁ ନିର୍ବାଚନ ଲଢ଼ିଥିଲେ, ଗୋଟେ ହେଉଛି ରାୟବରେଲି ଆଉ ଗୋଟେ ହେଉଛି ଆପଣଙ୍କର ୱାୟନାଡ଼। ବାରାଣାସୀରୁ ସେ 1.5 ଲକ୍ଷ ଭୋଟରେ ଜିତିଲେ, କିନ୍ତୁ ସେ ଦୁଇଟି ଯାକ ସିଟ୍ରେ ରାହୁଲ ଗାନ୍ଧୀ ତାଙ୍କଠାରୁ ଯଥେଷ୍ଟ ମାର୍ଜିନରେ 4 ଲକ୍ଷ 5 ଲକ୍ଷ ଭୋଟରେ ଜିତିଛନ୍ତି ଦୁଇଟି ଯାକ ସିଟ୍ରୁ। ତାମାନେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ତ ଅଧିକ। ଯଦି ଜଣେ ଏମ୍ପି ଭାବେ ପ୍ରଧାନମନ୍ତ୍ରୀ 1.5 ଲକ୍ଷ ଭୋଟରେ ଜିତୁଛନ୍ତି ଏବଂ ଏମ୍ପି ଭାବେ ରାହୁଲ ଗାନ୍ଧୀ 4 ଲକ୍ଷ 5 ଲକ୍ଷ ଭୋଟରେ ଜିତୁଛନ୍ତି, ତାଙ୍କର ବି ତ ଲୋକପ୍ରିୟତା ଅଛି। ତେଣୁ ଗୋଟେ ପରସେପସନ୍ ବିଲ୍ଡ କରାଯାଇଛି ଯେ ରାହୁଲ ଗାନ୍ଧୀଙ୍କର ଇମେଜକୁ ଖରାପ କରିବା ପାଇଁ ସ୍ୱତନ୍ତ୍ର ଭାବେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଜିକାଲି ଆମେମାନେ ସମସ୍ତେ ଯୁବପିଢ଼ି, ଆମେ ମୋବାଇଲ ଦେଖୁଛେ, ଏଆଇ ଭିଡ଼ିଓ ଆସୁଛି, ଏମିତି ଅନେକ ଭିଡ଼ିଓ, ରାହୁଲ ଗାନ୍ଧୀଙ୍କର ଫେକ୍ ଭିଡ଼ିଓ, ଡକ୍ଟରେଟ୍ ଭିଡ଼ିଓ ଆସେ, ଲୋକମାନେ ତାକୁ ଏନ୍ଜୟ କରନ୍ତି, ଲୋକମାନେ ତାକୁ ଦେଖନ୍ତି। ସେ କାମ କରୁଥିଲା ଭାରତୀୟ ଜନତା ପାର୍ଟି। ତ ତାଙ୍କ ଇମେଜଟାକୁ ଖରାପ କରିବା ପାଇଁ ଚାହୁଁଥିଲା।
Negative PR.
Negative PR. ଯେଉଁ ବ୍ୟକ୍ତି ମାନେ କାଶ୍ମୀର, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିପାରେ, ଯେଉଁ ବ୍ୟକ୍ତି ଆସନ୍ତ ଗତକାଲି ଏମ୍ସକୁ ଯାଇକି ପରିଦର୍ଶନ କରୁଛି, ସବୁ ସେକ୍ଟରକୁ ଯାଉଛନ୍ତି, ସେ ଟଚ୍ କରୁଛନ୍ତି ଲୋକମାନଙ୍କୁ, ସେ ବ୍ୟକ୍ତିଙ୍କର ଇମେଜଟାକୁ ଆପଣ କିଛି ଦିନ ପାଇଁ ଖରାପ କରିଦେଇ ପାରନ୍ତି। ସେଥିପାଇଁ ତ ଆପଣ ଦେଖିବେ କଂଗ୍ରେସର ରିଭାଇଭାଲ ହେଲା ଏବଂ କଂଗ୍ରେସ ପାଖାପାଖି 100ଟି ସିଟ୍ରେ ବିଜୟ ଲାଭ କଲା। ଏବଂ ଯେତେବେଳେ ଆପଣମାନେ ଦେଖିବେ ରାହୁଲ ଗାନ୍ଧୀ ଜିତନ୍ତି ବା ଯେଉଁ ଷ୍ଟେଟ୍ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତେ, ତାର ଶ୍ରେୟ ରାହୁଲ ଗାନ୍ଧୀକି ଦିଆଯାଏ ନାହିଁ। କାହିଁକିନା ଏଇଟା negative PR by BJP IT cell, ବିଜେପିର ପ୍ରୋପାଗାଣ୍ଡା ଯେ ରାହୁଲ ଯେଉଁ ଜିତିବେ ଯେତେବେଳେ, ସେତେବେଳେ ରାହୁଲ ଗାନ୍ଧୀଙ୍କ ନାଁ ହେବନି, ଯେତେବେଳେ ହାରିବେ ସେତେବେଳେ ରାହୁଲ ଗାନ୍ଧୀଙ୍କ ନାଁ ହେବ। ନିର୍ବାଚନରେ, ରାଜନୀତିରେ ଆପଣ ଦେଖିବେ ଜିତିବା ହାରିବା ତ ଲାଗି ରହିବ। କେହି ପ୍ରଧାନମନ୍ତ୍ରୀ ଯେ କେବେ ହାରିବେନି ତାହା କହିପାରିବା ନାହିଁ ନା। ବିଜେପି ତ ଦୁଇଟି ସିଟ୍ ଥିଲା, ଦୁଇଟି ସିଟ୍ରୁ ସେ 303କୁ ଯାଇଥିଲେ, ଏଥର ଖସିକି 240କୁ ଆସିଛନ୍ତି। ଗତ ଥର 100 ଭିତରେ ବି ପଶି ଯାଇପାରନ୍ତି। କିନ୍ତୁ କଥା ହେଉଛି, ଜିତିବା ହାରିବା ମାପଦଣ୍ଡ ଗୋଟେ ନେତା ତିଆରି କରେ ନାହିଁ। ଗୋଟେ ନେତା ଯିଏ ସଂଘର୍ଷ କରୁଥିବ, ଯିଏ ଲୋକମାନଙ୍କ ପାଇଁ ଆବାଜ ବନୁଥିବ, ପ୍ରତିଟି ବର୍ଗର ପାଇଁ ଆବାଜ ବନୁଥିବ। ଓ ରାହୁଲ ଗାନ୍ଧୀଙ୍କୁ ଆମେ କାହିଁକି ମାନୁ? ରାହୁଲ ଗାନ୍ଧୀ ନୀଚ ସ୍ତରରେ ଯେଉଁମାନେ ଅଛନ୍ତି, ପ୍ରଧାନ ଆପଣ ମହାତ୍ମା ଗାନ୍ଧୀଙ୍କର ଉକ୍ତିଟି ଦେଖିବେ ଯେ ସମାଜର ଯିଏ ତଳ ସ୍ତରରେ ଅଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ଯେପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି, ତାହେଲେ ସମାଜର ସେ ଦେଶର ବିକାଶ ହେଇପାରିବ ନାହିଁ। ରାହୁଲ ଗାନ୍ଧୀ ସେ ସମାଜର ତଳ ସ୍ତରର ବ୍ୟକ୍ତିଙ୍କ ପାଇଁ ଆବାଜ ବନୁଛନ୍ତି। ସେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ କି ଜେନେରାଲ କାଷ୍ଟର ମଧ୍ୟ ଯିଏ ଇକୋନୋମିକାଲି ତଳେ ଅଛନ୍ତି, ତଳ ସ୍ତରରେ, ସେମାନଙ୍କ ପାଇଁ ଆବାଜ ବନିବା ପାଇଁ ପଡ଼ିବ। ଯେ ଗୋଟେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ମଧ୍ୟ କିଛି ଦେଶ ପାଇଁ, କିଛି ରାଜ୍ୟ ପାଇଁ ମଧ୍ୟ ସ୍ୱର ହେବାର ଅଛି। ତା କାମ ସେ ନିଭାଉଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ତାଙ୍କର କାମ ସେ କରିବେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଦୋଷ ତ୍ରୁଟି, ସରକାରଙ୍କ ଦୋଷ ତ୍ରୁଟି ବିରୋଧୀ ଦଳ ତ ଧରିବ ନା। ଆଉ ବିରୋଧୀ ଦଳ କାମ ଯେତେବେଳେ ଧରିବ, ତାଙ୍କ ଉପରେ ଆପଣ ନେଗେଟିଭ ପିଆର କରିବେ, ସେତେବେଳେ ଲୋକମାନେ ବୁଝିବେ ଏବଂ ଲୋକମାନେ ହିଁ ଭୋଟରେ ଏହାର ଜବାବ ଦେବେ।
ଏମିତି ଓଡ଼ିଶାକୁ ନେଇକିରି ଆପଣଙ୍କର ଦେଖାଯାଏ ହେଡ୍ ଅଫିସ୍ ବି ଏତେ ଖୁସି ନାହିଁ ଓଡ଼ିଶାର କଂଗ୍ରେସର 2024ର ନିର୍ବାଚନକୁ ନେଇକିରି।
ନିଶ୍ଚିତ ଭାବେ ଆମେ 2019 ମସିହାରେ 9ଟି ସିଟ୍ରେ ଜିତିଥିଲୁ, 9 ଜଣ ବିଧାୟକ ଥିଲେ। 2024 ମସିହାରେ ଆମେ 14ଟି ବିଧାୟକ ଜିତିଛୁ, 5ଟି ସିଟ୍ ବଢ଼ିଛି। କିନ୍ତୁ ଆମର ଆଶା ଥିଲା ଆହୁରି ଅନେକ। ଆଶା ଅନୁସାରେ ଫଳାଫଳ ଆସିନି, ତାକୁ ତର୍ଜମା ଚାଲିଛି। କଂଗ୍ରେସର ଆମର ଯିଏ ଅବଜର୍ଭର ସବୁ ଆସିଥିଲେ, ଯେଉଁମାନେ ପରାଜୟ କାହିଁକି ବରଣ କରିଛନ୍ତି, ଅନେକ ନେତା ଆମର କମ୍ ବ୍ୟବଧାନରେ ବି ହାରିଛନ୍ତି, 500, 1000, 5000 ଭିତରେ ବହୁତ ନେତା ହାରିଛନ୍ତି। ତେଣୁ ତର୍ଜମା କରାଯାଉଛି ଯେ କାହିଁକି ରେଜଲ୍ଟ ଆମେ ଯେମିତି ଚାହୁଁଥିଲୁ ସେମିତି ହେଇପାରି ନାହିଁ। ଏବଂ କଂଗ୍ରେସ ଗୋଟେ ନାଇଁ, ଦେଖନ୍ତୁ, ଆମେ ପରାଜୟ ବରଣ କରିଛୁ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ?
ପରାଜୟ ବରଣ କରିବାର କାରଣ ବି ଥାଇ ଅଛି। ସେ କାରଣକୁ ଆମେ ନିଶ୍ଚିତ ଭାବେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଏବଂ କାରଣର ଅନୁଧ୍ୟାନ ପରେ ସଠିକ୍ ଭାବେ ଯଦି ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ, ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଆମେ କୋଷ୍ଟାଲ ଏରିଆରେ ଆପଣମାନେ ଦେଖିବେ, ଆମେ ଭଦ୍ରକ ବାସୁଦେବପୁର ଜିତି ପାରିଛୁ, କଟକ ବାରବାଟୀରୁ ସୋଫିଆ ଫିରଦୋସ ମ୍ୟାଡ଼ାମ ଜିତି ପାରିଛନ୍ତି। ଯଦି ସେ କ୍ଷେତ୍ରରୁ ସେମାନେ ଜିତି ପାରୁଛନ୍ତି, ତାହେଲେ ଅନ୍ୟାନ୍ୟ କ୍ଷେତ୍ରରୁ ମଧ୍ୟ ଆମେ ଜିତିପାରିବା। ତା ପାଇଁ ଲଗାତାର ଭାବେ ଲୋକ ସମ୍ପର୍କ ଦରକାର ଓ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପଡ଼ିବ। ଯାହାର ସଂଗଠନ ଯେତେ ମଜବୁତ ହେବ, ସେ ଦଳ ସେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସାଂସଦ ପ୍ରାର୍ଥୀ ହୁଅନ୍ତୁ, ସିଏ ମଧ୍ୟ ସେତିକି ମଜବୁତ ହେବେ। ସେ ଦିଗରେ ମୁଁ ଭାବୁଛି କାମ ଚାଲିଛି। ଏଆଇସିସି ମଧ୍ୟ ବହୁତ ନଜର ରଖିଛି ଓଡ଼ିଶାକୁ ଏବଂ ଓଡ଼ିଶାରେ ମଧ୍ୟ ଗୋଟେ କୁହାଯାଏ ନା, 1980 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଗୋଟେ ଜେବି ପଟ୍ଟନାୟକଙ୍କର ଦବଦବା ରହିଲା। 2000 ମସିହାରୁ 2020 ମସିହା ପର୍ଯ୍ୟନ୍ତ 4-5 ଜଣ ଲିଡର, ତାଙ୍କର ମଧ୍ୟ ଦବଦବା ରହିଲା। ଏବେ ଯେଉଁ ସମୟଟି ଆସିଛି, ଆଗାମୀ 20-25 ବର୍ଷ ପାଇଁ କଂଗ୍ରେସର ଗୋଟେ ବଡ଼ ତବକାର ଅବଦାନ ରହିବା ପାଇଁ ପଡ଼ିବ, ଯେଉଁମାନଙ୍କ ଭିତରେ ଏକ୍ସପିରିଏନ୍ସ ଲୋକ ବି ରହିବେ, ୟୁଥ୍ ଲିଡର ମାନେ ମଧ୍ୟ ରହିବେ ଏବଂ ଯେଉଁମାନଙ୍କର ଅଭିଜ୍ଞତା ମଧ୍ୟ ଥିବ, ତାଙ୍କୁ ମଧ୍ୟ ବ୍ୟବହାର କରାଯିବ। ସଂଗଠନ ଜଣେ ବ୍ୟକ୍ତି ଦ୍ୱାରା ଚାଲିପାରେ ନା। ସଂଗଠନକୁ ଚଲାଇବା ପାଇଁ ହେଲେ ସମସ୍ତଙ୍କର ଅବଦାନ ରହିବା ଦରକାର। ତେଣୁ ସମସ୍ତଙ୍କୁ ସବୁ କାମରେ ନିୟୋଜିତ କରିପାରିଲେ ଗୋଟେ ସଂଗଠନ ନିଶ୍ଚିତ ଭାବେ ଆଗକୁ ଯିବ। ମୁଁ ଭାବୁଛି କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆପଣ ପଞ୍ଚାୟତ ନିର୍ବାଚନ ବେଳକୁ ଗୋଟେ ଭଲ ଫଳାଫଳ ଦେଖିପାରିବେ। କାହିଁକିନା ଏଠି ଆପଣ ଦେଖିବେ, ଯିଏ 25 ବର୍ଷ ଧରି ସରକାରରେ ଥିଲା, ତାର ଆଜି ଲୋକ ସମ୍ପର୍କ ନାହିଁ, ତାକୁ ଲୋକମାନେ ଆଉ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଭିତରେ ଫାଇଟ୍ସ ଚାଲିଛି, କିଏ ତାଙ୍କର ପ୍ରିୟ ପାତ୍ର ହେଇପାରିବ। ତେଣୁ ଯେତେବେଳେ ଶାସନରୁ ଗଲା ପରେ ଲୋକମାନଙ୍କର ଏପର୍ଯ୍ୟନ୍ତ ସେ ରୋଗଟି ଯାଉନି ଯେ ଆମେ ଶାସନରେ ନାହୁଁ, ଆମେ ମନ୍ତ୍ରୀ ନାହୁଁ, ଆମେ ବିଧାୟକ ନାହୁଁ, ତାହା ମଧ୍ୟ ଲୋକମାନେ ଅବଜର୍ଭ କରୁଛନ୍ତି। କଂଗ୍ରେସ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମଧ୍ୟ ରହିଛି। ଆମେମାନେ କାମ କଲେ ଫଳାଫଳ ନିଶ୍ଚିତ ମିଳିବ।
ତ ତା ଭିତରୁ ଏମିତି ଥାଇପାରେ ନା କି ଯେମିତି ଲୋକପ୍ରିୟ ଯେଉଁ ନେତାମାନେ ଅଛନ୍ତି, ଥିଲେ କଂଗ୍ରେସରେ, ଯେମିତି ସୁର ରାଉତରାୟଙ୍କ କହିଲେ, ସେମାନଙ୍କ ସହିତ ଅବହେଳା ଯୋଗୁଁ ଆଜି କଂଗ୍ରେସର ଏମିତିକା?
ନାଇଁ, ମୁଁ ଭାବୁନି ଯେ ସୁର ରାଉତରାୟଙ୍କ ପାଇଁ ଅବହେଳା ହେଇଛି। ସୁର ରାଉତରାୟ ଛଅ ଛଅ ଥର ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ପୁଣି ମଧ୍ୟ ତାଙ୍କ ପୁଅକୁ ଏଥର ଟିକେଟ୍ ଦେବା ପାଇଁ କଂଗ୍ରେସ ଏକ ରକମର ସ୍ଥିର କରିଦେଇଥିଲା। କିନ୍ତୁ ତାଙ୍କ ପୁଅ ଯେତେବେଳେ ଚାହିଁଲେ ମୁଁ ଭାରତୀୟ ଜନତା, ସରି, ବିଜୁ ଜନତା ଦଳରୁ ଯାଇକି ଟିକେଟ୍ ନେବି, ତ ସେ ବିଜୁ ଜନତା ଦଳରୁ ଟିକେଟ୍ ନେଲେ ଏବଂ ପରାଜୟ ବରଣ କଲେ। ସୁର ରାଉତରାୟ ତ ଶେଷ ପର୍ଯ୍ୟନ୍ତ ମଧ୍ୟ କହୁଥିଲେ, ମୁଁ ଚାହୁଁଛି ମୋ ପୁଅ କଂଗ୍ରେସ ଦଳରୁ ଠିଆ ହଉ। ଜଟଣୀରୁ ଏମଏଲଏ କ୍ୟାଣ୍ଡିଡେଟ୍ ହେଲେ ହୁଏତ ସେ ଜିତି ଦେଇପାରିଥାନ୍ତେ। ଯଦି ସେ ଯାଇକିରି ସେଠି ଖୁସିରେ ଥିବେ, ନିଶ୍ଚିନ୍ତ ଭାବେ ତାଙ୍କୁ ଶୁଭେଚ୍ଛା। ଯଦି ଖୁସିରେ ନଥିବେ, ତାହେଲେ କଂଗ୍ରେସ ଦଳ ତା ପାଇଁ କ'ଣ କରିଛି, ତାଙ୍କ ପୁଅ, ତାଙ୍କ ବାପା ନିଶ୍ଚିନ୍ତ ଭାବେ ଅବଜର୍ଭ କରିପାରୁଥିବେ ଯେ କଂଗ୍ରେସ ତାଙ୍କୁ ତିଆରି କରିଥିଲା। ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଆବଶ୍ୟକତା ଅଛି ଏବଂ ସୁର ରାଉତରାୟଙ୍କ ପାଇଁ କଂଗ୍ରେସ କିଛି ମାତ୍ରାରେ ଡ୍ୟାମେଜ୍ ମଧ୍ୟ ହେଇଥିଲା ଇଲେକ୍ସନ୍ ସମୟରେ। କାହିଁକିନା ପୁଅ ଯେତେବେଳେ ଗୋଟେ ଦଳକୁ ଯାଉଛି, ସିଏ ଯାଇକି ସେଠି ପ୍ରଚାର କରୁଛନ୍ତି, ଦଳ ତା ଉପରେ ଡିସିସନ୍ ମଧ୍ୟ ନେଲା, ନିଶ୍ଚିନ୍ତ ଭାବେ ତାର ଆଫେକ୍ଟ ରହିଲା। କିନ୍ତୁ ଯଦି ଆପଣମାନେ ଲଗାତାର ଭାବେ ଦଳ ପାଇଁ କାମ କରିପାରିବେ ନିରବଚ୍ଛିନ୍ନ ଭାବେ, ଆପଣ ନିଜର, କୁହାଯାଏ ନା, ନିଜର ଆଶା ଆକାଂକ୍ଷାଠାରୁ ବଢ଼ିକିରି କାମ କରିବା ପାଇଁ ପଡ଼ିବ। ରାଜନୀତି ତ ସହଜ କଥା ନୁହେଁ। ଆପଣଙ୍କୁ ପବ୍ଲିକ୍ ଲାଇଫ୍ ରହିବାର ଅଛି, ଲୋକଙ୍କ ସହିତ ମିଶିବାର ଅଛି, ଲୋକଙ୍କ ସମସ୍ୟା ସହିତ ଆବାଜ ବନିବାର ଅଛି, ତାପରେ ଯାଇକି ଆପଣ ସଫଳତା ପାଇବେ। ତେଣୁ ଗୋଟିଏ ନେତା ପାଇଁ ଯେ ଦଳ ତିଆରି ହେବ ତାହା ନୁହେଁ। ଏଠି ବହୁତ ସଂଖ୍ୟକ ନେତା ଅଛନ୍ତି ଏବଂ କର୍ମୀ ପ୍ରାଧାନ୍ୟ ଦଳ ହେବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବେ କଂଗ୍ରେସ ଆଗକୁ ବହୁତ ବଢ଼ିଆ କରିବ।
ବହୁତ ଦଳରେ ଏମିତି ହେଇଛି ଯେ ବାପା ଗୋଟେ ଦଳରେ ଥାଆନ୍ତି, ପୁଅ ଗୋଟେ ଦଳରେ ଥାଆନ୍ତି, ବଟ୍ ଏଇ ଜାଗାରେ କ'ଣ ପାଇଁ ଏତେ ରିଆକ୍ସନ୍ସ ଆସିଲା?
ନାଇଁ, ବାପା ଗୋଟେ ଦଳରେ ରହିବେ, ପୁଅ ମଧ୍ୟ ଗୋଟେ ଦଳରେ ରହିବେ, କିଛି ଅସୁବିଧା ନାହିଁ। କାହିଁକିନା ଗଣତନ୍ତ୍ର ଏଇଟା। ପୁଅର ମଧ୍ୟ ଓପିନିଅନ୍ ଅଛି, ପୁଅର ମଧ୍ୟ ନିଷ୍ପତ୍ତି ନେବାର ବୟସ ମଧ୍ୟ ହେଇସାରିଛି, ସେ ତାଙ୍କ ନିଷ୍ପତ୍ତି ମଧ୍ୟ ନେଇପାରିବେ। କିନ୍ତୁ ବାପା ଯଦି ଯାଇ ପୁଅ ପାଇଁ ପ୍ରଚାର କରିବେ ଗୋଟେ ଦଳରେ ରହିକି, ତାହା ତ ଗ୍ରହଣୀୟତା ହେବ ନାହିଁ ନା। ତେଣୁ ସୁର ରାଉତରାୟ ଯଦି ନିଜେ ପ୍ରଚାର ନ କରିଥାନ୍ତେ, ତାହେଲେ ଏତେ ସବୁ ଘଟଣା ଘଟିନଥାନ୍ତା। ସୁର ରାଉତରାୟ ଯେହେତୁ ଯାଇକି ତାଙ୍କ ପୁଅ ପାଇଁ ପ୍ରଚାର କଲେ, ତେଣୁ ସେତେବେଳେ ଆପଣ କଂଗ୍ରେସ ଦଳରେ ରହିକିରି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ପାଇଁ କେମିତି ପ୍ରଚାର କରିପାରିବେ? ତା ଉପରେ ଦଳ ନିଷ୍ପତ୍ତି ନେଇଛି। ଦଳର ସର୍ବମାନ୍ୟ ନେତା ଆମର ସବୁ ଅଛନ୍ତି। ଓଡ଼ିଶାର ପିସିସି ସଭାପତି ସେ ସମୟରେ ଥିଲେ, ଅବଜର୍ଭର ଥିଲେ, ଆପଣଙ୍କର ଆମର ଦିଲ୍ଲୀରେ ଏଆଇସିସି ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ତା ଉପରେ ସେମାନେ ଡିସିସନ୍ ନେଲେ। ଦଳର ଶୃଙ୍ଖଳା ଉପରେ ତ କେହି ଆଗରେ ନୁହନ୍ତି। ମୁଁ ବି ଆଗରେ ନୁହନ୍ତି କି ସୁରବାବୁ ବି ଆଗରେ ନାହାନ୍ତି କି ଅନ୍ୟ ବଡ଼ ନେତା ମଧ୍ୟ ଆଗରେ ନାହାନ୍ତି। ଦଳର ଶୃଙ୍ଖଳା ସମସ୍ତଙ୍କ ପାଇଁ ସମାନ।
ଯେମିତି ଆଉ ଗୋଟେ ଜିନିଷ ସମସ୍ତଙ୍କ ନଜରକୁ ଆସିଥିବ, ଅମିତ ଶାହ କିଛି ଦିନ ଆଗରୁ କହିଥିଲେ ଯେ କଂଗ୍ରେସ ହେଉଛି ଆଣ୍ଟି ଆମ୍ବେଦକର ଆଉ ଆଣ୍ଟି କନଷ୍ଟିଟ୍ୟୁସନ୍ ବାଲା ପାର୍ଟି। ଆପଣ ଷ୍ଟାର୍ଟିଂରେ କହିଥିଲେ ଯେ ଆମେମାନେ କନଷ୍ଟିଟ୍ୟୁସନକୁ ବହୁତ ଧରିକି ରଖୁ, ତାକୁ ପ୍ରୋଟେକ୍ଟ କରୁ। ତ ଆପଣଙ୍କୁ ସେ ଷ୍ଟେଟମେଣ୍ଟ କେମିତି ଲାଗିଥିଲା?
ଦେଖନ୍ତୁ, ଅମିତ ଶାହ ଦେଶର ଗୃହମନ୍ତ୍ରୀ, ସମ୍ବିଧାନକୁ ଶପଥ ନେଇକରି ସେ ଗୃହମନ୍ତ୍ରୀ ହେଇଛନ୍ତି। ତ ପ୍ରଥମେ ସେ ସମ୍ବିଧାନକୁ ବୁଝିବା ଦରକାର। ପ୍ରଥମ କଥା ହେଉଛି, ଆମ୍ବେଦକର ଯେଉଁ ସମୟରେ ଦେଶରେ ସମ୍ବିଧାନ ପ୍ରଣୟନ କରାଗଲା, ତାଙ୍କୁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କରାଗଲା। ତା ପୂର୍ବରୁ ସେ ଅନେକ ବାର ସେ ସମୟର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିରୋଧରେ ମଧ୍ୟ ବହି ଲେଖିଛନ୍ତି, ବିଭିନ୍ନ କଥା କରିଛନ୍ତି। ତଥାପି ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ଡାକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କରିଥିଲେ। ସେ ସମୟର ଗଣତନ୍ତ୍ର ସେଇଆ ହିଁ ଥିଲା ଯେ ଆପଣଙ୍କର ଆଇଡ଼ିଓଲୋଜିକାଲ ଫାଇଟ୍ ଥାଇପାରେ, ଆପଣଙ୍କ ପର୍ସନାଲ ଫାଇଟ୍ ଥାଇପାରେ, କିନ୍ତୁ ଦେଶ ସର୍ବଦା ଆଗରେ ରହୁଥିଲା। ଶ୍ୟାମାପ୍ରସାଦ ମୁଖାର୍ଜୀ ଯିଏ କଟ୍ଟର ବିରୋଧୀ ଆମର ଥିଲେ, ତାଙ୍କୁ ଆମେ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତ ସେଇଟା ଥିଲା ଦେଶର ପ୍ରତି ଭଲ ପାଇବା, ଦେଶ ପ୍ରତି ସମର୍ପିତ ମନୋଭାବ। ଏବଂ ଯେଉଁ ନେତାମାନେ, ଯଦି କଂଗ୍ରେସ ନଥାନ୍ତା, ଧରନ୍ତୁ ଜବାହରଲାଲ ନେହେରୁ ହେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମ୍ବିଧାନକୁ ପ୍ରଣୟନ ନ କରିଥାନ୍ତେ, ତାହେଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଦେଶର ସମ୍ବିଧାନ କାହିଁକି ପ୍ରଣୟନ କରାଗଲା? ଲୋକମାନଙ୍କୁ ଅଧିକାର ଦେବା ପାଇଁ। ଗଣତନ୍ତ୍ରରେ ଲୋକମାନେ ଅଧିକାର ପାଇବେ। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଲା, ତାକୁ ନେଇକରି କଂଗ୍ରେସ କାମ କରିଛି। ଏବଂ 1947 ମସିହାରେ ଯେତେବେଳେ ଆମର ଛୁଞ୍ଚିଟିଏ ନଥିଲା, ସେ ସମୟରେ IIT, IIM, AIIMS, ଆଜି ଆପଣମାନେ ଯାହା ଦେଖୁଛନ୍ତି ତାହା ତିଆରି କରାଯାଇନଥାନ୍ତା, ତାହେଲେ ଆଜି ଆମ ଦେଶର ଆମେ ଗର୍ବରେ କହିପାରିଥାନ୍ତେ କି ଗୁଗୁଲର ସିଇଓ ଆମ ଇଣ୍ଡିଆର ବୋଲି। ଆମେ କହିପାରିଥାନ୍ତେ କି ଆମେରିକାର ବଡ଼ ବଡ଼ ସଫ୍ଟୱେୟାର କମ୍ପାନିଜରେ ଆମ ଦେଶର ପିଲା ପଢ଼ୁଛନ୍ତି ବୋଲି। ଏଠୁ ଏମ୍ସରୁ ଡକ୍ଟର ବାହାରୁଛନ୍ତି, ଆଇଆଇଟିରୁ ଇଞ୍ଜିନିୟର ମାନେ ବାହାରୁଛନ୍ତି। ତ ଦେଶର ପରିକଳ୍ପନା ସେମିତି କରାଯାଇଥିଲା। ଓ ସମ୍ବିଧାନକୁ ଯିଏ ପ୍ରଣୟନ କଲେ, ଆପଣ କହିପାରିବେ କେମିତି ତାଙ୍କୁ ସମ୍ବିଧାନ ବିରୋଧୀ ବୋଲି? ପଣ୍ଡିତ ଜବାହରଲାଲ ନେହେରୁ ଯଦି ନ ଚାହିଁଥାନ୍ତେ, ସମ୍ବିଧାନ କେମିତି ପ୍ରଣୟନ ହେଇଥାନ୍ତା? ଯଦି ସେ ବାବା ସାହେବ ଆମ୍ବେଦକରକୁ ଦାୟିତ୍ୱ ନ ଦେଇଥାନ୍ତେ, ସମ୍ବିଧାନ ପ୍ରଣୟନ ନ ହେଇଥାନ୍ତା, ତାହେଲେ ଲୋକମାନେ ଅଧିକାର କେମିତି ପାଇଥାନ୍ତେ? ତାହାର କାମ ତ କଂଗ୍ରେସ ପାର୍ଟି କରିଥିଲା।
ତ ସମ୍ବିଧାନର ସବୁଠାରୁ ବଡ଼ ଯଦି କେବେ କଳା ଦିନ କୁହାଯାଏ, ସେଇଟା ଏମର୍ଜେନ୍ସି।
ଦେଖନ୍ତୁ, ଆମେ କଂଗ୍ରେସ ଦଳ ଏବଂ ଆମ ନେତାମାନେ ଆମେ ଭୁଲକୁ ଆମେ ମାନୁ। ରାହୁଲ ଗାନ୍ଧୀ ଅନେକ ବାର କହିଛନ୍ତି ଯେ ଏମର୍ଜେନ୍ସି ଠିକ୍ ନଥିଲା ଏବଂ ସେ ସମୟରେ ଏମର୍ଜେନ୍ସି କାହିଁକି ଲାଗୁ କରାଯାଇଥିଲା, ତାର ମଧ୍ୟ ଗୋଟେ କାରଣ ଅଛି। ସେ ସମୟର ଏମର୍ଜେନ୍ସି କାହିଁକି କରାଯାଇଥିଲା ଏବଂ ତାପରେ ମଧ୍ୟ ଆମେ କହିଛୁ, ତାପରେ ଇନ୍ଦିରା ଗାନ୍ଧୀଜୀ ପୁଣି ପ୍ରଧାନମନ୍ତ୍ରୀ ହେଲେ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ, ପୁଣି ଗୋଟେ ବଡ଼ ମ୍ୟାଣ୍ଡେଟ୍ରେ ଜିତିକିରି ଆସିଲେ। ଯଦି ଆମର କୌଣସି ଭୁଲ ଥାଏ, ଆମେ କ୍ଷମା ମାଗୁ ଏବଂ ଲୋକମାନେ ତାକୁ ଗ୍ରହଣ କରିକି ଆମକୁ ଭୋଟରେ ଜିତେଇକି ଆସିଲେ, ତାପରେ ଆଉ ସେଥିରେ କ'ଣ ଅଛି? ଆପଣମାନେ ଦେଖିଛନ୍ତି, ଏମାନଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି। ଜଜ୍ ଲୋୟାଙ୍କ ହତ୍ୟାକାଣ୍ଡର ରହସ୍ୟ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଗୋଧ୍ରା ହତ୍ୟାକାଣ୍ଡ କଥା ଆପଣମାନେ ଦେଖନ୍ତୁ, ଗୁଜୁରାଟ ଦଙ୍ଗା କଥା ଦେଖନ୍ତୁ, ଏମାନେ କେବେ ବି ଦେଶରେ ମାଫି ମାଗିଛନ୍ତି କି?
ମଣିଷର ଗୋଟେ ନର୍ମାଲ ମଣିଷର ଗୋଟେ ଭୁଲର କ୍ଷମା ମାଗିଦେବ ଆଣ୍ଡ ତାର ଭୁଲଟା ରେକ୍ଟିଫାଏ କଲେ କି ବହୁ ଜଣଙ୍କ ଲାଇଫକୁ ଏଫେକ୍ଟ କରେନି। ବଟ୍ ଯେତେବେଳେ ଗୋଟେ ଏତେ ବଡ଼ ନେତା, ଜଣେ ପ୍ରଧାନମନ୍ତ୍ରୀ ଏତେ ବଡ଼ ବଡ଼ ଭୁଲ କଲେ, ସେତେବେଳେ
ଭୁଲ ବୋଲି ଆପଣ ଯୋଉଟା କହୁଛନ୍ତି ଗୋଟେ ଭୁଲ ବୋଲି, ମୁଁ କହିଲି ନା ଆପଣଙ୍କୁ, ସେ ସମୟରେ ନିଡ୍ସ କ'ଣ ଥିଲା। ଯଦି ଏମର୍ଜେନ୍ସିର ଚତୁଃପାର୍ଶ୍ୱକୁ ଆପଣମାନେ ପଢ଼ିବେ, ବହୁତ ଗୁଡ଼ିଏ ଜିନିଷ ଥିଲା ଏବଂ ସମ୍ବିଧାନରେ ମଧ୍ୟ ଲେଖାଯାଇଛି, ଯେତେବେଳେ ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏମର୍ଜେନ୍ସି ଲାଗିପାରିବ।
ତ ଆପଣ ଜଷ୍ଟିଫାଏ କରୁଛନ୍ତି ଯେ
ନାଇଁ, ମୁଁ ଜଷ୍ଟିଫାଏ କରୁନି। ମୁଁ କହିବା ପାଇଁ ଚାହୁଁଛି ଯେ ସେ ସମୟର ସିଚୁଏସନର ଡିମାଣ୍ଡ କ'ଣ ଥିଲା, ତାକୁ ଦେଖି କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଯଦି ସେଇଟା ଭୁଲ ଥିଲା, ଯଦି ସିଚୁଏସନ ସେମିତି ଥିଲା ବୋଲି ଆମେ ଅନୁଭବ କରୁଛେ ବା ଆମେ କଲା ପରେ ଲୋକମାନେ ତାକୁ ନେଇ ବିରୋଧାଭାସ ହେଇଛି ଏବଂ ତାପରେ ଏମର୍ଜେନ୍ସି ଉଠିଛି। ଏମର୍ଜେନ୍ସି ତ ବର୍ଷ ବର୍ଷ ପାଇଁ ପୁରା ଲଗାତାର ଭାବେ ରହିଲା ନାହିଁ। ତାପରେ ପୁଣି ନିର୍ବାଚନ କିଏ କରାଇଲେ? ପୁଣି ସିଏ କରାଇଲେ ନିର୍ବାଚନ। ପୁଣି ନିର୍ବାଚନ ହେଲା, ପୁଣି ଆମେ ଜିତିଲୁ, ପୁଣି ଆମେ ସରକାରକୁ ଆସିଲୁ। ତେଣୁ ଲୋକମାନେ ତ ଏଠି ସର୍ବେ ସର୍ବା, ଲୋକମାନଙ୍କର ଭୋଟରେ ହିଁ ନିର୍ବାଚନ ଜିତିଲୁ ଆମେ। ତେଣୁ ଲୋକମାନେ ତ ତାପରେ ଆମକୁ ଗ୍ରହଣ କରିଛନ୍ତି। ତେଣୁ ସେଥିରେ ଆଉ କିଛି କହିବାର ନାହିଁ। କେବଳ ଯଦି ଆଜିର ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଜବାବ ଦରକାର, ସିଏ ପଳେଇଯିବେ 1947, 1950, ସେ ସମୟର କଥା କହିବେ। ଟୁ ନେସନ୍ ଥିଓରି କିଏ ଆଣିଥିଲେ? ତାଙ୍କରି ଅଗ୍ରଜମାନେ ଆଣିଥିଲେ, ସାବରକର ଆଣିଥିଲେ, ତାପରେ ମହମ୍ମଦ ଅଲି ଜିନ୍ନା ଆଣିଲେ। ତ ଟୁ ନେସନ୍ ଥିଓରି ସେମାନେ ଆଣିଲେ। ସେମାନେ ଚାହୁଁଥିଲେ ଦେଶ ବିଭାଜନ ହଉ। ଯେତେବେଳେ ତାଙ୍କ ଉପରେ କଳା କାରନାମାଟା ପଡ଼ୁଛି, ଛିଟା ପଡ଼ୁଛି, ଆଜି ସେମାନେ କହୁଛନ୍ତି କଂଗ୍ରେସ ନାଁରେ ଦେଇ ଦେଉଛନ୍ତି। କିନ୍ତୁ ସତ୍ୟ ତ ତା ନୁହେଁ। ଟୁ ନେସନ୍ ଥିଓରି ସେମାନେ ଆଣିଥିଲେ ଏବଂ ଟୁ ନେସନ୍ ଥିଓରି ସେମାନେ ଆଣିଲା ପରେ 2 ବର୍ଷ ପରେ ମହମ୍ମଦ ଅଲି ଜିନ୍ନା ଆଣିଲେ। ତେଣୁ ତାପରେ ଦେଶ ଯେତେବେଳେ ଭାଗ ଭାଗ ହେଇଛି, ସେ ସମୟରେ ଆପଣମାନେ ଦେଖିଛନ୍ତି ଏମାନଙ୍କର ଯେଉଁ ଅଗ୍ରଜମାନଙ୍କର ଭୂମିକା ଅଛି। ଆଜି ସେମାନେ କହୁଛନ୍ତି କଂଗ୍ରେସ କରିଦେଲା ଡିଭିଜନ। ତେଣୁ ସତ୍ୟ ତା ଦେହରେ ନଥାଏ। ସତ୍ୟ ପାଇଁ ପରଖିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଆପଣମାନେ 2024 ମସିହାରେ ଅଛନ୍ତି, 25 ମସିହାର କଥା କହୁଛନ୍ତି, ସେ ସମୟରେ ଆପଣମାନେ ସରକାରକୁ ଆସିଲା ପରେ ଆପଣମାନେ ଲୋକଙ୍କୁ କ'ଣ କହିଥିଲେ? 2 କୋଟି ରୋଜଗାର ଦେବା କଥା, ଦେଇଛନ୍ତି କି? ବ୍ଲାକ୍ ମନି ନେଇ ଆସିଲେ କି? ଯେତେବେଳେ 2014 ମସିହାରେ ଆପଣମାନେ ଷ୍ଟୁଡେଣ୍ଟସ୍ ଥିବେ, ଆପଣ ସେ ସମୟରେ ଦେଖୁଥିବେ ହ୍ୱାଟ୍ସଆପ୍କୁ ଖାଲି ମେସେଜ୍ ଆସେ, ମନମୋହନ ସିଂଙ୍କର ଏତିକି କଳାଧନ, ସୋନିଆ ଗାନ୍ଧୀଙ୍କର ଏତିକି କଳାଧନ ଅଛି, ରାହୁଲ ଗାନ୍ଧୀଙ୍କ ନାଁରେ ଅଛି, ପ୍ରିୟଙ୍କା ଗାନ୍ଧୀ, ରବର୍ଟ ଭଦ୍ରା, ପି ଚିଦାମ୍ବରମ, ଏମିତି ଅନେକଙ୍କ ନାଁରେ ଆସେ। ତାହେଲେ 10 ବର୍ଷ ଧରି ଆପଣ ସରକାରରେ ରହିଲେ, ଗୋଟିଏ ଟଙ୍କା କଳାଧନ ଆପଣ ଆଣିପାରିଲେନି ତ? ତାହେଲେ ସେ ସମୟରେ ଆପଣ କାହିଁକି ମିଛ କହୁଥିଲେ? ବାବା ରାମଦେବ ସେତେବେଳେ ବଡ଼ ବଡ଼ ଏତେ ମୋଟା ମୋଟା ଫାଇଲ୍ ଧରି କହୁଥିଲେ, ମୋ ପାଖରେ ସବୁ ଚିଠା ଅଛି। ତାହେଲେ ସେ ଚିଠା କୁଆଡ଼େ ଗଲା? ତେଣୁ ସେମାନେ ସବୁ ଦେଶକୁ ମାଫି ମାଗିବା ଦରକାର, ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ଦରକାର ଯେ କଳାଧନ ନାଁରେ ଲୋକମାନଙ୍କ ପାଖରେ ବିଭ୍ରାନ୍ତିକର ତଥ୍ୟ ମାନେ ଦେଇଥିଲେ। କୁଆଡ଼େ ଗଲା ସେ କଳାଧନ? ସମସ୍ତଙ୍କୁ ତ ଜେଲରେ ପୁରେଇବେ କହିଥିଲେ, କାହିଁକି ଜେଲରେ ପୁରେଇ ପାରୁନାହାନ୍ତି? ଯଦି ଏତେ ସବୁ ଦୁର୍ନୀତି ହେଇଥିଲା ବୋଲି ଆପଣମାନେ କହିଲେ, ପଛରେ ଭୁଲ କାହିଁକି ଆପଣମାନେ ମାଗିଲେ ଯାଇକିରି? ପୁଣି ସୁପ୍ରିମକୋର୍ଟରେ କ୍ଷମା ଯାଚିକା ଗଲା। ତେଣୁ ଏମାନେ ସବୁବେଳେ ଲୋକମାନଙ୍କର ମାଇଣ୍ଡ ସହିତ ଖେଳନ୍ତି। ଲୋକମାନଙ୍କୁ କିଛି ସମୟ ପାଇଁ ଖୁସି ଦେବା ଚକ୍କରରେ ଏମାନେ ସମସ୍ତେ ଗୋଟେ ପିଆର ନେଗେଟିଭ କାମଟି କରନ୍ତି, ଯାହାଫଳରେ ଲୋକମାନେ ତାଙ୍କ ଝାଁସାରେ ଆସିଲେ, ଲୋକମାନେ ତାଙ୍କୁ ଭୋଟ ଦେଲେ, ସେ ନିର୍ବାଚିତ ମଧ୍ୟ ହେଲେ। ତାପରେ ଏମାନେ ସବୁ ବ୍ଲଣ୍ଡର ମିଷ୍ଟେକ୍ କରିଚାଲିଲେ, ଡିମନିଟାଇଜେସନ୍ କଲେ। କଳାଧନ କ'ଣ ଫେରି ପାଇଲା? 99% କଳା, 99% ନୋଟ୍ ତ ବ୍ୟାକ୍ କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ। ତାହେଲେ କଳାଧନ କୁଆଡ଼େ ଗଲା? କେବଳ କଳାଧନ ନାଁରେ ଏମାନେ ରାଜନୀତି କଲେ। ତାପରେ ଜିଏସଟି ଆଣିଲେ, ୱାନ୍ ନେସନ୍ ୱାନ୍ ଜିଏସଟି କଥା କହିଥିଲେ। ୱାନ୍ ନେସନ୍ ୱାନ୍ ଜିଏସଟି ହେଲାନି, ମଲ୍ଟିପୁଲ୍ ଜିଏସଟି ହେଲା। ଆପଣ ଦେଖିବେ, ଚୁଡ଼ା ପ୍ୟାକେଟରେ ଜିଏସଟି ଲାଗୁଛି, କୃଷି ଯନ୍ତ୍ରାଂଶରେ ଜିଏସଟି ଲାଗୁଛି, ଆପଣ ଯଦି ଛୋଟ ପେନସିଲଟି ଆଣିବେ ତା ଦେହରେ ଜିଏସଟି ଲାଗୁଛି। ମାନେ ଯେଉଁ ଗୋଟାକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ତା ଉପରେ ଜିଏସଟି ଲାଗୁଛି। କିନ୍ତୁ ଯେଉଁଗୁଡ଼ିକ ମାନେ ସମାଜକୁ ଆଫେକ୍ଟେଡ଼ କରେ, ତା ଉପରେ ଜିଏସଟି କମ୍ ଆସୁଛି। କାହିଁକି? ମାନେ ଦୋମୁହାଁ ନୀତି। ଆପଣ ବ୍ୟାଙ୍କରୁ ଲୋନ୍ କରିବେ, ଆପଣଙ୍କ ଉପରେ ଯେତିକି ଟ୍ୟାକ୍ସ, ଯିଏ କର୍ପୋରେଟ୍ ଥିବ ତା ପାଇଁ କମ୍ ଟ୍ୟାକ୍ସ। ମାନେ କର୍ପୋରେଟ୍ ଯିଏ ବିଲିୟନିୟର, ଯିଏ ଯାହା ପାଖରେ ପଇସା ଅଛି, ଯିଏ ଆମମାନଙ୍କ ପଇସା ଲୋନ୍ ନେଇକରି ବିଜନେସ୍ କରି ଲାଭବାନ ହେଉଛନ୍ତି, ସେମାନଙ୍କ ଠାରୁ ଅଧିକ ଟ୍ୟାକ୍ସ ଅଣାଯିବନି। କିନ୍ତୁ ଯେଉଁମାନେ ଆପଣ ମୋ ପରି ଏ ଯେଉଁମାନେ ମୋବାଇଲଟିଏ କିଣିବା, ଇଏମ୍ଆଇରେ ଦେବା, ଆମେ ଅଧିକ ଟ୍ୟାକ୍ସ ଦେବା। That's the Modi era. ସେଥିପାଇଁ ତ ମୋଦିଙ୍କର ଇକୋନୋମିକ୍ସର ଫେଲିଓରକୁ ଆଜି ଆପଣମାନେ ଦେଖୁଛନ୍ତି, ଯାହାଫଳରେ ଦେଶ ଯେତିକି ଗ୍ରୋଥ୍ ହେବା କଥା ସେତିକି ମାତ୍ରାରେ ଗ୍ରୋଥ୍ ହେଇପାରିଲା ନାହିଁ। ବହୁତ ଆଶା ଥିଲା ପ୍ରଧାନମନ୍ତ୍ରୀଙ୍କ ପାଖରୁ ଯେ ପ୍ରଧାନମନ୍ତ୍ରୀ କିଛି କରିବେ। 56 ଇଞ୍ଚର ଛାତି କଥା କହିଲେ, କିନ୍ତୁ ଯେତେବେଳେ ପୁଲୱାମାରେ ଆଟାକ୍ ହେଲା, ସେତେବେଳେ ସେ 56 ଇଞ୍ଚ କେଉଁଠି ଥିଲା? କାହିଁକି ଇଣ୍ଟେଲିଜେନ୍ସ ଫେଲିଓର ହେଲା? କେମିତି ସେମାନେ ଭିତରକୁ ପଶିଲେ? ତାଙ୍କୁ କୋଶ୍ଚିନ୍ କରାଯିବ କି ନାହିଁ?
ତ ସର୍ଜିକାଲ ଷ୍ଟ୍ରାଇକ୍ କରିକି
ତାପରେ କ'ଣ ହେଲା ସେଟା ବଡ଼ କଥା ନୁହେଁ। ଯଦି ମୋ ଗାଁରେ ପଶି କିଏ ଗୋଟେ ମୋର ଭାଇକୁ ମାରିଦେଲା, ତାହେଲେ ମୋ ଭାଇମାନେ କ'ଣ କରୁଥିଲେ ସେଠି? ତ ସେ ଇଣ୍ଟେଲିଜେନ୍ସ ଫେଲିଓର ପାଇଁ ଦାୟିତ୍ୱ ଜଣେ କିଏ ରହିବ?
ତ ସେଇଟା ତାଙ୍କର ଯଦି ଭୁଲ ଥିଲା, ତାପରେ ସେମାନେ ତାକୁ ରେକ୍ଟିଫାଏ ସେମିତି କଲେ।
ମୁଁ ସେ ପଏଣ୍ଟକୁ ମଧ୍ୟ ଯାଉଛି। ଦେଶର ସୁରକ୍ଷା ବ୍ୟବସ୍ଥା ଆଉ ସେନାବାହିନୀ ଗୋଟେ ଅଲଗା ଜାଗାରେ। ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଧାନମନ୍ତ୍ରୀ ପ୍ରଥମ ବ୍ୟକ୍ତି ଭାବେ କରିନାହାନ୍ତି, ଅନେକ କରାଯାଇଛି। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଫାଳ କରି ବାଂଲାଦେଶ ବି କରିଦେଇଛନ୍ତି। ମନମୋହନ ସିଂଙ୍କ ସରକାର ସମୟରେ 20 ଥର ପାଖାପାଖି ହେଇଛି ସର୍ଜିକାଲ ଷ୍ଟ୍ରାଇକ୍, କିନ୍ତୁ ତାର ପ୍ରମୋସନ୍ କରାଯାଏ ନାହିଁ, ତାକୁ ଦେଖାଯାଏ ନାହିଁ ଲୋକମାନଙ୍କ ପାଖକୁ। ଆମର ଯେଉଁ ସବୁ ଜିନିଷଟି ଅଛି, ଆମେ ତାଙ୍କୁ ଆମ ପଡ଼ୋଶୀ ଦେଶମାନଙ୍କ ପାଖରେ ଜଣାଇ ଦିଆଯାଏ ନାହିଁ ଯେ ଆମେ କେମିତି ସର୍ଜିକାଲ ଷ୍ଟ୍ରାଇକ୍ କଲୁ। ତା ନାଁରେ ଫିଲ୍ମ ବାହାରିଲା, ତାର କ୍ଷତିଭରଣା କିଏ କରିବ? ଆମ ଦେଶ କରିବ। ଆମର ସିକ୍ରେସି କେମିତି ଅଲଗା ଲୋକଙ୍କ ପାଖକୁ ଯିବ? ତେଣୁ ତାକୁ ନେଇକି ତ ରାଜନୀତି ନ କରାଯାଉ। ସେ ସମୟରେ
ଜିନିଷଟା ଆସିଛି ସେମାନଙ୍କୁ ବୋଲିକିରି ଆଜି ସେମାନେ ଜିତି ପାରୁଛନ୍ତି ଆଉ ସେଇଟା
ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ଦେଶର ଫାର୍ଷ୍ଟ ଟାଇମ୍ ଭୋଟରମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି ଯେ ଆପଣଙ୍କ ଭୋଟ ପୁଲୱାମା ଉପରେ ହେବ କି ନାହିଁ। ତ ଏଇଟା କେମିତି ଆପଣମାନେ କହିପାରିବେ? ଆପଣ ପୁଲୱାମା ଆଟାକ୍ ସହିତ ଭୋଟ ମାଗିପାରିବେ? ତା ମାନେ ଆପଣ କିଛି କାମ ହିଁ କରିନାହାନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଗଙ୍ଗା ମା ନେ ମୋତେ ଡାକିଛନ୍ତି, ଗଙ୍ଗା ମା ନେ ମୁଝେ ବୁଲାୟା ହେ। ତାହେଲେ ଗଙ୍ଗା ତ ଆଜି ସାଫ ହେଇପାରିଲା ନା। ତାର ଉତ୍ତର କିଏ ଦେବେ? ପ୍ରଧାନମନ୍ତ୍ରୀ ଦେବାକୁ ପଡ଼ିବ। ଆପଣ କୁହନ୍ତୁ, ଆପଣ ମନମୋହନ ସିଂଙ୍କ 10 ବର୍ଷ ଦେଖିଥିବେ, ଏବେ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଦେଖିଥିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେ ସମୟରେ ବିଦେଶକୁ ଯାଉଥିଲେ, ସେ ବିଦେଶରୁ ଫେରିଲା ବେଳେ ଗୋଟେ ପ୍ରେସ୍ ବାର୍ତ୍ତା କରନ୍ତି। ଦେଶ ପାଇଁ କ'ଣ ସେ ଆଣିକିରି ଆସିଛନ୍ତି, ଦେଶ ପାଇଁ କ'ଣ ଯୁକ୍ତି ଉପସ୍ଥାପନା ହେଇଛି, ତାକୁ ନେଇ ସେ ସାମ୍ବାଦିକ ସମ୍ମିଳନୀ କରନ୍ତି ଏବଂ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏରା ଆସିଲା, not a single press conference ହେଇନି। କାହିଁକି ହେଇନି? ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ଅଧିକାର କ'ଣ ସେମାନଙ୍କର ନାହିଁ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯିଏ ଜନତାଙ୍କର ସ୍ୱର ଅଛନ୍ତି, ସେ ଜନତାଙ୍କ ହିତ ଉଦ୍ଦେଶ୍ୟରେ ଏବଂ ଦେଶର ହିତ ଉଦ୍ଦେଶ୍ୟରେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବେ ନାହିଁ? ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀଟିଏ କରିପାରିବେ ନାହିଁ? କିନ୍ତୁ ଆପଣ କେତେ କାହାକୁ ଇଣ୍ଟରଭ୍ୟୁ ଦେବେ? ଆପଣ ଅକ୍ଷୟ କୁମାରଙ୍କୁ ଇଣ୍ଟରଭ୍ୟୁ ଦେବେ? ସିଏ କିଏ? ଜଣେ ସାମ୍ବାଦିକକୁ ଇଣ୍ଟରଭ୍ୟୁ ଦେବା ଆଉ ଜଣେ ସିନେମା ଅଭିନେତାକୁ ଇଣ୍ଟରଭ୍ୟୁ ଦେବା ଭିତରେ ତ ଆକାଶ ପାତାଳ ଫରକ। ସେ ପଚାରିବେ ଆପଣଙ୍କ ଆମ୍ବ ଆପଣ କେମିତି ଖାଆନ୍ତି, ଆପଣଙ୍କ ପର୍ସରେ କେତେ ଟଙ୍କା ପଇସା ଥାଏ। ଇଏ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଶୋଭା ଦିଏ?
ଯେତେବେଳେ ଆପଣମାନେ ଦେଖିବେ ଯେ ପଲିଟିକ୍ସରେ ସମସ୍ତଙ୍କର ଆଇଡ଼ିଓଲୋଜି ଅଲଗା ଅଛି, ସମସ୍ତେ କିନ୍ତୁ ଦେଶ ପାଇଁ କାମ କରୁଛନ୍ତି। ଯେତେବେଳେ କଂଗ୍ରେସ ସରକାର ସମୟରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ସେ MP ହେଇଛନ୍ତି, ତାଙ୍କର ଅନେକ ଭାଷଣରେ ସେ ଜବାହରଲାଲ ନେହେରୁଙ୍କୁ ନେଇକରି କହିଛନ୍ତି, ଟିପ୍ପଣୀ ଦେଇଛନ୍ତି ଯେ ଯେତେବେଳେ ସେ ଆସୁଛନ୍ତି ପାର୍ଲାମେଣ୍ଟ ହଲକୁ, ଥରେ ତାଙ୍କୁ ଦେଖାଯାଉଛି ଯେ ଆଉ କାହିଁକି ନେହେରୁଙ୍କ ଫଟୋ ଗୋଟେ ଜାଗାରେ ନାହିଁ। ତାପରେ ସେ ଡାକିଛନ୍ତି, ସେଠି ନେହେରୁଙ୍କ ଫଟୋ ପୁଣି ଥରେ ଲାଗିଛି। ଏହା ଥିଲା ଡେମୋକ୍ରାସି। କିନ୍ତୁ ଆଜି ଆପଣ ଯଦି ସରକାରଙ୍କୁ ପ୍ରଶ୍ନ କରିବେ, ସରକାରୀ ଦଳକୁ ପ୍ରଶ୍ନ କରିବେ, ତାହେଲେ ଆପଣ ଆଣ୍ଟି ନ୍ୟାସନାଲ୍ ହେଇଯିବେ। ସେ ଭୁଲି ଯାଉଛନ୍ତି ଯେ ଆପଣମାନଙ୍କର ମଧ୍ୟ ଦୁଇଟି MP ଥିଲା। ଆପଣମାନେ ମଧ୍ୟ ସରକାରକୁ, ସତ୍ତାକୁ ନେଇକରି ବାରମ୍ବାର ପ୍ରଶ୍ନ କରୁଥିଲେ। ମନମୋହନ ସିଂଙ୍କୁ ଆପଣ ମୌନ ମନ୍ତ୍ରୀ କହୁଥିଲେ। ଆଜି ଯେତେବେଳେ ମନମୋହନ ସିଂଙ୍କର ଡେଥ୍ ହେଇଛି, ସେଇମାନେ ଆଜି କହୁଛନ୍ତି ସେ ବହୁତ ବଡ଼ ଦେଶ ପାଇଁ କରିଥିଲେ, ଦେଶର ବଡ଼ ପୁତ୍ର ଥିଲେ, ଦେଶ ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ଯେତେବେଳେ ରାଜନୀତିରେ ଆପଣମାନେ ସମସ୍ତଙ୍କୁ ଆଣ୍ଟି ନ୍ୟାସନାଲ୍ କେମିତି କହିପାରିବେ? ଦେଶ ପାଇଁ ଯିଏ କହୁଛି, ଯିଏ ସରକାରକୁ ପ୍ରଶ୍ନ କରୁଛି, ସତ୍ତାକୁ ପ୍ରଶ୍ନ କରାଯାଉଛି, ଯିଏ ତ ଆଜ୍ଞା ପ୍ରଧାନମନ୍ତ୍ରୀ, ତାଙ୍କୁ ହିଁ ତ ପ୍ରଶ୍ନ କରାଯିବ ନା। ଯିଏ ଯାହା ପାଖରେ ଦେଶର ବ୍ୟାକଡୋର୍ ଅଛି, ତାକୁ ତ ପ୍ରଶ୍ନ କରାଯିବ, ସେ ଦଳକୁ ତ ପ୍ରଶ୍ନ କରାଯିବ। ତାଙ୍କୁ ପ୍ରଶ୍ନ କରିବା ଅର୍ଥ କ'ଣ ସରକାର ବିରୋଧୀ ହେଲା ବୋଲି ଆପଣ ଆଣ୍ଟି ନ୍ୟାସନାଲ୍ ହେଇଯିବେ? ତାହା ହେବା ଉଚିତ ନୁହେଁ। ଏହା ସୁସ୍ଥ ଗଣତନ୍ତ୍ର ବା ସୁସ୍ଥ ଗୋଟେ ପଲିଟିକାଲ ଆନାଲିସିସ୍ ନୁହେଁ।
ଆଜିର ଯୁବ ସମାଜ ଯେଉଁ ଅଛନ୍ତି, ସେମାନଙ୍କର ଆଇଡ଼ିଓଲୋଜିଟା 1947 ଟାଇମ୍ର ଆଇଡ଼ିଓଲୋଜି ଯେଉଁ କଂଗ୍ରେସର ଥିଲା ନା ଇନ୍ଦିରା ଗାନ୍ଧୀ ୟା ଫିର୍ ତାପରେ ପରେ ଯେଉଁମାନେ ଆସିଲେ କି ଆଉ କାହାର?
ନାଇଁ, ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ଏମାନେ ସମସ୍ତେ ଦେଶ ପାଇଁ କାମ କରିଛନ୍ତି। ଇଭେନ୍ if Atal Bihari Vajpayee ମଧ୍ୟ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସେ ଦେଇଛନ୍ତି। ରାଜୀବ ଗାନ୍ଧୀ ଟେଲିକମ୍ରେ କ୍ରାନ୍ତି ଆଣିଛନ୍ତି। ତେଣୁ ଅନେକ ଯୋଜନା ଅନେକ ପ୍ରଧାନମନ୍ତ୍ରୀମାନେ କରିଛନ୍ତି। କିନ୍ତୁ ଏବେର ସରକାର ଗୋଟିଏ ଆନାଲିସିସ୍ କରୁଛି ଯେ 2014 ପୂର୍ବରୁ କିଛି ହେଇନାହିଁ, 2014 ପରେ ଏମାନେ ସବୁ କରିଦେଇଛନ୍ତି। ଯଦି ଘରର ମୁଁ କହୁଛି ସେଭଳି, ଯଦି ଘରର ଡିପିସି ଟିକେ ପଡ଼ିନଥିବ, ତାହେଲେ ଛାତ କେମିତି ପଡ଼ିବ?
କଂଗ୍ରେସ ମାନଙ୍କର କ'ଣ?
ତ ଛାତ ପକାଇବା ପାଇଁ ହେଲେ ଘରର ଡିପିସିଟେ ପଡ଼ିଥିବା ଦରକାର ନା। ତେଣୁ ଆଜିର ଯୁବପିଢ଼ିଙ୍କୁ ପଢ଼ିବା ପାଇଁ ପଡ଼ିବ, ରିସର୍ଚ୍ଚ କରିବା ପାଇଁ ପଡ଼ିବ। କେବଳ ମୋବାଇଲରେ ଡକ୍ଟର ଭିଡ଼ିଓ ଦେଖିଦେବା ଏବଂ ତାକୁ ନେଇକରି କାହାର ଚରିତ୍ର ସଂହାର କରିବା, ଏହା ଉଚିତ ନୁହେଁ। ଆପଣମାନେ ଦେଶର ଇତିହାସ ପଢ଼ନ୍ତୁ, ଦେଶର ବରପୁତ୍ରମାନଙ୍କର ଇତିହାସ ପଢ଼ନ୍ତୁ। ଯଦି ଆମର ଯିଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇକରି ଅଶାଳୀନ ମନ୍ତବ୍ୟ ଦିଆଯାଇପାରୁଛି, ଯିଏ ଦେଶ ନିର୍ମାଣରେ ତାଙ୍କର ଭୂମିକା, ଯିଏ ଦେଶର ମାନେ ଦେଶ ପାଇଁ ସବୁ କିଛି ବଳିଦାନ ଦେଇ ଦେଇଛନ୍ତି, ସେ ବ୍ୟକ୍ତି ବିଶେଷକୁ ଆଜି ଯଦି ଲୋକମାନେ ଗ୍ରହଣ କରିବେ ନାହିଁ, ତାହେଲେ ତାଙ୍କୁ କିଏ ଗ୍ରହଣ କରିବ? ପଣ୍ଡିତ ଜବାହରଲାଲ ନେହେରୁ 9 ବର୍ଷ ଜେଲରେ ରହିଛନ୍ତି। ସେ ତ ଗୋଟେ ବଡ଼ ଧନୀ ପରିବାର ବ୍ୟକ୍ତି ଥିଲେ। ସିଏ ତ ବିଦେଶରେ ତାଙ୍କର ବହୁତ ନାଁ ଥିଲା। ସେ ତ ଅଏସ କରିପାରିଥାନ୍ତେ। ସେ କାହିଁ ସ୍ୱାଧୀନତା ସଂଗ୍ରାମୀ ହେଲେ? କାହିଁକି 9 ବର୍ଷ ଜେଲ୍ କଲେ? ତ ତାଙ୍କୁ ଯଦି ଆମେମାନେ ଆଣ୍ଟି ନ୍ୟାସନାଲ୍ କହିବା, ତାଙ୍କର ଭୁଲ ତ୍ରୁଟି ଖାଲି ବାହାର କରିବା, ତାହା ଆଜ୍ଞା ସମ୍ଭବପର ନୁହେଁ। ତେଣୁ ଦେଶର ରାଜ୍ୟର ଯୁବପିଢ଼ିଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ଯେ ଆପଣମାନେ ପଢ଼ନ୍ତୁ, ଆପଣମାନେ ବୁଝନ୍ତୁ ଏବଂ ସତ୍ତାକୁ ପ୍ରଶ୍ନ କରନ୍ତୁ, ବିରୋଧୀ ଦଳକୁ ଆଉ ପ୍ରଶ୍ନ କରନ୍ତୁ ନାହିଁ। ବିରୋଧୀ ଦଳ ପାଖରେ କିଛି ନାହିଁ। ବିରୋଧୀ ଦଳ କେବଳ ସ୍ୱର ହୋଇପାରିବ ଆପଣମାନଙ୍କର। କିନ୍ତୁ ଯେତେବେଳେ ଆପଣମାନେ ଅସୁବିଧାରେ ପଡ଼ିବେ, ଆପଣମାନଙ୍କ ପାଇଁ ବିରୋଧୀ ଦଳ ଅଛି। କିନ୍ତୁ ଯେତେବେଳେ ରାଜ୍ୟ ଦେଶ ଅସୁବିଧାରେ ପଡ଼ୁଛି, ସେତେବେଳେ ଆପଣମାନେ ସତ୍ତାକୁ ପ୍ରଶ୍ନ କରିବା ଉଚିତ।
କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କୁ ନେଇକିରି କଂଗ୍ରେସ ନା ଆଇଡ଼ିଓଲୋଜି ଯେତେବେଳେ ନେହେରୁ ଆଉ ଯେତେବେଳେ ମହାତ୍ମା ଗାନ୍ଧୀ ଥିଲେ?
କଂଗ୍ରେସ ଗୋଟେ ଦଳ ନୁହେଁ, କଂଗ୍ରେସ ଗୋଟେ ଅନୁଷ୍ଠାନ, କଂଗ୍ରେସ ଗୋଟେ ମୁଭମେଣ୍ଟ। ଆଜିର ଦିନରେ ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଏ ସମସ୍ତ ଗୋଟେ ପାର୍ଟ ଅଫ୍ କଂଗ୍ରେସ। କିନ୍ତୁ କଂଗ୍ରେସର ଯେଉଁ ମୂଳ ବିଚାରଧାରା ଆଜି ମଧ୍ୟ ସେଇ ଉପରେ ପର୍ଯ୍ୟବେସିତ ହେଇକି ଅଛି। ଦଳର ନେତୃତ୍ୱ କେତେବେଳେ ଜବାହରଲାଲ ନେହେରୁ ନେଇଛନ୍ତି, ଆପଣଙ୍କର ସର୍ଦ୍ଦାର ପଟେଲ ନେଇଛନ୍ତି, ନେତାଜୀ ସୁଭାଷ ବୋଷ ନେଇଛନ୍ତି, ମହାତ୍ମା ଗାନ୍ଧୀ ତ ସର୍ବାଗ୍ରେ ଥିଲେ ସବୁଥିରେ ଆମମାନଙ୍କର। ତାପରେ ଆପଣମାନେ ସ୍ୱାଧୀନତା ପରେ ଲାଲ ବାହାଦୁର ଶାସ୍ତ୍ରୀ ନେଇଛନ୍ତି, ଆପଣଙ୍କର ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, PV Narasimha Rao, Manmohan Singh, ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ, ସୋନିଆ ଗାନ୍ଧୀଙ୍କ ପର୍ଯ୍ୟନ୍ତ। ତେଣୁ ସମସ୍ତେ କଂଗ୍ରେସର ପାର୍ଟ। କିନ୍ତୁ କଂଗ୍ରେସର ଯେଉଁ ବେସ୍, ବିବିଧତା ଭିତରେ ଏକତା ନେବା, ଦେଶ ଭିତରେ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଲଢ଼େଇ ନ ହଉ। ଆପଣମାନେ ଦେଖିବେ, 14 ମସିହା ପରେ ଏ ହିନ୍ଦୁ ମୁସଲିମ ଗୋଟେ ପରସେପସନ୍ ବିଲ୍ଡ କରାଗଲା। ମୁସଲମାନ, ହିନ୍ଦୁ, କବରସ୍ଥାନ, ଶ୍ମଶାନ, ଏହା ଉପରେ ନେଇକି ଅଧିକ ହେଉଛି। କିନ୍ତୁ କନଷ୍ଟ୍ରକ୍ଟିଭ ପଲିଟିକ୍ସ କାହିଁକି ଦୂରେଇ ଯାଉଛି? ଯୁବପିଢ଼ିମାନେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରନ୍ତୁ। ଆପଣମାନଙ୍କ ରୋଜଗାର କଥା କୁହନ୍ତୁ, ଆପଣ ଶିକ୍ଷାର କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟର କଥା କୁହନ୍ତୁ, ତାହେଲେ ଦେଶ ସମୃଦ୍ଧି ହେବ ନା। ଏବଂ ଧର୍ମ ରହିବ। ଧର୍ମ ଆମ ଆସ୍ଥାରେ ଅଛି, ଧର୍ମ ଆମ ଭିତରେ ଅଛି।
ଆମ ଧର୍ମରୁ ଆମକୁ କେହି ବିଚ୍ୟୁତି କରିପାରିବେ ନାହିଁ। କିନ୍ତୁ ଧର୍ମ ନାଁରେ ଯେଉଁମାନେ ଠିକାଦାର କାମ କରୁଛନ୍ତି, ତାଙ୍କ ଝାନ୍ସାରେ ଆପଣମାନେ ପଡ଼ନ୍ତୁ ନାହିଁ। ଯେଉଁମାନେ କୁହନ୍ତି ଆମେ ହିନ୍ଦୁ, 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 ସେମାନଙ୍କର ପିଲା ଆଜ୍ଞା ଏଠି ପଢ଼ୁନାହାନ୍ତି, ସେମାନଙ୍କର ପିଲା ବିଦେଶରେ ପାଠ ପଢ଼ୁଛନ୍ତି। ଆପଣ ଠେଙ୍ଗା ନେଇକି ରାସ୍ତାକୁ ଯାଉଛନ୍ତି, କିନ୍ତୁ ତାଙ୍କ ପିଲାମାନେ ସେଠି କ୍ଲବରେ ଏନ୍ଜୟ କରୁଛନ୍ତି। ସେମାନେ ଦିନେ ଆନ୍ଦୋଳନ କରିବେ ନାହିଁ, କିନ୍ତୁ ଏଇ ନେତାମାନେ ଆପଣଙ୍କୁ ଗୋଟିଏ ଗୋଟିଏ ଧର୍ମ ସହିତ ଲଢ଼େଇ କରିକିରି ଆପଣଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉ। ଆମେ ଏକବିଂଶ ଶତାବ୍ଦୀରେ ଅଛେ। ଆମ ରାଜ୍ୟ, ଆମ ରାଷ୍ଟ୍ର କେମିତି ଆଗକୁ ଯିବ, ତା ଉପରେ ଆମକୁ କାମ କରିବା ପାଇଁ ପଡ଼ିବ। ଆମେ ଏକବିଂଶ ଶତାବ୍ଦୀରେ କ'ଣ ଏଇ ଧର୍ମ ଧର୍ମ ଭିତରେ ଆମେ ରହିଯିବା? ଆମେ ଆମ ନିଜର ଭବିଷ୍ୟତ କଥା ଚିନ୍ତା କରିପାରିବା ନାହିଁ? ଅମୁକ ବାହିନୀରେ ଆମେ କାମ କରିବା, ସମୁକ ବାହିନୀରେ ଆମେ କାମ କରିବା, ସେଥିରେ କାମ କଲେ କ'ଣ ଆପଣଙ୍କୁ ମିଳିବ? ଏବେ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଆମ ଧର୍ମ ଅଛି, ଏମିତି ହଜାର ହଜାର ବର୍ଷ ଧରି ରହିବ ଆଗକୁ ମଧ୍ୟ। ଆମ ଆସ୍ଥା ଆମଠୁ କେହି ନେଇପାରିବେ ନାହିଁ, ଆମ ଧର୍ମ ଆମଠାରୁ କେହି ନେଇପାରିବେ ନାହିଁ। କିନ୍ତୁ ଧର୍ମ ନାଁରେ ଯେଉଁମାନେ ବିଦ୍ୱେଷର ବିଷମଞ୍ଜି ବୁଣୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଯଦି ସେମାନଙ୍କ ଠାରୁ ଆପଣ ଦୂରେଇ ରହିବେନି, ତାହେଲେ ଇତିହାସ ଆପଣଙ୍କୁ କ୍ଷମା ଦେବନି। ଯେତେବେଳେ 100-200 ବର୍ଷ ପରେ ଗୋଟେ ଇତିହାସ ଲେଖା ହେଉଥିବ, ସେତେବେଳେ ଯଦି ଆପଣମାନଙ୍କ କଥା ପଡ଼ିବ ନା ଆପଣମାନେ ସେ ସମୟରେ ଧର୍ମ ଧର୍ମ ଲଢ଼େଇ ଭିତରେ ଆପଣମାନେ ଥିଲେ, କିନ୍ତୁ ଆପଣମାନେ କନଷ୍ଟ୍ରକ୍ଟିଭ ପଲିସି କଥା କହୁନଥିଲେ, ଆପଣ ଦେଶ ରାଜ୍ୟର ଆଗକୁ ନେବା କଥା କହୁନଥିଲେ, ଆପଣ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ନଥିଲା, କିନ୍ତୁ ଆପଣମାନେ ଲଢ଼େଇରେ ବିଶ୍ୱାସ କରୁଥିଲେ, ଆପଣମାନେ ଦଙ୍ଗାରେ ବିଶ୍ୱାସ କରୁଥିଲେ, ଆପଣ ବିବିଧତା ଭିତରେ ଏକତାରେ ବିଶ୍ୱାସ କରୁନଥିଲେ, ତାହେଲେ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ଆଉ ଯଦି ଆପଣମାନେ କହିବେ ଯେ ଭାରତ ଗୋଟେ ଏମିତି ଗୋଟିଏ ରାଷ୍ଟ୍ର, ସମସ୍ତଙ୍କର ମତ ଅଛି, ସମସ୍ତଙ୍କ ମତକୁ ଆମେ ସମ୍ମାନ ମଧ୍ୟ ଦିଏ, କିନ୍ତୁ ସେ ସମ୍ମାନ ଭିତରେ ଯଦି ଆପଣ ସରକାର ବିରୋଧରେ କହିବେ, ଆପଣଙ୍କ ଘରେ ଇଡି ଲାଗିବ, ଆପଣଙ୍କ ଘରେ ସିବିଆଇ ଲାଗିବ, ଆଉ ଯିଏ ସରକାରର ଚାଟୁକାରିତା କରିବ ସେ ବଙ୍ଗଳା ଉପରେ ବଙ୍ଗଳା କରିଚାଲିବ, ତା ଘରକୁ ଇଡି ଯିବନି କି ସିବିଆଇ ଯିବନି, ତାହେଲେ ଇତିହାସ କେବେ ବି କ୍ଷମା ଦେବନି ସେଭଳି ବ୍ୟକ୍ତି ବିଶେଷମାନଙ୍କୁ। ଦେଶର ଇନଷ୍ଟିଟ୍ୟୁସନ୍ ସବୁ ଦେଖନ୍ତୁ, ଆଜି ଯଦି ଇଡି କେବଳ ବିରୋଧୀ ଦଳର ନେତାଙ୍କ ଘରକୁ ରେଡ୍ କରିବା ପାଇଁ ଯାଉଛି, ଶାସକ ଦଳର ଲୋକ କ'ଣ ମାନେ ପୁରା ତୁଳସୀ, ମାନେ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ତାଙ୍କୁ ସେମିତି ବାସୁଛନ୍ତି? ତାଙ୍କ ଘରକୁ ଇଡି ଯାଇପାରିବ ନାହିଁ, ତାଙ୍କ ଘରକୁ ସିବିଆଇ ଯାଇପାରିବ ନାହିଁ। ଗୋଟିଏ ଏଜେନ୍ସି ସବୁ ତିଆରି କରାଯାଇଥିଲା, ସେଇଟା କୌଣସି ଦଳର ହାତ ବାରିଶ ନୁହଁ, ସେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁ। ସୁପ୍ରିମକୋର୍ଟ ହଉ, ସେଣ୍ଟ୍ରାଲ ଏଜେନ୍ସିଜ୍ ମାନ ହଉ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଏଜେନ୍ସି ମାନ ହଉ, ଏମାନେ ସମସ୍ତେ ନିଜ ପାଇଁ କାମ ନ କରନ୍ତୁ, ଏମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବାର ଆବଶ୍ୟକତା ଅଛି।
ତ ଏବେ ଯେମିତି ଆପଣଙ୍କର ପାର୍ଟିର ଗୋଟେ ଭବନ ବନା ହେଲା, ତାର ନାଁ ଦିଆଗଲା ଇନ୍ଦିରା ଭବନ, ତାକୁ ନେଇକିରି ବହୁତ ଚର୍ଚ୍ଚା ଚାଲିଛି। ତ ଆପଣଙ୍କ ହିସାବରେ ଇନ୍ଦିରା ଭବନ ଦିଆହେବା ନାଁ ଠିକ୍ ଅଛି?
ଯେଉଁ ବ୍ୟକ୍ତି ମହିୟସୀ ମହିଳାଙ୍କୁ ଆମେ ଆଇରନ୍ ଲେଡ଼ି ବୋଲି କହୁଛେ, ଯିଏ ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରିଛନ୍ତି, ଯିଏ ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରିଛନ୍ତି ବୋଲି ଆପଣ ଆମେମାନେ ବ୍ୟାଙ୍କକୁ ବ୍ୟବହାର କରିପାରୁଛେ, ଇଏମ୍ଆଇରେ କାରଟେ କିଣିପାରୁଛେ କି ବାଇକ୍ଟେ କିଣିପାରୁଛେ, ତେଣୁ ସେ ବ୍ୟକ୍ତିଙ୍କର ଅବଦାନ ଅତୁଳନୀୟ।
ତ ସମସ୍ତେ ସେମିତି ଦେଖିବାକୁ ଗଲେ ତ ସମସ୍ତଙ୍କ ଟାଇମ୍ରେ ସମସ୍ତେ ଆପଣଙ୍କ ପାର୍ଟିର ହିଁ ବହୁତ କିଛି କରିଛନ୍ତି। ତ ଇନ୍ଦିରା ଗାନ୍ଧୀଙ୍କ
ମୁଁ କହୁଛି, ସେ ଭବନ ନାଁ ହେଉଛି ଇନ୍ଦିରା ଭବନ, ତା ଭିତରେ ଗୋଟେ ଲାଇବ୍ରେରୀ ମଧ୍ୟ ଅଛି। ସେ ଲାଇବ୍ରେରୀର ନାଁ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ନାଁରେ ନାମିତ ହୋଇଛି। ତେଣୁ ଭବନଟି ଇନ୍ଦିରା ଭବନ ଅଛି, ସେଠି ସମସ୍ତଙ୍କର ଆଦର ଅଛି। ଇନ୍ଦିରା ଭବନ କେବଳ ଯେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ହେଇଛି ତା ନୁହେଁ, ସେ ଭାରତବର୍ଷର ଗୋଟେ ଆତ୍ମା। ଯେତେବେଳେ ସେ ଶେଷ ଭାଷଣ ଏଠି ଭୁବନେଶ୍ୱରରେ ଦେଇକି ଯାଇଥିଲେ, ହେଲେ ମୁଁ ଆଜି ବଞ୍ଚିଛି, କାଲି ମରିଯାଇପାରେ, କିନ୍ତୁ ମୋର ପ୍ରତିଟି ରକ୍ତବିନ୍ଦୁ ଦେଶ ପାଇଁ ସମର୍ପିତ। ସେ ବ୍ୟକ୍ତି, ସେ ମହିୟସୀ ମହିଳା, ଯିଏ ଯାହାଙ୍କୁ ଦେଖିକିରି ମହିଳାମାନେ ଆଗକୁ ଆସିଲେ। ଯଦି ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀ ନ ଆସିଥାନ୍ତେ, ତାହେଲେ ମହିଳାମାନେ ଏତିକି ଆଗକୁ ଆସିପାରିନଥାନ୍ତେ। ମହିଳାମାନଙ୍କୁ ଆଗକୁ ନେବାରେ ତାଙ୍କର ଭୂମିକା ଅଛି। ଏବଂ ଦେଶ ପାଇଁ ଯିଏ ସାର୍କକୁ ଜବାବ ଦେଇପାରୁଥିଲା, ଯିଏ ବିଶ୍ୱକୁ ନାଲି ଆଙ୍ଗୁଳି ଦେଖେଇ ପାରୁଥିଲା, ନାଲି ଆଖି ଦେଖେଇ ପାରୁଥିଲା, ସେ ବ୍ୟକ୍ତି ହେଉଛନ୍ତି ଜଣେ ମହିଳା। ତାଙ୍କୁ ନେଇ ଆମେ ଗର୍ବ ଗୌରବ ମନେ ରଖିବା କରିବା। ଓ ଇନ୍ଦିରା ଭବନ ତାଙ୍କ ନାଁରେ ନାମିତ ହୋଇଛି, ତା ଭିତରେ ସମସ୍ତଙ୍କର ଆଦର ଅଛି। ପଣ୍ଡିତଜୀଙ୍କର ଅଛି, ମହାତ୍ମା ଗାନ୍ଧୀଜୀଙ୍କର ଅଛି, ସର୍ଦ୍ଦାର ପଟେଲଜୀଙ୍କର ଅଛି, ମନମୋହନ ସିଂଙ୍କର ମଧ୍ୟ ଅଛି। ତେଣୁ ତାକୁ ଗୋଟେ ନାଁରେ ନାମିତ ନ କରା, ସେଟା କଂଗ୍ରେସର କାର୍ଯ୍ୟାଳୟ ଏବଂ କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସେଠି ରାଜ୍ୟ ପାଇଁ, ସେଠି ଦେଶ ପାଇଁ ସେଠି କାମ କରିବେ।
କୁହନ୍ତି ଯେ ଯେବେ ତକ ଗାନ୍ଧୀ ପରିବାର ସେଥିପାଇଁ ଏବେ ବି ଅଛନ୍ତି ପଲିଟିକ୍ସରେ, because ଯଦି ସେମାନେ ପଲିଟିକ୍ସରେ ହଟିଯିବେ ତାହେଲେ ବହୁତ କିଛି ଅଛି ଯେଉଁଟାକ ଦୁନିଆ ସାମ୍ନାକୁ ଆସିନି, ସେମାନଙ୍କୁ ଡର ଅଛି କି ଆସିଯିବ କହି।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଘର, ସରକାରୀ ଘରକୁ ନିଆଗଲା ତାଙ୍କଠାରୁ, ତାଙ୍କର ସଭ୍ୟପଦ ରଦ୍ଦ କରିଦିଆଗଲା।
ଲଗାତାର ଭାବରେ ତାଙ୍କୁ 50 ଘଣ୍ଟା ଜେରା କରାଗଲା ଇଡି ପାଖରେ। 10 ବର୍ଷ ହେଲାଣି ତ ରାହୁଲ ଗାନ୍ଧୀ ସତ୍ତାରେ ନାହାନ୍ତି, 11 ବର୍ଷ ହେଲାଣି ସୋନିଆ ଗାନ୍ଧୀ ମଧ୍ୟ ନାହାନ୍ତି କି ପ୍ରଧାନମନ୍ତ୍ରୀ ମଧ୍ୟ ସେ ଦୁଇ ଜଣ ଭିତରୁ କେହି ହେଇନାହାନ୍ତି। ମୁଁ କହିଲି ଆପଣଙ୍କୁ ପ୍ରଥମରୁ ସେଇ କଥା, ଯଦି କିଛି ଅଛି ତାକୁ କେବେ ବାହାର କରିବେ ଆପଣ? କେତେ ଦିନ ଆଉ ମିଛ କଥା କହିବେ ଲୋକମାନଙ୍କୁ? 11 ବର୍ଷ ଧରି ଆପଣଙ୍କ ପାଖରେ ଇଡି, ଆପଣଙ୍କ ପାଖରେ ସିବିଆଇ, ସବୁ ଏଜେନ୍ସି ଯେ ଆପଣ ସରକାର ଆପଣଙ୍କ ପାଖରେ, ସତ୍ତା ଆପଣଙ୍କ ପାଖରେ, ତାହେଲେ ଆପଣ କିଛି କରିପାରୁନାହାନ୍ତି କାହିଁକି? କେବଳ ମିଛ କଥା କହିବା ଓ ଲୋକମାନଙ୍କ ଭିତରେ ପରସେପସନ୍ ବିଲ୍ଡ କରିକି ରହିବା ଯେମିତି କିଛି ଅଛି। ଯଦି କିଛି ବାହାର କର ନା, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। କେବଳ ମିଛ କଥା କହିଲେ କ'ଣ ହେବ? ଯେଉଁ ପରିବାର ଆନନ୍ଦ ଭବନଟାକୁ ଦାନ କରିଦେଇଛନ୍ତି ଦେଶ ପାଇଁ, ନିଜର ସମ୍ପତ୍ତି ଦାନ କରିଛନ୍ତି ମୋତିଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ସବୁ ସମ୍ପତ୍ତି ଦେଶ ପାଇଁ ଦାନ ହୋଇଛି। ଦିଲ୍ଲୀର ଅନେକ ଜାଗାରେ ଯଦି ମ୍ୟୁଜିୟମ୍ ହେଇଛି, ସବୁ ତାଙ୍କ ନାଁ, ତାଙ୍କ ଜମି ଥିଲା। ସେ ବ୍ୟକ୍ତିମାନେ ଦେଶରୁ ପଇସା ନେବେ, ଏଇଟା କେବେ ବି କେହି ଗ୍ରହଣ କରିପାରିବେ ନାହିଁ। ମୋତିଲାଲ ନେହେରୁଙ୍କ ପଇସା ଦେଉଥିଲେ ସ୍ୱାଧୀନତା ଆନ୍ଦୋଳନ ସମୟରେ, ସେ ଗୋଟେ ରିଚେଷ୍ଟ ଲୟାର ଥିଲେ, ପଣ୍ଡିତଜୀ ମଧ୍ୟ ସେମିତି ଥିଲେ। ତ ସେମାନଙ୍କ ପାଖରେ ପଇସାର କଥା କହିପାରିବେ ନାହିଁ, ସେମାନଙ୍କର ତ ନିଜସ୍ୱ ଘରଟିଏ ନାହିଁ। ଆଜି ମଧ୍ୟ ଗାନ୍ଧୀ ନେହେରୁ ଫ୍ୟାମିଲିର ଲୋକମାନେ ସରକାରୀ ବଙ୍ଗଳାରେ ରହୁଛନ୍ତି, ଆଲିସନ ବଙ୍ଗଳା ନାହିଁ ତାଙ୍କ ପାଖରେ, କିନ୍ତୁ ଭଲ ହୃଦୟଟିଏ ଅଛି, ଦେଶକୁ ଭଲ ପାଉଥିବା ଲୋକଟିଏ ଅଛନ୍ତି। ତେଣୁ ତାଙ୍କ ନାଁରେ ଆପଣ ଯେତେ କଥା କହିପାରିବେ, ଆପଣ ବିଦେଶୀ କହିପାରନ୍ତି, କିଛି ବି କହିପାରନ୍ତି, କିନ୍ତୁ ସେମାନେ ଦେଶ ପାଇଁ କାମ କରୁଛନ୍ତି। ଏବଂ ଯେଉଁ ମହିଳା ସୋନିଆ ଗାନ୍ଧୀ ନିଜର ସ୍ୱାମୀକୁ ହରାଇଲା ପରେ ମଧ୍ୟ ଦେଶରେ ରହିଲେ। ଆପଣ କୁହନ୍ତୁ, ଜଣେ ଝିଅ ଯେଉଁଠିକି ବାହା ହେଇକିରି ଯାଏ, ଶାଶୁ ଘରକୁ ଯାଏ, ସିଏ ତାକୁ ନିଜ ଘର ବୋଲି ଭାବେ ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ମଧ୍ୟ ହୁଏ, ସେ ସେଇ ଗାଁ ମଶାଣିରେ ହୁଏ, କିନ୍ତୁ ତା ବାପ ଘର ମଶାଣିକି ତ ସେ ଯାଏ ନାହିଁ। ତେଣୁ ଯେଉଁ ମହିଳା ଯାହାଙ୍କୁ ସେ ଭଲ ପାଇକିରି ବାହା ହେଇଥିଲେ, ଯାହାଙ୍କ ହାତ ଧରିକି ସେ ଏଠିକି ଆସିଥିଲେ, ସେ ତାଙ୍କୁ ହାତ ଛାଡ଼ି ଦେଇ ଗଲା ପରେ ସେ କଷ୍ଟ କରିଛନ୍ତି ଏବଂ ମର୍ଡ଼ର କରାଯାଇଛି, ତାଙ୍କର ଖଣ୍ଡିଏ ମାଂସ ବି ଦେଖାଯାଇ ନାହିଁ, ସବୁ ଛିନ୍ନ ଭିନ୍ନ ହେଇ ପଡ଼ିଛି। ଏବଂ ସେଇ ମହିଳା ଭାରତରେ ରହିବା ପାଇଁ ପସନ୍ଦ କଲେ। ସେ ତ ଚାହିଁଥିଲେ ତାଙ୍କ ପିଲାଙ୍କୁ ନେଇକି ସେ ବିଦେଶକୁ ବି ଯାଇପାରିଥାନ୍ତେ। ତାଙ୍କର ସେଇ ଦେଶ ପ୍ରତି ଭଲ ପାଇବା ଥିଲା ବୋଲି, ସେ ଇନ୍ଦିରା ଗାନ୍ଧୀଙ୍କର ବୋହୂ ବୋଲି ସେ ଏଠି ରହିଲେ। ଏବଂ ସିକ୍ୟୁରିଟି ଥ୍ରେଟ୍ ମଧ୍ୟ ଥିଲା, ସ୍ୱାମୀକି ହରାଇଥିଲେ, ନିଜ ଜୀବନ ପ୍ରତି ବିପଦ ଥିଲା ଏବଂ ଦୁଇ ଛୁଆଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ତଥାପି ସେ ଦେଶରେ ରହିଲେ, ଦେଶ ପାଇଁ କାମ କଲେ ଏବଂ ଦେଶ ପ୍ରତି ଯେତେବେଳେ ତାଙ୍କର ଦରକାର ଆସିଲା ଏବଂ ଅନୁଭବ କଲେ ଓ ଲୋକମାନେ ତାଙ୍କୁ କହିଲେ ନାଇଁ, ଆପଣଙ୍କର ଅବଦାନ ଦେଶ ପାଇଁ ଦରକାର, ସେ ସେତେବେଳେ ଆସିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, RTI, right to information, Congress ସମୟରେ ଆସିଥିଲା। ଯଦି ରାଇଟ୍ ଟୁ ଇନଫର୍ମେସନ୍ ନଥାନ୍ତା, ତାହେଲେ ଆଜି ସରକାରମାନଙ୍କର ଦୁର୍ନୀତିର କଥାଟି ବାହାରକୁ ବାହାରି ପାରିଥାନ୍ତା? କଂଗ୍ରେସ ସରକାରରେ ଥାଇକିରି RTI ଆଣିଥିଲା। କଂଗ୍ରେସ ସୂଚନା ଅଧିକାର ଦେଲା, କଂଗ୍ରେସ ଶିକ୍ଷାର ଅଧିକାର ଦେଲା ଏବଂ ମନରେଗା ଦେଲା, ଖାଦ୍ୟ ସୁରକ୍ଷା ଆଇନ ଦେଲା। ପ୍ରତି ଗାଁରେ ଯଦି ଆଜି ଭୋକିଲା କେହି ରହୁନାହାନ୍ତି, ଚାଉଳ ତକ ଆସୁଛି ବୋଲି ତ ସେ ଚାଉଳ ପାଇଁ ଗୋଟେ ନିୟମ କିଏ ଆଣିଥିଲେ? ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଣିଥିଲେ ଓ ତାଙ୍କ ପଛରେ ସୋନିଆଜୀ ଥିଲେ। ଖାଦ୍ୟ ସୁରକ୍ଷା ଆଇନ ଯଦି ନଥାନ୍ତା, ତାହେଲେ ଆଜି କେହି ତ ଚାଉଳ ପାଇପାରିନଥାନ୍ତେ। ତ ଯିଏ ଏତେ ଦେଶ ପାଇଁ କରିଛନ୍ତି, ତାଙ୍କୁ ଏବେ ବି ପରୀକ୍ଷା ଦେବାକୁ ପଡ଼ୁଛନ୍ତି ଯେ ସେମାନେ ଦେଶ ଭକ୍ତି କରୁଛନ୍ତି କି ନାହିଁ, ଦେଶ ପ୍ରତି ଭଲ ପାଇବା ଅଛି ବୋଲି ନାହିଁ। ତାହେଲେ ଦେଶବାସୀ ତାଙ୍କ ପ୍ରତି ଧୋକା କରୁଛନ୍ତି, କାହିଁକିନା ଯିଏ ଦେଶ ପାଇଁ ଏତେ କିଛି କରିଛି, ତାଙ୍କୁ ଆହୁରି ପରୀକ୍ଷାର ଆବଶ୍ୟକତା ଅଛି? ମୁଁ କାହିଁ ଅନୁଭବ କରିପାରୁନି।
ବୋଲିକି ଆମେ ନେବା ନିହାତି ଦରକାର। ଯେମିତିକି ଆପଣ କହିବା କଥା ଯେ କରପ୍ସନ୍ କେବେ ହେଇନି।
ଦେଖନ୍ତୁ, ନାଇଁ, ମୁଁ କହୁଛି ଆପଣମାନଙ୍କୁ, କରପସନ୍ ଗୋଟେ ସିଷ୍ଟମରେ ପରିଣତ ହେଇଯାଇଛି। ପ୍ରତିଟି ସରକାର ସମୟରେ କରପସନ୍ ହେଇଛି, କାହା ସମୟରେ ଅଧିକ ହେଇଛି, କାହା ସମୟରେ କମ୍ ହେଇଛି, କିନ୍ତୁ କରପସନ୍ ହେଇଛି।
କିନ୍ତୁ ହେଇଛି।
କାହିଁକି ହେଇଛି ବୋଲି ଆମେମାନେ ଅନୁଭବ କରିବା। କରପସନ୍ ଜଣେ ବ୍ୟକ୍ତି କରେ ନାହିଁ, କରପସନ୍ ଟୋଟାଲ ସିଷ୍ଟମ କରେ। ଆପଣ
ଜଣେ ଯଦି ପାୱାର ଯିଏ ଅଛି, ସିଏ ଯଦି କଣ୍ଟ୍ରୋଲ
ସେ ପଏଣ୍ଟକୁ, ଆପଣଙ୍କ ପଏଣ୍ଟକୁ ଯାଉଛି। ଆପଣ ଯଦି ବ୍ଲକକୁ ଯିବେ ଗୋଟେ କାମ ପାଇଁ, ସେ ବ୍ଲକର ପିଅନଠୁ ନେଇକି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁଛି। ତ ସେ ଜିନିଷଟାକୁ ଲୋପ କରିବା ପାଇଁ ହେଲେ ପୁରା ଡ୍ରାଷ୍ଟିକାଲି ଚେଞ୍ଜ ହେବାର ଆବଶ୍ୟକତା ଅଛି। ଗୋଟିଏ ଦିନରେ ହେବ ନାହିଁ, ସମୟ ଲାଗିବ, କିନ୍ତୁ ଚାହିଁଲେ ନିଶ୍ଚିତ ଭାବେ ହେବ। ଏବଂ କରପସନ୍ କଥା ଯଦି ଆପଣମାନେ କହିବେ, କଂଗ୍ରେସ ସମୟରେ ଯେଉଁ ଯେଉଁ କରପସନ୍ର କଥା ଦେଇ କହିଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ କହିଥିଲେ, ସେ ସବୁ କେସ୍ ସୁପ୍ରିମକୋର୍ଟରେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ସବୁ ନିର୍ଦ୍ଦୋଷରେ ଖଲାସ ହେଲେ। ତାହେଲେ କରପସନ୍ କେଉଁଠି ହେଇଥିଲା? ସିଏଜିରେ ତ କରପସନ୍ ହେଇନି। ସିଏଜି ରିପୋର୍ଟ ଯେଉଁ ଦେଇଥିଲା, 2G କେସ୍ରେ ତ ସମସ୍ତେ ବାଇଜତ ବରି ହେଲେ, ନିର୍ଦ୍ଦୋଷରେ ଖଲାସ ହେଲେ। ତାହେଲେ କରପସନ୍ କୁଆଡ଼େ ଗଲା? ସେ ଏଜେନ୍ସି ମାନ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ତ ସେମାନେ ଥିଲେ, କାହିଁକି ଆଜି ପର୍ଯ୍ୟନ୍ତ କାହାକୁ ଜେଲରେ ପଶାଇ ପାରିଲେ ନାହିଁ?
ଯଦି ଦମ ଅଛି, ତାହେଲେ ଜେଲରେ ପଶେଇକି ଦେଖାଅ ନା।
କିଏ ଜାଣେ, ଯଦି ଥିବ, because ଉପର ଜାଗାରେ ସେଇ ଜିନିଷକୁ ସମସ୍ତେ ଇଏ କରିକି ଆମର ଯେଉଁ ନର୍ମାଲ ପବ୍ଲିକ ଅଛନ୍ତି, ଜେନେରାଲ ପବ୍ଲିକ, ସେମାନଙ୍କୁ ଭୂତା ଯାଉଛି।
କେମିତି ରହିବ ଆଜ୍ଞା? ଯେଉଁ ବ୍ୟକ୍ତିମାନେ ଲଗାତାର ଭାବେ ତାଙ୍କ ଦଳକୁ ଭଙ୍ଗାଯାଉଛି, କଂଗ୍ରେସ ପାର୍ଟି 2024 ନିର୍ବାଚନ ଲଢ଼ିବା ସମୟରେ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଗଲା, ତାଙ୍କ ଆକାଉଣ୍ଟରୁ ଟଙ୍କାଟେ ଟ୍ରାଞ୍ଜାକ୍ସନ୍ ହେଇପାରିଲା ନାହିଁ। କାହିଁକି କରାଗଲା ନାହିଁ? କାହିଁକିନା ଭୟ ଥିଲା ଯେ କଂଗ୍ରେସ ଆକାଉଣ୍ଟକୁ ଫ୍ରିଜ୍ ନ କରାଯାଏ, କଂଗ୍ରେସ ସରକାରକୁ ପଳେଇ ଆସିପାରେ। ତେଣୁ ସେମାନଙ୍କର ଫାଇଟ୍ଟା କଂଗ୍ରେସ ସହିତ ଅଛି, ଆଉ କଂଗ୍ରେସ ସହିତ ମାନେ ରାହୁଲ ଗାନ୍ଧୀଙ୍କ ସହିତ ଅଛି। ରାହୁଲ ଗାନ୍ଧୀଙ୍କ ଇମେଜକୁ ଖରାପ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ଚରିତ୍ରକୁ ଖରାପ କରିବା ପାଇଁ ଏବଂ କଂଗ୍ରେସର ଇମେଜକୁ ଖରାପ ପାଇଁ ମାନେ ଚେଷ୍ଟା କରୁଥିଲେ। ଯଦି ତାଙ୍କ ପାଖରେ ପ୍ରମାଣ ଥାନ୍ତା, ତାହେଲେ ଆଉ ସେ ଚୁପ୍ ବସିନଥାନ୍ତେ, କେବେଠାରୁ ସେଇଟା ବାହାରି ସାରନ୍ତାନି। କିଛି ନାହିଁ, କେବଳ ମିଛ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ନାଁ ହେଉଛି ସେ ମିଥ୍ୟା କୁହ, ଜୋରରେ ମିଛ କୁହ ଏବଂ ଢୋଲ ବଜେଇକିରି ମିଛ କୁହ। ଏହା ହେଉଛି ଭାରତୀୟ ଜନତା ପାର୍ଟିର କାମ। ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଦିଅନ୍ତୁ। ଦେଶରେ ଆଇନ ଅଛି, କୋର୍ଟ ଅଛି, ଏଜେନ୍ସିଜ୍ ମାନ ଅଛି, କାହାକୁ ଗୋଟେ ଦେଇପାରୁନାହାନ୍ତି ଆପଣମାନେ? କେବଳ କଥାରେ କହୁଛନ୍ତି ଯେ ଏମାନେ ଚୋରି କରିଛନ୍ତି ବୋଲି। ତାହେଲେ ଯଦି ଚୋରି କରିଛନ୍ତି, ଚୋରଙ୍କୁ ଯଦି ଆପଣମାନେ ପାଖରେ ରଖି ପୋଷୁଛନ୍ତି, ତାହେଲେ ଆପଣ ମଧ୍ୟ ଚୋର।
କଂଗ୍ରେସକୁ ବି ନୂଆ ଜେନେରେସନକୁ ମାଇଣ୍ଡରେ ରଖିକି, ନୂଆ ଜେନେରେସନକୁ କ'ଣ ପସନ୍ଦ କ'ଣ ନାହିଁ, ସେଇଟା ବିଜେପି ଠାରୁ ଶିଖିକିରି କଂଗ୍ରେସକୁ ତାର ନେକ୍ସଟ ଇଲେକ୍ସନ ଇମ୍ପ୍ଲିମେଣ୍ଟ କରିବା କଥା।
ନାଇଁ, ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ କାହାଠୁ ଶିଖିବାର ଆବଶ୍ୟକତା ନାହିଁ। କଂଗ୍ରେସ ଏତେ ନେତା ତିଆରି କରିଛି, ଆଜି ସେଇମାନେ ହିଁ ଭାରତୀୟ ଜନତା ପାର୍ଟିର ନେତା ହେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ମିଲିନ୍ଦ ଦେବଡ଼ା, ଜିତିନ ପ୍ରସାଦ, RPN Singh, ଏମାନେ ସମସ୍ତେ କଂଗ୍ରେସରୁ ହିଁ ନେତୃତ୍ୱ ତିଆରି କରିଥିଲେ ଏବଂ କଂଗ୍ରେସ ନେତା ତ ତିଆରି କରିଛି, ଶିଖିଛି। ସେଥିପାଇଁ ତ ଆଜି ଯେଉଁ ଦଳକୁ ଯିବେ, ସେମାନେ ସବୁ କଂଗ୍ରେସର ଥିଲେ, ପରେ ସେମାନେ ଅପରଚୁନିଷ୍ଟ ହେଇଯାଇଛନ୍ତି। ତାପରେ ସେମାନେ ଶାସନ ପାଇଁ, ସତ୍ତା ପାଇଁ କାହା ସହିତ ବି ସମଝୋତା କରିପାରନ୍ତି। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ଯୁବକମାନେ ଆଗକୁ ଆସିବା ଦରକାର, ଯୁବକମାନଙ୍କ ପାଇଁ କଂଗ୍ରେସର ଦୁଆର ସବୁବେଳେ ଖୋଲା। ଆସନ୍ତୁ, ନେତୃତ୍ୱ ନିଅନ୍ତୁ, ସଂଘର୍ଷ କରନ୍ତୁ, ତାପରେ ସଫଳତା ପାଆନ୍ତୁ।
ତ ଆଟ୍ରାକ୍ଟ କରିବା ପାଇଁ ଯୁବପିଢ଼ିଙ୍କୁ କଂଗ୍ରେସ ସେମିତି କିଛି ରଖିବା ବି କଥା, ଯେମିତିକି ବିଜେପି ନ ଚାହିଁକିରି ବି ଯୁବପିଢ଼ିମାନେ ଆଟ୍ରାକ୍ଟ ହେଇକି ପଳେଇ ଯାଉଛନ୍ତି। ସେ ହେଇପାରେ ଆପଣଙ୍କ କଥା ହିସାବରେ ଯେମିତି ହ୍ୱାଟ୍ସଆପ୍ ମେସେଜେସ୍ କି ମିଛରେ PR, ଯଦି ସେଇ ଜିନିଷକୁ ଆଟ୍ରାକ୍ଟ ହେଉଛନ୍ତି, ତାହେଲେ କଂଗ୍ରେସ ସେଇଟାକୁ କାହିଁକି ଆପ୍ଲାଏ ଏବେ ତକ କରୁନି?
ନା, ଦେଖନ୍ତୁ, ଆମର ଭିଜନ କ୍ଲିଅର। ଆମେମାନେ ଯୁବକମାନଙ୍କ ପାଇଁ ଯାହା କରିଛୁ, ଅତୀତ ସରକାରମାନେ କରିଛୁ, ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ ଯେ ଆମେ ଆପଣମାନଙ୍କ ପାଇଁ ଏଇ ଏଇ କାର୍ଯ୍ୟ କରୁଛୁ ଏବଂ ଯୁବକମାନେ ମଧ୍ୟ ଜାଣିଛନ୍ତି ଯେ କଂଗ୍ରେସ ଯାହା କୁହେ ତାହା କରିକି ଦିଏ। ଆମେ ସେ 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଦେବୁ ଆମେ କହିବୁନି। ଆମେ ଯାହା କହିଛୁ, ଆମର କର୍ଣ୍ଣାଟକରେ ସରକାର ଅଛି, ଆମର ତେଲେଙ୍ଗାନାରେ ସରକାର ଅଛି, ବିଗତ ସମୟରେ ରାଜସ୍ଥାନରେ ମଧ୍ୟ ଥିଲା। ତେଣୁ ଆମେ କରିକି ଦେଖେଇଛୁ। ଯାହା ଆମେ କହିଛୁ ତାହା କରିକି ଦେଖେଇବାର କାର୍ଯ୍ୟ ଯଦି ଦେଖେଇଛୁ, ତାହେଲେ ଲୋକମାନେ ଆମ ପ୍ରତି ଆଟ୍ରାକ୍ଟ ହେବେ। ଏବଂ ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚନ ସମୟରେ ଯେଉଁ କୁହାଯାଏ ନା ଝାସା ଦିଅନ୍ତି, ସେ ଝାସା ଦେଇକରି ଆପଣ କିଛି ଦିନ ପାଇଁ ଲୋକମାନଙ୍କୁ କବଳିତ କରି ରଖିପାରିବେ। କିନ୍ତୁ ଯେତେବେଳେ ସତ୍ୟ ସାମ୍ନାକୁ ଆସିବ, କଥାରେ ଅଛି ସତ୍ୟ ପରେଶାନ हो सकता है, ପରାଜିତ ନାହିଁ, ସେ ଉକ୍ତି ମଧ୍ୟ ଆପ୍ଲିକେବୁଲ୍ ହେବ ଯେ ଯୁବକମାନେ ଜାଣିଛନ୍ତି ଯେ କଂଗ୍ରେସ ତାଙ୍କର କ'ଣ ଆଶା କ'ଣ ଅଛି, ଭବିଷ୍ୟତ କ'ଣ ଅଛି। ଏବଂ ଅନେକ ଲୋକ ମଧ୍ୟ ଆଜି କୁହନ୍ତି, ନାଇଁ, କଂଗ୍ରେସ ସରକାର ଥିଲେ ପେଟ୍ରୋଲ ତ ଏବେ 103 ଟଙ୍କା ନଥାନ୍ତା, କମ୍ ଥାନ୍ତା। କାହିଁକିନା ଅନ୍ତରାଷ୍ଟ୍ରୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମି ଚାଲିଛି। ବ୍ୟାରେଲ ପିଛା ଯେତିକି ଡଲାର କଂଗ୍ରେସ ସରକାର ସମୟରେ ଥିଲା, ସେତିକି ମଧ୍ୟ ନାହିଁ। ତାହେଲେ ଆଜି ବି ଆମେ 100 ଟଙ୍କା ଉପରେ ତେଲ କିଣିବା ପାଇଁ ପଡ଼ୁଛି। ଆପଣ ଖାଇବା ତେଲ ଯାଆନ୍ତୁ, ଡାଲି ଯାଆନ୍ତୁ, ଯେକୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦେଖନ୍ତୁ, ପ୍ରତିଟିର ଦରଦାମ କାହିଁକି ବଢ଼ି ବଢ଼ି ଯାଇଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପାଖରେ କିଛି ଯୋଜନା ମଧ୍ୟ ନାହିଁ। ସରକାର କିଛି କର୍ପୋରେଟଙ୍କ ଲାଭ ପାଇଁ କାମ କରୁଛନ୍ତି। ଓଡ଼ିଶାର ସରକାର ଆପଣମାନେ ଦେଖିବେ, ଏମାନେ ଯେତେବେଳେ ନିର୍ବାଚନକୁ ଆସିଥିଲେ, ସେତେବେଳେ କହୁଥିଲେ ଯେ ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା, କାହା ପାଖରେ ଗୋଟେ ଚାବି ଅଛି, ରତ୍ନଭଣ୍ଡାର ଚାବି, ସେ ତାମିଲନାଡ଼ୁ ନେଇକି ପଳେଇଛି। ତାହେଲେ ଏଇ ତାମିଲନାଡ଼ୁରୁ ଧରି ପାରିନାହାନ୍ତି କାହିଁକି ଏପର୍ଯ୍ୟନ୍ତ?
ଆପଣ 7 ମାସରେ ଏଇ ସରକାର, 7-8 ମାସର ସରକାର ଦେଖିଲେ, ତା ଆଗରୁ ଆପଣ ନବୀନ ସରକାର ବି ଦେଖିଥିଲେ। ଆପଣ ଆଜ୍ ଏ କଂଗ୍ରେସର ସ୍ପୋକ୍ସ ପର୍ସନ୍ ହିସାବରେ କୁହନ୍ତୁନି, ଆପଣ ଗୋଟେ ନର୍ମାଲ ଓଡ଼ିଶାର ବାସିନ୍ଦା ହିସାବରେ କୁହନ୍ତୁ, ତ ଦୁଇ ଜଣଙ୍କ ଭିତରେ ଆପଣ ଡିଫରେନ୍ସେସ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଭାବେ ଯେ ସରକାର ବଦଳିଛି, ଶାସନ ବଦଳିଛି। ନେତା ଯିଏ ଶାସକ ଦଳର ଥିଲେ ବିରୋଧୀ ଦଳରେ ଅଛନ୍ତି, ଯିଏ ବିରୋଧୀ ଦଳରେ ଥିଲେ ସେ ସରକାରରେ ଅଛନ୍ତି, କିନ୍ତୁ ଶାସନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଇନାହିଁ। ଆଜି ବି ଚାକିରି ବିକ୍ରି ହେଉଛି, ଆଜି ବି ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ଯିଏ ସରକାରକୁ ଆସିଛି ସେ 24 ବର୍ଷର ବିଫଳତା କଥା କହୁଛି, କିନ୍ତୁ ସିଏ କ'ଣ କରିବ ତା ପାଇଁ ତା ପାଖରେ କିଛି ରୋଡ଼ ମ୍ୟାପ୍ଟିଏ ନାହିଁ। 300 ୟୁନିଟ୍ ବିଜୁଳି ଫ୍ରି ଦେବା ପାଇଁ ତ ଆପଣମାନେ କହିଥିଲେ, ଦେଇଛନ୍ତି କି? ଚିଟଫଣ୍ଡ ଟଙ୍କା 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ କରି ଫେରାଇବାର ବ୍ୟବସ୍ଥା କରିବା ପାଇଁ କହିଥିଲେ, ଆପଣମାନେ ଦେଇଛନ୍ତି କି? 2 ବର୍ଷକୁ 50,000 ଦେବେ କହି 50,000 ଟଙ୍କା ଭିତରେ ରହିଗଲେ 5 ବର୍ଷରେ। ଏବଂ ସବୁଠୁ ବଡ଼ ବ୍ଲଣ୍ଡର ଏମାନେ କଲେ ଯେ କହିଥିଲେ 3500 ଟଙ୍କା ଆମେ ଭତ୍ତା କରିବୁ। ଆଜି 80 ବର୍ଷରୁ ଲୋକ ଅଧିକ ଲୋକମାନଙ୍କ ପାଇଁ କଲେ, 60ରୁ 80 ଭିତରେ ଯେଉଁ ଭତ୍ତା ହିତାଧିକାରୀ ରହିଛନ୍ତି ତାଙ୍କ ପାଇଁ ନାହିଁ କିଛି। କାହିଁକିନା ସେମାନେ ଅଛନ୍ତି ମେଜର, ମାଇନର ହେଉଛନ୍ତି 80 ବର୍ଷରୁ ଅଧିକ ଯେଉଁମାନେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷମାନଙ୍କ ସଂଖ୍ୟା କମ୍, ତେଣୁ ତାଙ୍କୁ ଆପଣମାନେ ଦେଇଦେଲେ, କିନ୍ତୁ 60ରୁ 80 ମାନଙ୍କୁ ଆପଣମାନେ ଦେଲେ ନାହିଁ। କିନ୍ତୁ ଯେତେବେଳେ ଆପଣମାନେ ନିର୍ବାଚନ ଲଢ଼ୁଥିଲେ ସେ ସମୟରେ କହୁଥିଲେ ଯେ ଜେଲ୍ ଘର ତିଆରି ହେବ, ଆଉ ଏତେ ଚୋର ଅଛନ୍ତି ବା ଏତେ ଲୁଟ୍ କରିଛନ୍ତି, ସେମାନଙ୍କ ପାଇଁ ଜେଲ୍ର ଘର ସଂଖ୍ୟା କମ୍ ପଡ଼ିବ, ତେଣୁ ଆହୁରି ଜେଲ୍ ଘର ତିଆରି ହେବ। ଜଣଙ୍କୁ ଆପଣଙ୍କୁ ଜେଲ୍ ନେଇପାରିଲେ ନାହିଁ। ବିଜୁ ଜନତା ଦଳର ଏତେ ନେତାଙ୍କ ନାଁରେ କରପସନ୍ ଆଲିଗେସନ୍ ଅଛି, ସେମାନଙ୍କୁ ଜଣଙ୍କୁ ବି ଆପଣ ଜେରା କରିପାରିଲେ ନାହିଁ। ଆପଣଙ୍କ ପାଖରେ ଏଜେନ୍ସି ଅଛି, ଆପଣଙ୍କ ପାଖରେ ସବୁ ଅଛି, ତଥାପି କାହିଁ ଆପଣ ଚୁପ୍ ବସିଛନ୍ତି? ତେଣୁ ମୁଁ ସେଥିପାଇଁ କୁହେ ଯେ ସରକାର ବଦଳିଛି କିନ୍ତୁ ମାନସିକତା ବଦଳି ନାହିଁ। ଜଣେ ବ୍ୟକ୍ତି ଯଦି ଚାହିଁବ, 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ଆପଣମାନେ ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ କାହିଁକି ଆପଣମାନେ ପୂରଣ କରିପାରୁନାହାନ୍ତି? ଠିକା ନିଯୁକ୍ତି କାହିଁକି ବନ୍ଦ ହେଉନାହିଁ? ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଆପଣମାନଙ୍କର ଯାହା ଥିଲା ଭଏସ୍, ଆଜି ସେ ଭଏସ୍ଟା କାହିଁକି ଡିଫର କରୁଛି? ସେଥିପାଇଁ କାହିଁକି ଆପଣମାନଙ୍କୁ ଦାୟୀ କରା ନଯିବ? ଏବଂ ଯେତେବେଳେ ଆପଣମାନେ ବିରୋଧୀ ଦଳରେ ଥିଲେ ଅନେକ ପ୍ରସଙ୍ଗ ଉଠାଉଥିଲେ, ସେ ପ୍ରସଙ୍ଗ ସବୁ ଆଜି ଆପଣମାନଙ୍କ ପାଇଁ ଅମୂଳକ ହେଇଯାଇଛି।
ଏବେ ସବୁଠାରୁ ବଡ଼ ଚାଲିଛି ଯେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋଟେ ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆପଣଙ୍କ ମତରେ ଦୁଇଟା ଭିତରୁ କିଏ ବେଟର?
ଦେଖନ୍ତୁ, ମୁଁ ଗୋଟିଏ ଯୋଜନା କଥା କହିବି। ଆମେ ରାଜସ୍ଥାନରେ ଗୋଟେ ଯୋଜନା ଆଣିଥିଲୁ। ସେ ଯୋଜନା ଅନୁସାରେ ଆମେ 35 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଓ 25 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଯୋଜନା କରିଥିଲୁ। ସେଠି ସ୍ୱାସ୍ଥ୍ୟ ବୀମା ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେଠି କରିଥିଲେ। ତ ଓଡ଼ିଶାରେ ଆପଣମାନେ ଯଦି ଦେଖିବେ, ସ୍ୱାସ୍ଥ୍ୟ ସେବା ଦୂରରେ କଥା, ସ୍ୱାସ୍ଥ୍ୟ ସେବାକୁ ଚଲେଇବା ପାଇଁ ଆମ ପାଖରେ ଉପଯୁକ୍ତ ଡାକ୍ତର ନାହାନ୍ତି। ଆମ ପାଖରେ ଯେତିକି ଡକ୍ଟର ଅଛନ୍ତି ତାର କେଉଁ କେତେ ଗୁଣ ଅଧିକ ଡକ୍ଟର ଦରକାର ଆମମାନଙ୍କୁ, ସେତିକି ଡକ୍ଟର ଆମ ପାଖରେ ନାହାନ୍ତି, ନର୍ସେସ୍ ଆମ ପାଖରେ ନାହାନ୍ତି, ଆମ ପାଖରେ ଇକ୍ୱିପମେଣ୍ଟସ୍ ନାହିଁ, ଆମ ପାଖରେ ବଡ଼ ବଡ଼ କଲେଜେସ୍ ନାହିଁ, ମେଡ଼ିକାଲ କଲେଜେସ୍ ନୂଆ ନୂଆ ତିଆରି କରାଯାଉନାହିଁ। ତେଣୁ ଯଦି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଏଇଆ ହେଉଥିଲା, ଯାହାର ଗୋଟିଏ ସରକାରୀ ମେଡ଼ିକାଲ କଲେଜ ଥିଲା ସେ ଦୁଇଟି ତିନିଟି ଖୋଲି ଦେଇଗଲା। କାହିଁକି ନା ଟ୍ରିଟମେଣ୍ଟ ହେବାକୁ ଲୋକ ଗଲେ ବେସରକାରୀ ମେଡ଼ିକାଲ, ସେଠାକୁ ପଇସା ଗଲା, ସେ ପଇସାଟା ପାଇଁ ତାଙ୍କ ପକେଟକୁ ଗଲା। ତ ହେଲ୍ଥକୁ ପ୍ରାଇଭେଟାଇଜେସନ୍ କରାଗଲା, ନା କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ନୂଆ ତିଆରି କରିକି ସେଠାକାର ଯେଉଁ ଭିତ୍ତିଭୂମି ସୁଦୃଢ଼ କରିବା, ନୂଆ ନୂଆ ଡକ୍ଟର ଆପଏଣ୍ଟମେଣ୍ଟ କରିବା, ତାହା କରାଗଲା ନାହିଁ। ଘରୋଇ ହସ୍ପିଟାଲ ମାନେ ଲାଭବାନ ହେଲେ, ଘରୋଇ ହସ୍ପିଟାଲ ମାଲିକମାନେ ମାଲାମାଲ ହେଲେ, ଏହା ହିଁ ହେଇଥିଲା। ଏବଂ ଯେତେବେଳେ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, ଏଥିରେ ମଧ୍ୟ ଅନେକ କାରଣ ଅଛି। ଯାହାର ଫୋର୍ ହ୍ୱିଲର ଥିବ ସେ ବ୍ୟବସ୍ଥାରେ ଆସିପାରିବ ନାହିଁ, 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କିଛି ମାନେ କ୍ଲାରିଟି ନାହିଁ, ଏମିତି ଅନେକ ଯୋଜନା ମଧ୍ୟ ଆସିଛି। ତେଣୁ ମୋର କହିବା କଥା ହେଉଛି, ପ୍ରଥମେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ସ୍ୱାସ୍ଥ୍ୟ ହେଉଛି ଜୀବନ ସମସ୍ତଙ୍କର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ଯଦି ସୁଦୃଢ଼ ନ ହେବ, ଯଦି ଗାଁ ଗଣ୍ଡାରେ ଛୋଟ ଛୋଟ ମେଡ଼ିକାଲରେ ଯଦି ଡକ୍ଟରଟିଏ ରହିବେନି, 24 ଘଣ୍ଟିଆ ଡକ୍ଟର ବ୍ୟବସ୍ଥା ଆପଣମାନେ କରିପାରିବେ ନାହିଁ, ତାହେଲେ ଭିତ୍ତିଭୂମି ବଦଳି ପାରିବ ନାହିଁ। ଆପଣ ଦେଖିବେ, ମାଲକାନଗିରି ହେଉ, କୋରାପୁଟ ହେଉ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ପାହାଡ଼ ପର୍ବତ ଘେରାର ଯେଉଁ ଅଞ୍ଚଳ ଅଛି, ସେ ଜାଗାରୁ ଯଦି ଗୋଟିଏ ରୋଗୀଟିଏ ଆସିପାରୁନି ମେଡ଼ିକାଲକୁ, ସେଠି ଗମନାଗମନର ବ୍ୟବସ୍ଥା ନାହିଁ, ସେଠି ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନାହିଁ, ସେଠି ଡକ୍ଟରଟିଏ ନାହାନ୍ତି, ସେଠି ଇକ୍ୱିପମେଣ୍ଟସଟିଏ ନାହିଁ, ସେଠି ଆପଣଙ୍କ ଟେଷ୍ଟିଂଟିଏ କରାଯାଇ ପାରୁନାହିଁ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆୟୁଷ୍ମାନ ଯୋଜନା କାହା ପାଇଁ? ଆମର ଟିକସ ପଇସାକୁ ଆପଣ ଯଦି ସଠିକ୍ ଭାବେ ବିନିଯୋଗ କରିପାରିବେ, ତାହେଲେ ତାକୁ ଗୁଡ୍ ଗଭର୍ଣ୍ଣାନ୍ସ କୁହାଯାଏ। ଆଉ ଯଦି ଆପଣମାନେ ଏମିତି ଭାବରେ ବିନିଯୋଗ କରିବେ, ତାକୁ ୱେଷ୍ଟେଜ୍ ଅଫ୍ ଗଭର୍ଣ୍ଣାନ୍ସ କୁହାଯାଏ। ତେଣୁ ଆପଣମାନେ ପଇସାକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ପାଖରେ ଖଜଣା ଅଛି, ଗୋଟେ ବଡ଼ ରେଭିନ୍ୟୁ ଆମର ଆସୁଛି ମାଇନିଂରୁ, ଖଣିରୁ। କିନ୍ତୁ ସେ ଖଣି ଅଞ୍ଚଳକୁ ଆପଣମାନେ ଯାଆନ୍ତୁ, ସେଠାକାରର ରାସ୍ତା, ସେଠାକାରର ଶିକ୍ଷା, ସେଠାକାରର ସ୍ୱାସ୍ଥ୍ୟ କଥା ଯଦି ଆପଣମାନେ ଦେଖିବେ, ଆପଣଙ୍କ ଆଖିରୁ ଲୁହ ଆସିଯିବ।
ଅପପୁଷ୍ଟିର ଶିକାର ହେଉଛନ୍ତି, ସେଠି ଆପଣଙ୍କର ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ସବୁ ପ୍ରଦୂଷଣ। ତେଣୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନାହିଁ। ସେଇ ମାଇନ୍ସ ଯାଇକରି ଆମେ ଓଡ଼ିଶାର ରେଭିନ୍ୟୁ ବଢ଼ୁଛି, ଆମର ବଡ଼ ବଡ଼ ଖଣି ମାଫିଆମାନେ ଲାଭବାନ ହେଉଛନ୍ତି, କିନ୍ତୁ ଯେଉଁ ଅଞ୍ଚଳର ସେ ଖଣି, ସେ ଅଞ୍ଚଳବାସୀଙ୍କର କିଛି ଲାଭ ହୋଇପାରୁନାହିଁ। ତେଣୁ ଏହା ବହୁତ ମାନେ ବିଡ଼ମ୍ବନାର ବିଷୟ ଯେ ଆମ ରାଜ୍ୟ କେବେ ଗରିବ ନାହିଁ। ଆମ ରାଜ୍ୟ ପାଖରେ ସବୁ ଜିନିଷ ଅଛି। ଆମ ପାଖରେ ଟୁରିଜିମ୍ ଅଛି। ଆମେ ଟୁରିଜିମକୁ ଡେଭଲପ୍ କଲେ ସାରା ବିଶ୍ୱ ଆଟ୍ରାକ୍ଟ ହେବ ଓଡ଼ିଶା ପାଇଁ। ଆମର ଯେତିକି ବିଚ୍ ଅଛି, 400 ପାଖାପାଖି 50 କିଲୋମିଟର, 450 କିଲୋମିଟର ବିଚ୍ ଅଛି, ତାକୁ ଆମେ ଯଦି ଧ୍ୟାନ ଦେବା, ତାହେଲେ ସାରା ବିଶ୍ୱ ଆମ ପାଖକୁ ଆଟ୍ରାକ୍ଟ ହେବ। ଆମ ପାଖରେ ଜଗନ୍ନାଥ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ଅଛି, ଯେଉଁ ପ୍ରାନ୍ତକୁ ଯିବେ ସେଠି ଆମର ଅଛି। ଆମ ପାଖରେ କିଛିର ଅଭାବ ନାହିଁ। ଯଦି ତାକୁ ଆପଣମାନେ ଆଗକୁ ନ ନେବେ, ତାହେଲେ ଓଡ଼ିଶା କେମିତି ଅଗ୍ରଗତି ହେବ? କେବଳ ଆପଣ ଏଇ ଦୁଇ ଚାରିଟି ଯୋଜନା କରି କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରିପାରନ୍ତି, କିନ୍ତୁ ରାଜ୍ୟ ଆଗକୁ ଯିବା ପାଇଁ ହେଲେ ଗୋଟେ ଭିଜନ ଦରକାର। ସରକାର ସତ ବଦଳି ଯାଇଛି, କିନ୍ତୁ ଯେଉଁମାନେ ସରକାରକୁ ଚଳାଉଥିଲେ ସେଇ ମାନସିକତାରେ ଯଦି ସରକାର ଚାଲିବ, ତାହେଲେ ଓଡ଼ିଶାର ଉନ୍ନତି କିଛି ହେଇପାରିବ ନାହିଁ। ସରକାରଙ୍କର ଉନ୍ନତି ହେବ, ସରକାରୀ ଦଳର ଉନ୍ନତି ହେବ, ତାଙ୍କ ନେତାକର୍ମୀଙ୍କର ଉନ୍ନତି ହେଇଯିବ।
ଆଗରୁ ନବୀନ ସରକାର ଥିଲେ, ଏବେ ମୋହନ ସରକାର ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ଗୋଟେ ତାଙ୍କର କମି କୁହନ୍ତୁ ଯେଉଁଟା ନବୀନ ସରକାରଙ୍କୁ ଆଜି ଅପୋଜିସନରେ ବସେଇଲା, ଆଉ ଗୋଟେ ଭଲ ତାଙ୍କର କୁହନ୍ତୁ ଯେଉଁଟାକି ତାଙ୍କ ଟାଇମ୍ରେ ସେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଭଲ କରିଛନ୍ତି?
ମୁଁ ନବୀନ ବାବୁଙ୍କର ବହୁତ ଜିନିଷ ଦେଖିଛି, ପଢ଼ିଛି, ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିଛି। ତାଙ୍କର ଗୋଟିଏ ଭଲ ଗୁଣ ହେଉଛି ସେ କେବେ ପର୍ସନାଲ ଆଟାକ୍ କରନ୍ତିନି। ତାଙ୍କ ଭିତରେ ସେ ସୋଭରନେସଟି ଅଛି। ରାଜନୀତିରେ ଆମେମାନେ କ'ଣ ହୁଅନ୍ତି ନା, ଅଧିକ ଉତ୍ଫୁଲ୍ଲିତ ହେଇଯାଆନ୍ତି ଏବଂ ଆଶାଳୀନ ବ୍ୟବହାର କରନ୍ତି, ମତ ମନ୍ତବ୍ୟ, ତାହା ନବୀନ ବାବୁଙ୍କ ପାଖରେ ନାହିଁ। ଏବଂ ନବୀନ ବାବୁଙ୍କ ଯେ କିଛି କରିନାହାନ୍ତି ତାହା ନୁହେଁ। ଯେତେବେଳେ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ ତ କିଛି ତ କରିବେ, ସେ କିଛି ତ କରିଛନ୍ତି। କିନ୍ତୁ ଶେଷ ସମୟରେ ମୋତେ ଲାଗିଲା ଓଡ଼ିଆ ଅସ୍ମିତା ତାଙ୍କ ପାଇଁ କାଳ ହେଲା, ଅଣ ଓଡ଼ିଆ ତାଙ୍କ ପାଇଁ କାଳ ହେଲା। କୁହନ୍ତି ନା, ସାପକୁ ନିଜେ ଯଦି ଆପଣ ଗୋଡ଼ ଭିତରେ ଗୋଡ଼େଇକି ରଖିବେ ଏବଂ ଖୋଜି ବୁଲିବେ ଯେ ମୋତେ ଚୋଟ ମାରିବନି, ସେଇ ସାପ ହିଁ ଆପଣଙ୍କୁ ଚୋଟ ମାରିଲା। ଲୋକମାନେ ବିଶ୍ୱାସ କଲେନି ଯେ ନବୀନ ବାବୁ ଶାସନ କରୁଛନ୍ତି ବୋଲି। ଲୋକମାନେ ବିଶ୍ୱାସ କଲେ ସେଇ ଅଣ ଓଡ଼ିଆ ଅଫିସର ଆପଣଙ୍କୁ ଶାସନ କରୁଛନ୍ତି। ସେଇ ଗୋଟିଏରେ ସରକାର କଲା ଏବଂ ଅନେକଙ୍କର ତାଙ୍କର ଆଶା ଯାହା ଥିଲା ତାହା ମଧ୍ୟ ଧୂଳିସାତ ହେଲା। ଓ ଭାରତୀୟ ଜନତା ପାର୍ଟି ଗୋଟେ ମିରାକିଲ୍ କରିକି ମଧ୍ୟ ସରକାର କରିପାରିଲାନି। ଲୋକମାନଙ୍କର ଆକ୍ରୋଶ ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ, କାହିଁକିନା ଏମାନେ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ତିଆରି କରିବା ପାଇଁ ଯେକୌଣସି ଗୋଟେ ସରକାରୀ ଯୋଜନା ଆସିବ, ତା ଦେହରେ ମଧ୍ୟ ସେମାନେ ରାଜନୈତିକ ଦଳର ଛିଟା ଲାଗୁଥିଲା। ଯଦି ଆପଣଙ୍କୁ ଗୋଟେ ଘରଟିଏ ଦରକାର, ତାହେଲେ ଆପଣ ବିଜୁ ଜନତା ଦଳର ସଦସ୍ୟ ହେଇଥିବା ଦରକାର, ଆପଣ ବିଜୁ ଜନତା ଦଳକୁ ଭୋଟ ଦେଉଥିବା ଦରକାର। ତେଣୁ ଲୋକମାନଙ୍କର ମାନସିକତା ରହିଲା ଯେ ଏମାନେ ତା ସହିତ ସେମାନେ ପିସି କାରବାର। ଗୋଟିଏ ଘର ଯଦି ଆପଣ ପାଇବେ, ତାହେଲେ 20-30 ହଜାର ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପିସି ଦେବାକୁ ପଡ଼ୁଥିଲା। ତେଣୁ ଲୋକମାନେ ଅତିଷ୍ଠ ଥିଲେ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରିଲା।
ଏବେର ମୋହନ ମାଝୀଙ୍କର ଯେତିକି ଦିନରେ ଆପଣ ଦେଖିଛନ୍ତି, ତା ଭିତରେ ତାଙ୍କର ଭଲ କ'ଣ ଅଛି, କ'ଣଟା ଖରାପ ଅଛି?
ଦେଖନ୍ତୁ, 7 ମାସର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଏତେ ଜଲ୍ଦି ଜଜ୍ କରିବା ଉଚିତ ନୁହେଁ। କିନ୍ତୁ ଆମେ ଆଶା ରଖିବା ଯେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଓଡ଼ିଶାକୁ ଆଗକୁ ନିଅନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି, ନିହାତି ନବୀନ ବାବୁଙ୍କ ଲୋକଙ୍କ ସହିତ ମିଶିବା ଠାରୁ ମୋହନ ବାବୁଙ୍କର ଅଧିକ ଲୋକ ସହିତ ମିଶିବାଟା ଦେଖିବା ପାଇଁ ମିଳୁଛି। ତା ସହିତ ଡିସିସନ୍ ନେବା ଆଉ ପ୍ରୋଗ୍ରେସିଭ୍ ମାଇଣ୍ଡ ସେଟ୍ରେ କାମ କରିବା, ଆଉ କି ନା କି କେବଳ ଆମେ ରାଜନୀତି ଇଏ କରିବା, ମାନେ କୁହାଯାଏ ନା ବାକ୍ ବିତଣ୍ଡା ଯୁକ୍ତି, ତା ଭିତରେ ସେ ସୀମିତ ନ ରୁହନ୍ତୁ। ଗୋଟେ ପ୍ରୋଗ୍ରେସିଭ୍ ଥଟ୍ ରଖନ୍ତୁ ଏବଂ କିଛି ପ୍ଲାନ୍ କରନ୍ତୁ ଓଡ଼ିଶା ପାଇଁ। 2034, ଯାହାକୁ ଆପଣମାନେ ଆମେମାନେ କହିବା 1936 ମସିହାରେ ଆମେ ସ୍ୱାଧୀନ, ସରି, ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ତ 100 ବର୍ଷ ଯେତେବେଳେ ପୂରଣ ହେବ 2036 ମସିହାରେ, ସେତେବେଳ ପାଇଁ ଗୋଟେ ଭିଜନ ଥିବା ଦରକାର ଯେ ଆମେ ଓଡ଼ିଶାକୁ ଏଇଠି ଦେଖିବା ପାଇଁ ଚାହୁଁଛୁ, ଓଡ଼ିଆ ଭାଷାକୁ ଆମେ କେଉଁଠି ଦେଖିବା ପାଇଁ ଚାହୁଁଛୁ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତିକୁ କେଉଁଠି ଦେଖିବା ପାଇଁ ଚାହୁଁଛୁ। ଏସବୁ କେବଳ ଭାଷଣବାଜିରେ ସୀମିତ ନ ରହୁ, ଏସବୁ କାମରେ ଦେଖିବା ପାଇଁ ପଡ଼ିବ। କାହିଁକି ମୁଁ ଗୋଟେ ଜାଗାରେ ମଧ୍ୟ ମୋର ଗୋଟେ ପର୍ସନାଲ୍ ଥଟ୍ସ ଗୋଟେ ମୋର ମାଇଣ୍ଡକୁ ଆସୁଛି ଯେ ମୁଁ ଗୋଟେ ଭାଷଣ ଶୁଣିଥିଲି ଯେ ଅନେକ ଭାଷା ବିଲୁପ୍ତ ହେବାକୁ ଲାଗିଛି, ଆଉ ଯଦି ଆହୁରି ଗୋଟେ 100 ବର୍ଷ ପରେ ଅନେକ ଭାଷା ମଧ୍ୟ ବିଲୁପ୍ତ ହେବ। ଓଡ଼ିଆ ଭାଷାକୁ ସେତିକି ପ୍ରାଧାନ୍ୟ ଦିଆଯିବା ଦରକାର। ସବୁ ଜାଗାରେ କୁହାଯାଉଛି ଯେ ଓଡ଼ିଆ ଭାଷାରେ ଗୋଟେ ବୋର୍ଡ଼ଟିଏ ରହିବ ସବୁ ଦୋକାନ ଆଗରେ। କେତେଟା ଜାଗାରେ ଅଛି ବୋର୍ଡ଼?
ଓଡ଼ିଆ ଭାଷାକୁ ଯେତିକି ପ୍ରାଧାନ୍ୟ ଦିଆଯିବା କଥା, ଏ ସରକାରଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ନ ଦେବେ, ତାହେଲେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କଳା ସଂସ୍କୃତିକୁ ଲୋକମାନେ ଭୁଲି ଯାଉଛନ୍ତି। ଲୋକମାନଙ୍କର ମଧ୍ୟ ଦାୟିତ୍ୱ, ଆମ ସଂସ୍କୃତିକୁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ। ଓଡ଼ିଆ ଆମେ କୁହନ୍ତି ନା, 12 ମାସରେ 13 ପର୍ବ। ସେ 12 ମାସରେ ଯେଉଁ 13 ପର୍ବଟି ଧୀରେ ଧୀରେ ଆମମାନଙ୍କ ଭିତରେ ଆଉ ସେ ମାନେ ଉତ୍ସାହ ନାହିଁ। ସେ ଉତ୍ସାହ ଲୋକମାନଙ୍କ ଭିତରେ ଭରିବା ପାଇଁ ପଡ଼ିବ ଏବଂ ସରକାର ମଧ୍ୟ ସେ ଦିଗରେ କାମ କରିବା ପାଇଁ ମଧ୍ୟ ପଡ଼ିବ।
ତ ସେଇ ଯେଉଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାର କଥା, ସେଇଟାକୁ ଲୋକମାନେ ଭୁଲ ୱେରେ ନେଇଯାଉଛନ୍ତି ଏବେ। ଯେମିତିକି ନର୍ମାଲି ଭାବୁଛନ୍ତି ଯେ ଆମେ ପିଓର ଓଡ଼ିଆ କହିବା ସମସ୍ତେ, କିନ୍ତୁ ସେଇଟା ପଛରେ ସେଇଟା ନଥାଏ ଯେ ଗୋଟେ ଲିଟରେଚର୍ ଥାଏ ଯାହାକୁ ଆମେ ପୁରା ବିଶ୍ୱ ସାମ୍ନାରେ ରଖିପାରିବା। ଆମ ଲିଟରେଚର୍ ଯାହାର ନାହିଁ, ସେମାନଙ୍କର ସଂସ୍କୃତି ବି ନାହିଁ କୁହାଯାଏ। ତ ସେଇଟାକୁ ମେ ବି ଲୋକମାନେ ଭୁଲରେ ନେଉଛନ୍ତି, ଯୁବପିଢ଼ି ଭୁଲରେ ନେଉଛନ୍ତି।
ଦେଖନ୍ତୁ, ଓଡ଼ିଆ ଭାଷାକୁ ପଢ଼ିବା ପାଇଁ ଲୋକମାନଙ୍କ ପାଖରେ ଆଗ୍ରହ ନାହିଁ, ଏଇଟା ଆମେ ମାନିବା। କାହିଁକି ନା କେହି ଆଉ ବହି ପଢ଼ୁନାହାନ୍ତି। ଆପଣ ହୁଅନ୍ତୁ, ମୁଁ ହୁଏ କି ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମାନେ, ଆମେ ବେଶୀ ମୋବାଇଲ ବ୍ୟବହାର ଉପଯୋଗୀ।
ଆମେ ବହି ପଢ଼ିଲେ ବି ଆମେ ଓଡ଼ିଆ ବହି ପଢ଼ୁନେ, ନଭେଲ ପଢ଼ୁନେ, ଇଂଲିଶ ନଭେଲ।
ଇଂଲିଶ ନଭେଲ୍ସ ପଢ଼ୁଛେ। ଦେଖନ୍ତୁ, ଆପଣମାନେ କି ମୁଁ ହୁଏ କି ଶିକ୍ଷିତ ସମାଜ ହୁଅନ୍ତୁ, ଆପଣ ଇଂଲିଶରେ ଆଗକୁ ଯାଆନ୍ତୁ, ହିନ୍ଦୀରେ ଆଗକୁ ଯାଆନ୍ତୁ, ସବୁଥିରେ ଆଗକୁ ଯାଆନ୍ତୁ, ତା ସହିତ ମଧ୍ୟ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଭାଷାକୁ ବୁଝନ୍ତୁ, ଓଡ଼ିଆ ଭାଷାର ମଧୁରତାକୁ ଆପଣ ବୁଝନ୍ତୁ, ଓଡ଼ିଆ କଳାର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରନ୍ତୁ। ତ ମୁଁ ଗୋଟେ ପଲିଟିସିଆନ ହିସାବରେ ନୁହେଁ, ମୁଁ ମଧ୍ୟ କି ଲେଖାଲେଖି କରେ। ମାନେ ମୁଁ କହିବିନି ଯେ ମୁଁ ଗୋଟେ ବଡ଼ କବି କି ବଡ଼ ଇଏ, କିନ୍ତୁ ମୁଁ ଲେଖାଲେଖି କରେ। ତ ଓଡ଼ିଆ ଭାଷାର ମହକ ମୁଁ ବୁଝିପାରେ। ଓଡ଼ିଆ ଭାଷା ଭିତରେ ଯେଉଁ ସୁନ୍ଦରତା ଅଛି, ତାକୁ ସମସ୍ତେ ବୁଝିବା ପାଇଁ ବି ପଡ଼ିବ।
ସରକାର ସେତିକି ଲେଖକମାନଙ୍କୁ, କବିମାନଙ୍କୁ ସେତିକି ପ୍ରାୟୋରିଟାଇଜ କରିବା କଥା।
ନିଶ୍ଚିନ୍ତ ଦବା।
ଯାହାଦ୍ୱାରା କି ନୂଆ ନୂଆ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଭାବିପାରିବେ ଯେ ଏଇଟା ବି ଆମେ ଏଇଟାକୁ ନେଇକରି ଆମ ଫ୍ୟୁଚର ଗଢ଼ିପାରିବୁ। ଯେତେବେଳେ ସେଇଟା ମାଇଣ୍ଡ ସେଟ୍ ଆସିବ, ସେତେବେଳେ ହିଁ ବେଶୀ ଓଡ଼ିଆ
ନିଶ୍ଚିତ ଭାବେ ଜଣେ ଯୁବକଟି କେବଳ ଏଣ୍ଟରପ୍ରିନର ହେବ ନୁହେଁ, କ୍ରିକେଟର ହେବ ନୁହେଁ, ସେଲିବ୍ରିଟି ନୁହେଁ, ସବୁ ଦିଗରେ ଅଛନ୍ତି। ତା ସହିତ ଜଣେ ଯୁବ ଲେଖକ, ଯୁବ କବି ମଧ୍ୟ ହେବାର ଆବଶ୍ୟକତା ଅଛି। ଯେଉଁଠି ଆମେ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଭୀମ ଭୋଇ ତାଙ୍କର କବିତାକୁ ମୁହଁରେ ରଖିଛେ ଆମେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ ବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତେ ଉଦ୍ଧାର। ଏ ଲାଇନ୍ ଯଦି ଆମେ ମାନେ ଆଜି ମନେ ରଖିଛେ, ତାହେଲେ ଯୁବ ଲେଖକମାନେ ଏ ଲାଇନ୍କୁ ଲେଖିବା ପାଇଁ ପଡ଼ିବ, ତା ଭିତରେ ପଶିବା ପାଇଁ ପଡ଼ିବ। ସରକାରଙ୍କୁ ମଧ୍ୟ ଆଗକୁ ଆସିବା ପାଇଁ ପଡ଼ିବ, ଏଥିରେ ଦ୍ୱିଧା ନାହିଁ। ସରକାର ଯେତିକି ପ୍ରୋତ୍ସାହନ ଦେବା କଥା କଳା କ୍ଷେତ୍ରକୁ, ସାହିତ୍ୟ କ୍ଷେତ୍ରକୁ, ତାକୁ ମଧ୍ୟ ଦେବାର ଆବଶ୍ୟକତା ଅଛି। ତା ସହିତ ଆମମାନଙ୍କ ପ୍ରତିଭା ଲୁକାୟିତ ହେଇ ନ ରହୁ। ଆପଣମାନେ ଯଦି କ୍ଲାସ୍ରେ ପାଠ ପଢ଼ୁଥିବେ, ଆପଣଙ୍କ ଟିଚର୍ ଆପଣଙ୍କୁ ପଚାରିବେ ଆପଣ ବଡ଼ ହେଲେ କ'ଣ କହିବେ, ବଡ଼ ହେଲେ କ'ଣ ହେବେ, ଆପଣ ଯଦି ଲେଖକ ବା କବି କହିଦେବେ, ଲୋକ ହସିବେ। ତ ସେ ମାଇଣ୍ଡ ସେଟ୍ରୁ ବାହାରିବା ପାଇଁ ପଡ଼ିବ। ଆପଣ ଲେଖକ କବି ହେବା ଗୋଟେ ଗୌରବର କଥା। ମା ସରସ୍ୱତୀ ଆପଣଙ୍କ ପାଖରେ ଅଛନ୍ତି, ତେଣୁ ସେ ଲେଖା ସେତିକି ଭଲ ହେବା ଦରକାର। ଯଦି ଆମେ ଫକୀରମୋହନ ସେନାପତି, ଉତ୍କଳମଣିଙ୍କ କଥା ଆମେ ଆଜି ଗୀତଟା ଆମ ମନରେ ଅଛି, ତାହେଲେ ସେମିତି ଗୀତ ମଧ୍ୟ ଆମେ ଲେଖିବାର ଅଛି। ଓଡ଼ିଶାର ସାହିତ୍ୟ କଳା ମାନେ ଛୋଟ କଥା ନୁହେଁ, ବହୁତ ବଡ଼ ବଡ଼ କବି ଲେଖକ ଅଛନ୍ତି। ସଚି ରାଉତରାୟଙ୍କ ବିପ୍ଳବୀ କବିତା ମଧ୍ୟ ଅଛି। ତେଣୁ ତାକୁ ଆମେ ସବୁ ଯୁବପିଢ଼ିମାନେ ଗ୍ରହଣ କରିବାର ଆବଶ୍ୟକତା ଅଛି। ତାକୁ ଆଉ ଥରେ ଥରେ ପଢ଼ନ୍ତୁ, ତାର ମର୍ମ ବୁଝନ୍ତୁ, ତାର ଭାଷାର ସରଳତାକୁ ମଧ୍ୟ ବୁଝନ୍ତୁ। ବହୁତ ଜଲ୍ଦି ଆପଣ ବୁଝିଯିବେ ସେ ଭାଷାଟାକୁ, ଏମିତି ନୁହେଁ ଯେ ଆପଣଙ୍କୁ ଗୋଟେ କଠିନ ଲାଗିବ। ତ ସେଥିପାଇଁ ପ୍ରତ୍ୟେକ ଯୁବପିଢ଼ି ଆଗ୍ରହୀ ହେବାର ଆବଶ୍ୟକତା ଅଛି। ଏବଂ କେବଳ ଯେ ଜଣେ ପ୍ରେମ କବିତା ଲେଖିବ ତାହା ନୁହେଁ, ପ୍ରେମ କବିତା ବି ଲେଖନ୍ତୁ, ତା ସହିତ ଦେଶପ୍ରେମ କବିତା, ରାଜ୍ୟର କବିତା ଓ ପ୍ରତିଟି କ୍ଷେତ୍ର କବିତା ଉପରେ ମଧ୍ୟ ନିର୍ଭରଶୀଳ। ସରକାରଙ୍କୁ ଆପଣ ବ୍ୟଙ୍ଗ କବି ହିସାବରେ ମଧ୍ୟ ତାତ୍ସଲ୍ୟ କରିପାରିବେ। ତେଣୁ ବ୍ୟଙ୍ଗ କବି କାହାନ୍ତି, କାର୍ଟୁନିଷ୍ଟ କାହାନ୍ତି? ମୁଁ କହୁନି ଯେ ଜମା ନାହାନ୍ତି, ଯେତିକି ବାହାରିବା କଥା ମୁଁ ଭାବୁଛି ସେତିକି ବାହାରୁନାହାନ୍ତି।
ହାତ ଗଣତି ହୋଇଛି।
ହାତ ଗଣତି ହେଇଯାଇଛି।
ତ ଏବେ କଂଗ୍ରେସର, ଓଡ଼ିଶା କଂଗ୍ରେସର ଭିଜନ କ'ଣ ଅଛି? ଟିକେ ଆଗରୁ ଆପଣ କହିଲେ ଭିଜନର କଥା।
ଓଡ଼ିଶା କଂଗ୍ରେସର ଭିଜନ ଏଇଆ ରହିବ ଯେ ଯେହେତୁ ଗୋଟିଏ ଆମର ନ୍ୟାସନାଲ୍ ପାର୍ଟି ଏଠି ସରକାରରେ ଅଛି, ଆମ ଯିଏ ଲିଡରସିପ୍ AICC ନେଉଛନ୍ତି ସେମାନେ ପୁରା ଧ୍ୟାନ ଦେଇଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶା ଗୋଟେ ପ୍ରପର ୱେରେ କାମ କରିବ। ଆମର ଏଇଠି ନୂଆ ପିସି ସଭାପତି ଆପଏଣ୍ଟମେଣ୍ଟ ହେବେ। ପିସି ସଭାପତି ଆପଏଣ୍ଟମେଣ୍ଟ ହେଲା ପରେ ଆପଣମାନେ ଦେଖିବେ ଗୋଟେ କ୍ରିୟାଶୀଳ ଏବଂ ଗଠନମୂଳକ କାମ ଆମେ କରିବୁ, ଲୋକମାନଙ୍କ ପାଖକୁ ଯିବୁ। 24 ବର୍ଷର ପୂର୍ବ ସରକାର ବିଫଳତା, ଯିଏ ବିରୋଧୀ ଦଳରେ ଅଛନ୍ତି ସେମାନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି ଏବଂ ଯିଏ ସରକାରରେ ଅଛନ୍ତି ସେମାନେ ମଧ୍ୟ 7 ମାସ ଭିତରେ ସେମିତି ଲୋକମାନଙ୍କ ପାଇଁ କିଛି କରିପାରିନାହାନ୍ତି। ଏସବୁକୁ ନେଇ ଯେତେବେଳେ ଆମେମାନେ ଗାଁ ଗଣ୍ଡାକୁ ଯିବା, ଆମେ ବୁଥକୁ ଯିବା, ବ୍ଲକକୁ ଯିବା, ପଞ୍ଚାୟତକୁ ଯିବା, ଜିଲ୍ଲାକୁ ଯିବା, ନିଶ୍ଚିତ ଲୋକମାନେ ଆମକୁ ଗ୍ରହଣ କରିବେ। ଯିଏ ଲୋକଙ୍କ କଥା କହିବ, ଲୋକମାନେ ତାକୁ ଗ୍ରହଣ କରିବେ। ମୁଁ ଭାବୁଛି ଯେ କଂଗ୍ରେସ ଲୋକଙ୍କ କଥା କହିବ। ଆଗରୁ ମଧ୍ୟ କହିଛି, କିନ୍ତୁ ଏବେ ବ୍ୟାପକ ଭାବରେ କହିବା ପାଇଁ ପଡ଼ିବ। ଏବଂ ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟିକୁ ଆମକୁ ୟୁଟିଲାଇଜ୍ କରିବା ପାଇଁ ପଡ଼ିବ। ମୁଁ ବେଳେବେଳେ ଯୁବକମାନଙ୍କୁ କୁହେ ଯେ ଯୁବକମାନେ କୁହନ୍ତି, ଆମ ପାଇଁ ସ୍ଥାନ ନାହିଁ, ଆମ ପାଇଁ ଚେୟାର ନାହିଁ। ସ୍ଥାନ ବା ଚେୟାର କେହି କାହାକୁ ଦିଅନ୍ତିନି, ଆପଣଙ୍କୁ ନେବା ପାଇଁ ପଡ଼ିବ।
ନିଜ
ଆପଣଙ୍କୁ ଅକ୍ତିଆର କରିବା ପାଇଁ ସେ କାମ କରିବା ପାଇଁ ପଡ଼ିବ। ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ତ ମୁଁ ଯଦି ଏଠି ବସିପାରିଲି, ମୁଁ ପରିଶ୍ରମ କରିଛି ବୋଲି ବସିପାରିଛି। ଯଦି ମୁଁ କହିବି ଯେ ନେତାର ପୁଅ ନେତା ହେଇପାରିବ, ତାହେଲେ ନେତାର ପୁଅ ତ ନେତା ହେଇପାରିବ, କିନ୍ତୁ ଅନ୍ୟମାନେ ବି ନେତା ହେଇପାରିବେ। କାହାକୁ ସପ୍ରେସ୍ ଆମେ କରିକି ନେତା ହେଇପାରିବାନି। ଆମକୁ ଆମର ଲିଡରସିପ୍, ଆମ ଏଷ୍ଟାବ୍ଲିଶମେଣ୍ଟ ଏବଂ ଆମର କଷ୍ଟ, ସଂଘର୍ଷ ଓ ଭିଜନ୍ ଥିବା ଦରକାର। ସେ ଭିଜନ୍ଟିଏ ଥିଲେ ଆପଣ ନେତା ହେଇପାରିବେ, ଆପଣ ପ୍ରତିଟି କ୍ଷେତ୍ରରେ ଆଗକୁ ଯାଇପାରିବେ। ଆଉ ଯଦି ଆପଣ ଦେଖିକି ଡରିଯିବେ, ଆକ୍ଚୁଆଲି କ'ଣ ହୁଏ କି, ଗୋଟେ ଫ୍ରିଲି ମୁଁ ଆପଣମାନଙ୍କୁ କହିପାରିବି, ଆପଣ ଦର୍ଶକଙ୍କୁ ବି କହିବି ଯେ ଯଦି ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାଟିଏ ଭଲ ପାଠ ପଢ଼ୁଛି, ତା ମନରେ ଡର ଆସେ, କେମିତି ପାଠ ପଢ଼ିବି, ପଇସା କେଉଁଠୁ ଆସିବ, ବାପା କେଉଁଠୁ ପଇସା ଆଣିବେ, ଘରେ ଯଦି ଭଉଣୀଟିଏ ଥିବ ତାହେଲେ ଆହୁରି ଅସୁବିଧା, ପାଠ ପଢ଼ିପାରିବିନି। ତେଣୁ ସେ ଡରି ଡରି ବଞ୍ଚାଏ। ତ ତାକୁ ସାହସ ଦେବା ପାଇଁ ପଡ଼ିବ। ଆଜିକାଲିର ଯୁବପିଢ଼ି ହୁଅନ୍ତୁ, ତାଙ୍କ ସହିତ ପରିବାରର ସଦସ୍ୟମାନେ, ତାଙ୍କୁ ସାହସ ଦେବା ପାଇଁ ପଡ଼ିବ ଏବଂ ଭିଜନ୍ ଦେବା ପାଇଁ ପଡ଼ିବ, ନାଇଁ, ତୁମେ କରିପାରିବ। ଯଦି ଗୋଟେ ଛୋଟ ଗାଁରୁ ଗୋଟେ ପିଲା ରାଜନୀତି କରିପାରିବ, ଗୋଟେ ପିଲା ଇଞ୍ଜିନିୟର ହେଇପାରିବ, ଗୋଟେ ପିଲା କାହିଁକି ଡକ୍ଟର ହେଇପାରିବନି? ସମସ୍ତ ଜିନିଷରେ ଆପଣମାନେ ହେଇପାରିବେ। କିନ୍ତୁ ସେ ଡରଟା ତା ମନରେ ନ ରହିବା ଦରକାର। ଡର ରହିଲେ ଟ୍ୟାଲେଣ୍ଟ ସପ୍ରେସ୍ ହେବ, ଆପଣମାନେ ଦୁଶ୍ଚିନ୍ତାରେ ପଡ଼ିବେ, ଆପଣମାନଙ୍କୁ ଲାଗିବ ମୁଁ ତ ହେଇପାରିବିନି, କାହିଁ ଏତେ ପାଠ ପଢ଼ିବି, କାହିଁ ଏତେ ପରିଶ୍ରମ କରିବି, କାହିଁ ଆଗକୁ ଯିବି? ତ ନେତାଙ୍କ ପୁଅ ତ ଏଠି ନେତା ହେବ, ଏ ନିର୍ବାଚନ ମଣ୍ଡଳୀ ତ ଏତେ ବଡ଼ ବଡ଼ ନେତା ସବୁ ଅଛନ୍ତି, ତା ତଳକୁ ଆହୁରି ତଳ ସ୍ତରରେ ଆହୁରି ନେତା ଅଛନ୍ତି, ମୁଁ ନେତା ତ ହେଇପାରିବିନି। ତେଣୁ ଏ ମାଇଣ୍ଡ ସେଟ୍ ଯଦି ରହିଲା, ଆପଣମାନେ ଆଗକୁ ଯାଇପାରିବେ ନାହିଁ। ଆପଣମାନଙ୍କୁ ଯିବା ପାଇଁ ହେଲେ କାମ କରିବା ପାଇଁ ପଡ଼ିବ, ନିଡର ହେବା ପାଇଁ ପଡ଼ିବ। ଆଉ ଯଦି ଯୁବକମାନେ ନିଡର ହେବେ ନାହିଁ, ଆଉ ଯେଉଁମାନେ ଯଦି ଡରିବେ, ତାହେଲେ ସେମାନେ ଆଗକୁ ଯାଇପାରିବେନି। ଆଉ ନିଜ ଛାଇକି ଦେଖି ଭୟ କରନ୍ତୁନି। ଏମିତି ଅନେକ ଛାଇ ଆସିବ, ତଥାପି ଆଗକୁ ଯିବା ପାଇଁ ଆପଣମାନଙ୍କୁ ପଡ଼ିବ।
ଆମେ ଆଶା କରୁଛୁ କି ଆପଣ ଯେମିତି ସବୁ ଯୁବପିଢ଼ିଙ୍କୁ ଆଗକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ସେମିତି ଯୁବପିଢ଼ିମାନେ ଆପଣଙ୍କର ଉପଦେଶରୁ କିଛିଟା ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ। Thank you, thank you for coming to Odisha Talks. Thank you. ଆପଣ ଆମକୁ ଏତେ ସାରା ଜିନିଷର ଇନଫର୍ମେସନ୍ ଦେଲେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.